10-15 ଜଣ ହେଇଗଲେଣି, ଆରମ୍ଭ କରିଦବା ଭାବୁଛି, ନା କଣ କହୁଛ?
ଦେବୁ, ଷ୍ଟାର୍ଟ କର।
ନମସ୍କାର। ପାର୍ବଣର ସମୟ ସରିଗଲା, ନଭେମ୍ବର ମାସ ଉପନୀତ, ଶୀତର ଲହରୀ ମଧ୍ୟ ଧୀରେ ଧୀରେ ପଡିଲାଣି। ତ ଆମେ ଆଜି ଏକବିଂଶ ଶତାବ୍ଦୀରେ ଉପନୀତ ସତ, ସମୟ ବଦଳିଛି, ଆମ ମାନସିକତା ମଧ୍ୟ ବଦଳିଛି। ତ ଏଇ ପରିବର୍ତ୍ତନଶୀଳ ସମୟ ଭିତରେ ଆମେ କେତେ ପରିବର୍ତ୍ତନ ହେଇଛେ? ପାଶ୍ଚାତ୍ୟ ସଭ୍ୟତାକୁ ଆବୋରି ରହିଛେ ନା ନାଇଁ ଆମ ସଂସ୍କୃତିକୁ ଲୋକାଭିମୁଖୀ କରୁଛେ? ତେଣୁ ଆମର ଏଇ ସମୟ ଭିତରେ ସବୁଠାରୁ ବଡ ପ୍ରଶ୍ନ ହେଉଛି ଯେ ଆମେ ଆମ ସଂସ୍କୃତିକୁ ଲୋକାଭିମୁଖୀ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ଉପାଦେୟ। ପାଶ୍ଚାତ୍ୟ ସଂସ୍କୃତିକୁ ଲୋକାଭିମୁଖୀ ନ କରି ଆମ ସଂସ୍କୃତିକୁ ଲୋକାଭିମୁଖୀ କରିବାର ସଂକଳ୍ପ ନେଇ ଆସିଛି ଆମର ଏଇ ବୈଶିଷ୍ଟ୍ୟ ପରିବାର। ବୈଶିଷ୍ଟ୍ୟର ବୈଶିଷ୍ଟ୍ୟତା ହେଉଛି ଏକ ଭିନ୍ନ ଭିନ୍ନ ସଂକଳ୍ପ ନେଇ ଆମେ ଆଗକୁ ଯାଉଛୁ ଏବଂ ଭିନ୍ନ ସଂକଳ୍ପ ନେଇ ଏହା ବର୍ତ୍ତମାନ ଏହାର ତୃତୀୟ ସଂଖ୍ୟାକୁ ଆଣିବା ଦୀପାବଳି ଦିନ ଲୋକଲୋଚନକୁ ଆଣୁଛି। ଆମେ ତ ଏହାକୁ ପୂଜା ସଂଖ୍ୟା କହିବୁ ନା, ଏହା ଆମର ତୃତୀୟ ସଂଖ୍ୟା। ତ ଏଇ ସମୟ ଭିତରେ ଆମେ ମଧ୍ୟ ଆୟୋଜନ ଆରମ୍ଭ କରିଥିଲୁ ଆଭାସୀ ଆସର। ତ ଆଜି ଏକ ଭିନ୍ନ ଧରଣର ଆଭାସୀ ଆସରରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତଙ୍କୁ ନମସ୍କାର। ଆଜି ଆମ ସହିତ ଅଛନ୍ତି ଏଭଳି ଜଣେ ଗାଳ୍ପିକ, ଯିଏ 10 ବର୍ଷ ବୟସରେ ଲେଖିବା ଆରମ୍ଭ କରିଥିଲେ। ସେ କୁହନ୍ତି ତାଙ୍କ ଜେଜେବାପା ଜେଜେମାଙ୍କ ଠାରୁ ଯାହା ଶୁଣିଛନ୍ତି ସେୟା ହିଁ ହେଉଛି ତାଙ୍କର ଗଳ୍ପ ଲେଖିବାର ଆଧାର। ବୋଧହୁଏ ସେମାନେ ହିଁ ତାଙ୍କର, ସାର୍ ସବୁବେଳେ କୁହନ୍ତି ତାଙ୍କ ଜେଜେବାପା ହେଉଛନ୍ତି ତାଙ୍କ ପାଇଁ ଆଦର୍ଶ, ତାଙ୍କର ଆଇଡଲ। ତ ସେଇଦିନୁ ଯିଏ ଲେଖିବା ଆରମ୍ଭ କରିଛନ୍ତି ଏବଂ ଯାହାର ଲେଖନୀ ବର୍ତ୍ତମାନ ଯାଏଁ ଥମି ନାହିଁ, ଲେଖନୀ ଆଗେଇ ଚାଲିଛି ଏବଂ କାଳଜୟୀ ସୃଷ୍ଟି ଦେଇ ଦେଇ ଚାଲିଛି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସୁଜିତ ସାର୍। ସାର୍, ଆପଣଙ୍କୁ ଆମ ପରିବାରକୁ ସ୍ୱାଗତ ଏବଂ ନମସ୍କାର। ତାଙ୍କ ସହିତ ଅଛନ୍ତି ଆଜି ଆମ ଆସରରେ ଗାଳ୍ପିକଙ୍କ ସହିତ ଆଳାପରେ ଆମକୁ ସହଯୋଗ କରିବେ ତଥା ସେ ହେଉଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ, ଏକାଧାରରେ ନାଟ୍ୟକାର, ଗାଳ୍ପିକ, କବି ଏବଂ ସମ୍ପାଦକ ମଧ୍ୟ। ତାଙ୍କୁ ସେ ହେଉଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ କ୍ଷୀରୋଦ ବିହାରୀ ବିଶ୍ବାଳ। କ୍ଷୀରୋଦ ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର। ତ କାର୍ଯ୍ୟକ୍ରମକୁ ଆପଣ ଆଗେଇ ନିଅନ୍ତୁ, ଆମେ କେବଳ ଶୁଣିବୁ ଏବଂ କିଛି ଶିଖିବୁ। ଆପଣ ଆଗେଇ ନେବାକୁ ଅନୁରୋଧ ରହିଲା। ନମସ୍କାର।
ସମସ୍ତଙ୍କୁ ନମସ୍କାର। ବୈଶିଷ୍ଟ୍ୟର ଆଉ ଏକ ଅଧ୍ୟାୟ। 1980 ମସିହା ଜୁଲାଇ ମାସର 9 ତାରିଖ, ସେଦିନ ଥିଲା ବୁଧବାର। ଓଡ଼ିଶାର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ମୌଜା ଅନ୍ତର୍ଗତ ଏକ ଛୋଟିଆ ଗ୍ରାମ ଗଦାଧରପୁର ଠାରେ ଶ୍ରୀଯୁକ୍ତ ସୁବଳ ଚରଣ ପଣ୍ଡା ଓ ଶ୍ରୀମତୀ ପ୍ରମିଳା ପଣ୍ଡାଙ୍କ ଅଗଣା ପ୍ରକମ୍ପିତ ହୋଇଥିଲା ଏକ ପୁତ୍ର ସନ୍ତାନର କୁଆଁ କୁଆଁ ସ୍ୱରରେ। ସେ ସନ୍ତାନଟି ଧୀରେ ଧୀରେ ବଡ ହେଉଥିଲା ଟିଭି କି ମୋବାଇଲ ନଥିବା ଗୋଟେ ପୃଥିବୀରେ। କାନ୍ଧରେ କପଡ଼ା ବ୍ୟାଗ, ବସ୍ତାନିକୁ ସାଥୀ କରି ପଞ୍ଚମ ଯାଏଁ କଟିଗଲା ସେ ମାଟି କାନ୍ଥ ସ୍କୁଲ ଘରେ, ଯାହାର ରେଲିଂ ନଥିବା ଝରକାରୁ ଦିଶୁଥିଲା ବିସ୍ତୃତ ପଡିଆ, ଆମ୍ବ ଆଉ ପିଜୁଳି ବଗିଚା ଆଉ ବେଗୁନିଆ ଗଛର ଜୀବନ୍ତ ବାଡ। ଗପ କହୁଥିବା ଆଈ, ପୁରାଣ କହୁଥିବା ଜେଜେବାପା, କବିତା ଲେଖୁଥିବା ବାପା, ହିନ୍ଦୀ ଉପନ୍ୟାସ ପଢୁଥିବା କାକାମାନେ, ଗାଁର ଡ୍ରାମା କମିଟି, ଗାଁ କିଶୋରୀଙ୍କର ଜହ୍ନି ଓଷା, ଦଣ୍ଡ ନାଚ, ହାତ ତିଆରି ଗମ୍ଭାରୀ ପଟାର କ୍ରିକେଟ ବ୍ୟାଟ୍, ଅଜା ଆଉ ଜେଜେମାନଙ୍କ ରାଜନୀତି, ଜହ୍ନମାମୁଁ, ହୁକେ ହୁ, ସୁନା ପିଲା, ଶିଶୁ ଲେଖା ପରି ପତ୍ରିକା, ବାପାଙ୍କ ସ୍କୁଲ ଲାଇବ୍ରେରୀ, ବାପାଙ୍କ ପ୍ରଦତ୍ତ ପୂର୍ଣ୍ଣ ସ୍ୱାଧୀନତା ଆଉ ଅନୁଶାସନପୂର୍ଣ୍ଣ ମାଙ୍କ ନଜର, ପ୍ରବଳ ପାଠପଢା ଆଉ ପ୍ରବଳ ଦୁଷ୍ଟାମି କରୁ କରୁ ସେ ପିଲାଟି ପହଞ୍ଚିଯାଏ ହାଇସ୍କୁଲରେ। ଜହ୍ନମାମୁଁରୁ ସେ ପହଞ୍ଚିଯାଏ ସଚିତ୍ର ବିଜୟା, ପୌରୁଷ, ସୁଚିତ୍ରା ପାଖରେ। ୟା ଭିତରେ ଦିନେ ଆବିଷ୍କାର କରେ ବାପାଙ୍କ ହାତ ଲେଖା କବିତା ଡାଏରୀ, ଆଉ ତାର ହୃଦବୋଧ ହୁଏ ଯେ ମୁଁ ବି ପାରିବି। ସେ ବୁଝିପାରେ କି ଏ ଛପା ଅକ୍ଷର ସବୁ ଛପା କଳରେ ନୁହେଁ, ବରଂ ମଣିଷମାନଙ୍କ ମୁଣ୍ଡରେ ତିଆରି ହୁଏ। ତାପରେ ସୂଚନା ଭବନ ଲାଇବ୍ରେରୀ, ଗୋପୀନାଥ ମହାନ୍ତି, କାର୍ଲ ମାର୍କ୍ସ, ମହାପାତ୍ର ନୀଳମଣି ସାହୁ, ଶ୍ରୀମା ଅରବିନ୍ଦ, ମନୋଜ ଦାସ, ଶରତ ମହାନ୍ତି, ଚିତ୍ତରଞ୍ଜନ ଦାସ, ଯମେଶ୍ୱର ମିଶ୍ର, ପ୍ରତିଭା ରାୟ, ସୁରେନ୍ଦ୍ର ମହାନ୍ତି, ମାକ୍ସିମ ଗର୍କି, ଚେକୋଭ, ମୋପାସା, ମହାଭାରତ, ରାମାୟଣ, ଡିଟେକ୍ଟିଭ, ନିଜ ପାଠ ବହି, ସାଙ୍ଗମାନଙ୍କ ସହିତ ଖଟି, ଡିବେଟ, କୁଇଜ, ଦୁଷ୍ଟାମି, ପ୍ରଥମ ଗଳ୍ପ, ପ୍ରଥମ ପ୍ରେମାନୁଭବ, ପ୍ରଥମ ଝଟକା, ସ୍ୱପ୍ନ ଓ ସ୍ୱପ୍ନ ଭଙ୍ଗ ଦେଇ ସରିଗଲା ହାଇସ୍କୁଲ। ତା ଭିତରେ ଗୋଟେଇ ସାରିଥିଲେ ଅନେକ ମହାର୍ଘ୍ୟ ମୁହୂର୍ତ୍ତ, ମହାର୍ଘ୍ୟ ଅନୁଭୂତି, ଆଉ ହରେଇ ସାରିଥିଲେ ବି ଅନେକ କିଛି। ତାପରେ କଲେଜ ଜୀବନ, ତା ସହିତ ସାହିତ୍ୟ ଜୀବନ ବି। କବିତା, ଆଧୁନିକ କବିତା, ପ୍ରବନ୍ଧ ବାଟ ଦେଇ ଆସୁ ଆସୁ ଗୋଟେ ଅବ୍ୟକ୍ତ ଭାବାବେଗରୁ ସେ ଲେଖିଲେ ପ୍ରଥମ ଗଳ୍ପ। 2004 ମସିହାରେ ପ୍ରକାଶିତ ହୁଏ ତାଙ୍କର ପ୍ରଥମ କବିତା ପୁସ୍ତକ ହେଣ୍ଟାଳ। 2005 ମସିହାରେ ପ୍ରଥମ ଗଳ୍ପ ସଂକଳନ ଫରୁଆର ପାଣ୍ଡୁଲିପି ପାଇଁ ସେ ପାଆନ୍ତି ରାଜ୍ୟ ଯୁବ ପୁରସ୍କାର, ଯାହା 2007 ମସିହାରେ ପୁସ୍ତକ ରୂପ ନିଏ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗଳ୍ପ ପ୍ରକାଶିତ ହେଇ ସେ ହୋଇଯାଆନ୍ତି ପାଠକ ପ୍ରିୟ ଯୁବ ଗାଳ୍ପିକ। ତାଙ୍କର ଗୋଟିଏ ପ୍ରବନ୍ଧ 2010 ମସିହା ବେଳକୁ ଓଡ଼ିଶାର ଏକ ପ୍ରଖ୍ୟାତ ସମ୍ବାଦପତ୍ର ନାକଚ କରିଦିଏ। କୁହାଯାଏ କି ପ୍ରବନ୍ଧଟି ଗଳ୍ପ ପରି ଲାଗୁଛି। ଏହା ତାଙ୍କର ବିଶ୍ୱାସକୁ ଆହୁରି ବଢେଇ ଦିଏ। ସେ ଯେତେବେଳେ ଗଳ୍ପ ଲେଖିବା ଆରମ୍ଭ କଲେ, କେହି କେହି ବରିଷ୍ଠ ସମାଲୋଚକ ଏହାକୁ ଏକ ନୂଆ ପରୀକ୍ଷା ବୋଲି ମଧ୍ୟ କହିଥିଲେ, ଯାହା ତାଙ୍କ ପାଇଁ ଥିଲା ଉତ୍ସାହପ୍ରଦ ଓ ବିଶ୍ୱାସବର୍ଦ୍ଧକ। ପାଠକ ଭାବରେ ସେ ନନ୍ ଫିକ୍ସନକୁ ଭଲ ପାଉଥିଲା ବେଳେ କିନ୍ତୁ ନିଜ ଗଳ୍ପରେ ଜୀବନ ଢାଳି ଦିଅନ୍ତି। 2014 ମସିହାରେ ପ୍ରକାଶିତ ହୁଏ ତାଙ୍କର ଦ୍ୱିତୀୟ ଗଳ୍ପ ସଂକଳନ ମାନସାଙ୍କ। ସେତେବେଳକୁ ସେ ପାଇସାରିଥାନ୍ତି ଗୋଦାବରୀଶ ସାହିତ୍ୟ ସଂସଦ ଗଳ୍ପ ପୁରସ୍କାର, ଭୁବନେଶ୍ୱର ପୁସ୍ତକ ମେଳା ରବି ପଟ୍ଟନାୟକ ସ୍ମୃତି ପୁରସ୍କାର ଇତ୍ୟାଦି। 2015 ମସିହାରେ ତାଙ୍କୁ ମିଳେ ସେହି ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ତାଙ୍କର ମାନସାଙ୍କ ଗଳ୍ପ ସଂକଳନ ପାଇଁ। ଆଉ ତାପରେ ପରେ ଭାରତୀୟ ଭାଷା ପରିଷଦ ଯୁବ ପୁରସ୍କାର ଓ ଅଖିଳ ମୋହନ ଫାଉଣ୍ଡେସନ ଜ୍ଞାନଦା ଗଳ୍ପ ସମ୍ମାନ ଇତ୍ୟାଦି ଅନେକ ପୁରସ୍କାରରେ ସେ ଭୂଷିତ ହୋଇଛନ୍ତି। ସେ ହେଉଛନ୍ତି ଆଜିର ସ୍ୱତନ୍ତ୍ର ଆସରର ଅତିଥି ଗାଳ୍ପିକ ସୁଜିତ୍ କୁମାର ପଣ୍ଡା। ବେଟି, ଦେବତା, ପିମ୍ପୁଡ଼ି, କୁତି ଆଦି ଚମତ୍କାର ଗଳ୍ପର ଗାଳ୍ପିକ, ଯିଏ ଚରିତ୍ର ସନ୍ଧାନରେ ଘୁରି ବୁଲନ୍ତି ବର୍ଷ ବର୍ଷ। ଚରିତ୍ର ପାଇଲେ ଅନୁସନ୍ଧାନ କରନ୍ତି, କିନ୍ତୁ ସେଇ ଚରିତ୍ରକୁ ନେଇ ଗଳ୍ପ ଲେଖିଲା ବେଳକୁ ସେ ଚରିତ୍ରଟି ତାର ନିଜ ଇଚ୍ଛାରେ ଗଳ୍ପରେ ଗତି କରେ। ତାଙ୍କ ଗଳ୍ପରେ ପ୍ରବଚନ ନୁହେଁ, କେବଳ ଜୀବନ ହିଁ ଜଳ ଜଳ ଦିଶେ। ଆସନ୍ତୁ ସ୍ୱାଗତ କରିବା ଗାଳ୍ପିକ ସୁଜିତ୍ କୁମାର ପଣ୍ଡାଙ୍କୁ। ସପ୍ରେମ ସ୍ୱାଗତ ଆଜିର ଏହି ଆସରକୁ।
ସମସ୍ତଙ୍କୁ ନମସ୍କାର।
ସାର୍ ନମସ୍କାର। ସାର୍ ଭିଡିଓ ଅନ୍ କରିନାହାନ୍ତି ବୋଧେ।
ଭିଡିଓ ଅନ୍ କରିନି।
ଅନ୍ ଥିଲା ତ।
ହଁ, ଆସିଛି, ଆସିଛି, ଆସିଛି ଆଜ୍ଞା। ଅନ୍ୟମାନେ ଟିକେ ମ୍ୟୁଟ କରିଦେଲେ କ୍ଲିୟର ଆସିବ। ଆକ୍ଚୁଆଲି ଆମେ ପ୍ଲାନିଂ କରୁଥିଲେ ଯେ ଆପଣଙ୍କ ଠାରୁ ପ୍ରଥମରେ କିଛି ଗଳ୍ପ ବାବଦରେ ଶୁଣିବା ପାଇଁ, ଆଉ ତାପରେ ଏହା ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡକୁ ଗତି କଲା। ଆଉ ତ ପ୍ରଥମ ଜାଣିବା ଆଜ୍ଞା।
ନାଇଁ, ମଝିରେ ହଁ, କୁହନ୍ତୁ।
ତ ପ୍ରଥମେ କଥା ଆରମ୍ଭ କରିବୁ ଯେ ଗଳ୍ପ ଆପଣଙ୍କ ଜୀବନରୁ ନେଇଛି କେତେ ଆଉ ଜୀବନକୁ ଦେଇଛି କେତେ?
ସେଇ କୌଣସି ଗୋଟେ ପୁରସ୍କାର ପାଇଲା ପରେ ଏଇ ଯୋଉ ସେତେବେଳକୁ ଫେସବୁକ୍ ଇତ୍ୟାଦି ସୋସିଆଲ ମିଡିଆ ଆସିଯାଇଥିଲା। ଏମିତି ଡିସ୍କସନ ବେଳେ ମୋର ଗୋଟେ ସାଙ୍ଗ ସହିତ ମୁଁ ବହୁତ ଦିନ ହେଲା ଦେଖା ହେଉନଥିଲା। ସେ ଟିକେ ନିଜକୁ ଅଲଗା କରିକି ରଖେ କୌଣସି କାରଣରୁ। ସେ ହଠାତ୍ ତାର ଗୋଟେ ନାଁ ଚେଞ୍ଜ କରିକି ଆସିଲା ଆଉ ସେଥିରେ କେତେ ଗୋଟେ କଥା ଲେଖିଲା, ଯୋଉଥିରେ ମୁଁ ଜାଣିପାରିଲି ସେଟା ମୋର ସେଇ ସାଙ୍ଗ ବୋଲି। ସେଇଥିରେ ସେ ଲେଖିଲା ଯେ ଆମେ ଯେତେବେଳେ କ୍ଲାସ 8 9ରେ ତାର ମୋର ଗୋଟେ ବୁଲିବାକୁ ଯାଉଥିଲୁ, ଆମେ ବହୁତ ଗାଁ ଗଣ୍ଡା ଜଙ୍ଗଲ ସବୁ ବୁଲୁଥିଲୁ ଆଉ ମୁଁ ମଣିଷମାନଙ୍କ ସହିତ ବହୁତ ମିଶୁଥିଲି, ଲୋକମାନଙ୍କ ସହିତ ମିଶୁଥିଲି, ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କ ଗାଁରେ ଯୋଉ ମନ୍ଦିରଟା ତିଆରି ହେଇଛି ସେଟା କୋଉଠୁ ଆସିଲା, ମାନେ କଣ ନାଇଁ କଣ ସବୁ ସେମାନଙ୍କ ସହିତ। ଏଇଟା ହଉଛି କ୍ଲାସ 8 9ର କଥା। ସେ ସବୁ କଥା ସେ ମନେ ପକେଇକି ସୋସିଆଲ ମିଡିଆରେ ଲେଖିଥିଲା, ତାର ଗୋଟେ ଛଦ୍ମ ନାଁ ଦେଇକି ସେ ଥାଏ। ତାପରେ ମୋର ସେଇ ସମୟର କଥା ମନେ ପଡିଲା। ସତ୍ୟନାରାୟଣ ସାର୍ ଜାଣିଥିବେ, ମୋ ଘରଟା ହଉଛି ଆଠମଲ୍ଲିକ। ଆଠମଲ୍ଲିକରେ ଥିଲେ ଛାୟା ଓ ମାୟା ସିରିଜର ଗୋଟେ ଡିଟେକ୍ଟିଭ ଆଗରୁ ଆସୁଥିଲା। ଆପଣ ତାଙ୍କୁ ସେଇ ନାଁରେ ହୁଏତ ବେଶୀ ମାନେ ଜାଣିଥିବେ, ଯମେଶ୍ୱର ମିଶ୍ର। ତ ତାଙ୍କର ଦୁଇ ତିନିଟା ବହୁତ ବଢିଆ ଉପନ୍ୟାସ ଥିଲା। ଗୋଟେ ହେଲା ଖମାରୀ, ଗୋଟେ ଗଡ଼ତିଆ, ଆଉ ଗୋଟେ ଗଡ଼ତିଆ ମଞ୍ଚ କଥା।
ଆର ଗୋଟେ ସେ ମାନେ ସେ ବେଶୀ ପରିଚିତ ଥିଲେ ଛାୟା ଓ ମାୟା ସିରିଜର ଡିଟେକ୍ଟିଭ ରାଇଟର ଭାବରେ। କିନ୍ତୁ ଏଇ ଯୋଉ ତିନିଟା ବହି କଥା କହୁଛି, ଏଇ ତିନିଟା ବହି ବାବଦରେ ସୁରେନ୍ଦ୍ର ମହାନ୍ତି ବି ତାଙ୍କର ପଥ ଓ ପୃଥିବୀରେ ଲେଖିଛନ୍ତି ଯେ ମାନେ ଆଞ୍ଚଳିକ ଉପନ୍ୟାସ ବି ଏତେ ସୁନ୍ଦର ହେଇପାରେ, ଆପଣ ଯମେଶ୍ୱର ମିଶ୍ରଙ୍କୁ ପଢିଲେ ଜାଣିବେ ବୋଲି। ତାଙ୍କୁ ମୁଁ ଭେଟିବାକୁ ଯାଇଥିଲି। ସାର୍ଙ୍କର ବହୁତ ବୟସ ହେଇଯାଇଥିଲାଣି। ସାର୍ ସବୁବେଳେ ଏମିତି ଚୁପଚାପ ବସନ୍ତି ଆଉ ଭାବୁଥାନ୍ତି, ପଢନ୍ତି। ମୁଁ ସାର୍ଙ୍କୁ ପଚାରିଲି, ସାର୍, ପଢି ଲେଖିବା ପାଇଁ କଣ ବହୁତ ପଢିବାକୁ ପଡିବ? ସେ କହିଲେ, ହଁ, ଲେଖିବା ପାଇଁ ବହୁତ ପଢିବାକୁ ପଡିବ, ବହି ବି ମଣିଷ ବି। ସେଇ କଥାଟି ମତେ ବୋଧେ ପୁରା ଯୋଉ ଛୁଇଁ ଯାଏ, ଯୋଉ ଭିତରକୁ ଭେଦିଯାଏ ଭଳି ଅଛି, ସେ ଆଦ୍ୟ ଗୁରୁ ଭଳି, ସେଟା ଗୋଟେ ଯୋଉ ଆଦ୍ୟ ମନ୍ତ୍ର ଭଳି ମୋ ଭିତରେ ଆଜି ଯାଏଁ ଅଛି ଯେ ଲେଖିବାକୁ ହେଲେ ମଣିଷକୁ ନିହାତି ଭାବରେ ପଢିବାକୁ ପଡିବ, ତାଙ୍କରି ସହିତ ରହିବାକୁ ପଡିବ। ମାନେ ଯେମିତି ଗୋଟେ ଯେମିତି ଅଛି ଆମର of the people, by the people, for the people ବୋଲି ପଲିଟିକ୍ସରେ ବା ଗଣତନ୍ତ୍ରରେ, ସେମିତି ଏଠି ସାହିତ୍ୟରେ ୱିଥ୍ the people ହବାକୁ ପଡିବ। ଯଦି ଆପଣ ୱିଥ୍ the people ନାହାନ୍ତି, ଆପଣ କଳ୍ପନା ଶକ୍ତିରୁ କେତେ ବା ଲେଖିପାରିବେ? ମୋର ଅନ୍ତତଃ ମୁଁ ଲେଖିପାରିବିନି, ମୋର ଟିକେ ସନ୍ଦେହ ଘେରରେ ଅଛି। କେବଳ କଳ୍ପନାକୁ ନେଇ ଲେଖିବାକୁ ହବ, ଜଣେ ଲେଖିପାରିବ ଯଦି ମଣିଷ ସହିତ ମଣିଷ ହେଇକି ବଞ୍ଚି ନଥିବ, ଗୋଟେ ବହୁତ ଦୂରତ୍ୱରେ ରହୁଥିବ, ତାହେଲେ କେଜାଣି କେମିତି, ମୁଁ ପାରିବିନି।
ତ ଆମେ ଯେତେବେଳେ ସୁଜିତ ପଣ୍ଡାଙ୍କର ଗଳ୍ପ ପଢୁ, ଆମେ ଦେଖୁ ଯେ ପ୍ରତ୍ୟେକ ଗଳ୍ପ ଥିମ୍ ୱାଇଜ, ଚରିତ୍ର ୱାଇଜ ଏବଂ ଶୈଳୀ ୱାଇଜ ପ୍ରତ୍ୟେକ ଗଳ୍ପ ଗୋଟେ ଗୋଟେ ଅଲଗା ଅଲଗା। ମାନେ ଏମିତିରେ ନୁହେଁ ଯେ ଏଇ ଗୋଟିଏ ଥିମ୍ କୁ ନେଇକି ସୁଜିତ ପଣ୍ଡା ଆଉ ଦୁଇଟି ଗପ ଲେଖି ଦେଇଛନ୍ତି। ଦେବତା ଗପର ଥିମ୍ ଅଲଗା, ବେଟି ଗପ ଅଲଗା, ପୋତି ଗପ ଅଲଗା, ଝଣ୍ଟା ଲହରେ ସୂର୍ଯ୍ୟାସ୍ତ ଅଲଗା। ଯେକୌଣସି ଗପ, ମାନସଙ୍କ ଗପ, ଯେ ଫରୁଆ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତିକି ଗପ ପିମ୍ପୁଡି ପର୍ଯ୍ୟନ୍ତ ଆସିଛି, ପ୍ରତ୍ୟେକ ଗଳ୍ପର ଥିମ୍ ଅଲଗା। ତ ସୁଜିତ ପଣ୍ଡା କଣ ଜାଣି ଶୁଣି କରନ୍ତି ଯେ ଗୋଟିଏ ଥିମ୍ ରେ ଆଉ ମୁଁ ଦ୍ୱିତୀୟ ଗପ ଲେଖିବି ନାହିଁ, ନା କେମିତି ଏ ପ୍ରୋସେସ ଟା କେମିତି?
ପାରେନି, ମୁଁ ଗୋଟେ ଥିମରେ ଦ୍ୱିତୀୟ କଥା ଲେଖିଲା ବେଳକୁ ପାରେନି। ସେଇଥିପାଇଁ ଏବେ ଭାବୁଛି ଯେ ଯେହେତୁ ମୁଁ ଗୋଟେ ଗୋଟେ ଥିମ୍ ଧରୁଛି, ତାପରେ ତା ଉପରେ ଦ୍ୱିତୀୟଟା ଲେଖିଲା ବେଳକୁ କଷ୍ଟ ହଉଛି। ଏବେ ଭାବୁଛି ଯେ ସେଇ ଥିମରେ ପୁରା ଉପନ୍ୟାସ ଲେଖିଥିଲେ ଠିକ ହେଇଥାନ୍ତା କି, ଏମିତି ଭାବୁଛି ଏବେ। ହେଲା ନା, ଏଇଟା ସିରିୟସଲି ଭାବୁଛି କ୍ଷୀର, ଯେ ଯେହେତୁ ମୁଁ ଗୋଟେ ଥିମକୁ ରିପିଟ କରିପାରୁନି। ଆଉ ତମେ ଦେଖିବ, ପ୍ରଥମରେ ମୁଁ କିଛି ମିନି ଗଳ୍ପ ଲେଖୁଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ଚରିତ୍ରକୁ ନ୍ୟାୟ ଦେବା କଥା ଆସିଲା, ମାନେ ମୁଁ ନିଜେ ନିଜେ ଅନୁଭବ କଲି ଯେ ବହୁତ ଜାଗାରେ ମୁଁ ମିନି ଗଳ୍ପରେ ମୁଁ ଭାବୁଥିବା ଜିନିଷଟାକୁ କହିଦଉଛି ସିନା, କିନ୍ତୁ ପ୍ରକୃତରେ କେମିତି ଘଟୁଛି, ଚରିତ୍ରକୁ ସେଇ ନ୍ୟାୟଟି ମୁଁ ଦେଇପାରୁନି। ତାପରେ ଗପ ଟିକେ ଟିକେ ଧୀରେ ଧୀରେ ବଡ ହବା ମୋର ଆରମ୍ଭ ହେଲା। ଏବେ ଭାବୁଛି ଯେ ସେ ସବୁ ଗୁଡିକ ଉପନ୍ୟାସ ଯୋଗ୍ୟ। ଏବଂ ପିମ୍ପୁଡି ବି ତମେ ଜାଣୁଥିବ ଯେ ମାନେ କିଛି ଜାଗା ମତେ ଲାଗୁଛି ପିମ୍ପୁଡି ବି ଗୋଟେ ଉପନ୍ୟାସ ହେବାର ଯୋଗ୍ୟତା ରଖିଥିଲା।
ନିଶ୍ଚିତ।
ଉପନ୍ୟାସ ହେବାର ଯୋଗ୍ୟତା ରଖିଥିଲା। ସେ ଯେହେତୁ ମୁଁ ବୋଧେ ଆଗରୁ ଉପନ୍ୟାସ ଲେଖିନି ବୋଲି ଲେଖିନି ଏଇଟାକୁ କିମ୍ବା କଣ ଗୋଟେ ହେଇଛି, ଏବେ ଭାବୁଛି ଯେ ଯୋଉ ଥିମ୍ ଟାକୁ ଧରୁଛି ତା ଉପରେ ଉପନ୍ୟାସ ଲେଖିବାଟା ହିଁ ଠିକ ହବ। ଯେହେତୁ ଆମେ କଣ ପାଇଁ ଲେଖୁ କି, ଦୁଇଟା କଥା: ଏକ, ଆମକୁ ଲେଖିବା ପାଇଁ ଭଲ ଲାଗେ ବୋଲି; ଦୁଇ, ଆମେ ଲେଖି ପାରୁଛୁ ବୋଲି। ଲେଖି ପାରୁଛୁ ଯଦି ଯେତେବେଳେ କଥା ଆସିଲା, ସେଥିରେ କଣ ପାରୁଛୁ କଣ ନ ପାରୁଛୁ କଥା ବି ପୁଣି ଅଛି। ଆମର କ୍ଷମତା, ଆମର ସୀମିତତା ବିଷୟରେ ବି ଆମକୁ ସଚେତନ ହବାକୁ ପଡିବ। ମୁଁ କ୍ରିକେଟ ଖେଳୁଛି, ମୁଁ ବ୍ୟାଟିଂ କରିପାରୁଛି, ମୁଁ ବୋଲିଂ କରିପାରୁଛି ବୋଲି ମୁଁ ବ୍ୟାଟିଂ ବି କରିବି, ବୋଲିଂ କରିବି, ସେମିତି ନୁହଁ। ତା ଭିତରୁ ମତେ ଦେଖିବାକୁ ପଡିବ ମୋର କୋଉଟା ଭଲ ହଉଛି। ପୁଣି ମାନେ ଯଦି ପୁଣି ମୁଁ ବ୍ୟାଟିଂ କରୁଛି, କୋଉ ଅର୍ଡରରେ ବ୍ୟାଟିଂଟା କରିବାଟା ମୋ ଦ୍ୱାରା ଠିକ ରହୁଛି, ସେସବୁ ବି ଦେଖିବାର ଅଛି। ତ ସେମିତି ଆମେ ଲେଖିଲା ବେଳେ, ୱାର୍ଲଡ କପ୍ ଟା ଚାଲିଛି ନା, ସବୁ କ୍ରିକେଟ କଥା ପଳେଇ ଆସୁଛି। ମାନେ ସେମିତି ଆମେ ଲେଖିଲା ବେଳେ ଯେତେବେଳେ ମୁଁ ଗୋଟେ ଜିନିଷ ଲେଖିଛି ଗୋଟେ ଥିମରେ, ଆଉ ଗୋଟେ ଥିମରେ ଲେଖିଲା ବେଳକୁ ମୁଁ କମ୍ଫର୍ଟ ରହୁଛି, କିନ୍ତୁ ସେମ୍ ଥିମ୍ ରିପିଟ କଲା ବେଳକୁ ମତେ ଲାଗୁଛି ମୁଁ ପାଠକଟିର ସମୟଟାକୁ ନଷ୍ଟ କରିବାକୁ ଯାଉନି ତ। କେବଳ ମୋର କଥା କହୁନି ମୁଁ, ଆଉ ଗୋଟେ ଜାଗାରେ ବି ଏଇଭଳି ଅବସ୍ଥା ଘଟିଛି। ମୁଁ ଆପଣଙ୍କୁ କହୁଛି, ପଦ୍ମଜ ପାଳ ସାର୍ ମୋର ଜଣେ ପ୍ରିୟ ଔପନ୍ୟାସିକ ଆଉ ଗାଳ୍ପିକ। ଏଇଟା ପାଖାପାଖି 2004-5 ମସିହାର କଥା କହୁଛି। ସେତେବେଳକୁ ଗୋଟେ କଲେଜରେ ଅଧ୍ୟାପକ ମାନେ ପ୍ରାୟ ମୋର ବନ୍ଧୁ ଥିଲେ। ସେମାନେ ବୟସରେ ବଡ ଥିଲେ, କିନ୍ତୁ ମୋର ବନ୍ଧୁ ଥିଲେ।
ଆମେ କ୍ରିକେଟ ବି ଖେଳୁଥିଲୁ ଏକାଠି, ସନ୍ଧ୍ୟାବେଳେ ଖଟି ବି ହଉଥିଲା, ପଢାପଢି କରୁଥିଲୁ, ସବୁ ଚାଲିଥିଲା। ସେ କଲେଜର ବିଭିନ୍ନ ରାଜନୀତି ବିଷୟରେ ମୁଁ ଅବଗତ ଥାଏ ଏବଂ ମୁଁ ଗୋଟେ ଉପନ୍ୟାସ ଲେଖିବା ଆରମ୍ଭ କଲି। ପାଖାପାଖି ହାତ ଲେଖା 50ରୁ 60 ପୃଷ୍ଠା ଲେଖି ସାରିଥିଲି। ହାତ ଲେଖା 50-60 ପୃଷ୍ଠା, ବେଶୀ ଲେଖିନଥିଲି। ସେଇ ସମୟରେ ପଦ୍ମଜ ପାଳ ସାର୍ଙ୍କର ଗୋଟେ ଉପନ୍ୟାସ ଆସିଲା, ବୋଧେ ଆକ୍ରାନ୍ତ 3/4 ନା କଣ ଏମିତି। ସେଥିରେ ମୁଁ କେତେ ଗୁଡେ କଥା ଦେଖିଲି ଯେ ସାର୍ଙ୍କର ଯୋଉ ପ୍ରବେଶ ଅଛି, ମୋର ସେଠି ସେତିକି ପ୍ରବେଶ ନାହିଁ। ମୁଁ ଉପର ଅନ୍ୟମାନଙ୍କଠୁ ଶୁଣିକି ବା ଗୋଟିଏ ପକ୍ଷର ଶୁଣିକି ଲେଖୁଛି, ମୁଁ ସେଇଟାକୁ ଚିରିଦେଲି। ଯଦି ପଦ୍ମଜ ପାଳ ସାର୍ଙ୍କର ଗୋଟେ ଭଲ ଉପନ୍ୟାସ ଅଛି, ମୁଁ ପାଠକକୁ ଆଉ ଗୋଟେ ବେକାର ଫାଲତୁ ଉପନ୍ୟାସ ଦେଇକି ବା ଗପ ଦେଇ କାହିଁକି ବୋର କରିବି ବା ତାଙ୍କର ସମୟ ନଷ୍ଟ କରିବି?
ମାନେ ପାଖାପାଖି ସେଇ ଥିମର।
ପାଖାପାଖି ସେଇ ଥିମର ଥିଲା। ସାର୍ଙ୍କଟା ଯେହେତୁ ଭଲ ଥିଲା, ମୋର ମୁଁ ସେ ଗୋଟେ ସେକେଣ୍ଡ ଗ୍ରେଡ ଥାର୍ଡ ଗ୍ରେଡ ମୁଁ କାହିଁ ଛାଡ଼ିବି ପୁଣି ଆଉ ମାର୍କେଟ।
ନାଇଁ, ଆକ୍ଚୁଆଲି ସତ କଥା, ମାନେ ଯଦି ଗଳ୍ପ ଗୁଡାକ ଦେଖାଯିବ, ଏଇ ଝଣ୍ଟାଲହର ସୂର୍ଯ୍ୟାସ୍ତରେ ବି ତିନି ପିଢିର କଥା ଅଛି। ତ ଆରାମରେ ଜଣେ ତାକୁ ନେଇକି ଉପନ୍ୟାସଟା କରିଦେଇ ପାରିବ।
କରିକି ପାରିବ, ଏବଂ ତା ଭିତରେ ଘଟଣା, ଚରିତ୍ର ଆଉ ଥିମ୍ ସବୁ ଅଛି କରିହେଲା ଭଳି। ଝଣ୍ଟା ଲହର ସୂର୍ଯ୍ୟାସ୍ତ ବି କରିହେଲା ଭଳି ଅଛି, ପିମ୍ପୁଡି ବି ଅଛି। ମୁଁ ମୋ ଭିତରେ ଏଇ ଦୁଇଟା ଇଏ ଅଛି ଯୋଉଟା କରିହବ। ତେଣୁ ବର୍ତ୍ତମାନ ପାଇଁ ତାକୁ ଉପନ୍ୟାସ କରୁନାହିଁ, ଲେଖି ତ ସାରିଛି, ଗପ ଭାବରେ ପରିଚିତ ହେଇସାରିଛି, ଆଉ ଗୋଟେ ଉପନ୍ୟାସରେ ଅଛି।
ସୁଜିତ ପଣ୍ଡାଙ୍କର ଏଯାବତ ମାତ୍ର ଦୁଇଟି ଗଳ୍ପ ସଂକଳନ। ଗଳ୍ପ ସଂକଳନଟେ ଗୋଟେ ଲେଖକ ପାଇଁ ମାନେ ବହିଟେ କରିବା କେତେ ଜରୁରୀ, ଆବଶ୍ୟକତା ଅଛି କି ବହି ନହେଲେ ବି ଜଣେ ଚଳି ଯାଇପାରିବ?
ବହି ନହେଲେ ବି ଚଳି ଯାଇପାରିବ, କିନ୍ତୁ ବହିଟା ରହିଲେ ସେଟା ସବୁଦିନ ପାଇଁ ରହିବ। ବହିଟା କରିବା କଥା। କାହିଁକି ଆଜି ଯେମିତି ଆମେ ଝଣ୍ଟା ଲହର ସୂର୍ଯ୍ୟାସ୍ତଟାକୁ ଟା କୋଉ ସଂଖ୍ୟାରେ ବାହାରିଥିଲା ତମେ ପଚାରିଲ, ମୁଁ କହିଲି 2015 କିମ୍ବା 2016 କଥାର ଫେବୃଆରୀ ସଂଖ୍ୟା ବୋଲି କହିଲି। ତାପରେ ତମେ କହିଲ ଯେ ନାଇଁ, ମୋ ପାଖରେ ଥିବ, ମୁଁ ଖୋଜିକି ବାହାର କରିଦଉଛି। ଏଇଟା ଯଦି ତୃତୀୟ ସଂକଳନଟି ଆସି ଯାଇଥାନ୍ତା, ଏଟା ଥାନ୍ତା, ତମେ ମତେ ଆଉ ସେଇ ପ୍ରଶ୍ନଟି ପଚାରି ନଥାନ୍ତ। ବହିଟା ଆସିଲେ ଏତିକି ସୁବିଧା।
ହଁ, ନାଇଁ, ଜଣେ ଲେଖକ, ମୋର ପ୍ରଶ୍ନ ଥିଲା ଯେ ଜଣେ ଲେଖକ ଲେଖା ଆରମ୍ଭ କରିବାର ସେ କେମିତି ଜାଣିବ ଯେ ମୋର ସମୟ ଆସିଗଲା ଯେ ମୁଁ ଗୋଟେ ପ୍ରଥମ ବହିଟେ କରିବି, ବହିଟେ ସଂକଳନଟେ ହବ, ମାନେ କେମିତି ତାକୁ ନିଜକୁ ନିଜେ ଆନାଲିସିସ୍ କରିବ?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲ।
ନା 10ଟା ଗପ ମୋର ହେଇଗଲା, ମୁଁ ବହିଟେ କରିଦେବି।
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲ। ଯେହେତୁ ମାନେ ଆମେ ସମୟରେ ଆମେ ରିଜେକ୍ସନ ଦେଇକି ବି ଯାଇଥିଲୁ। ମୁଁ କହୁଛି ମୋର ଗଳ୍ପ ସଂକଳନ ଦୁଇଟା, ଗୋଟେ ଫରୁଆ, ଗୋଟେ ମାନସାଙ୍କ।
ମାନସାଙ୍କ।
ହଁ, ଏବେ ଯେତେବେଳେ ଫରୁଆ ଗପଟିର ଦ୍ୱିତୀୟ ସଂସ୍କରଣ କଥା ଉଠୁଛି, ମତେ ତ ଅଶୋକ ଭାଇ କେତେ ଗାଳି କରିବେନି ତାର ଠିକଣା ନାହିଁ। ସେ କରିକି ଦେଇ ସାରିଲେଣି, ମୁଁ ତାକୁ ଫାଇନାଲ କରିକି ଦଉନି। ସେଥିରୁ ମତେ ଲାଗୁଛି ଏଥିରୁ କେତେ ଗୋଟେ ଗପ ନ ରହିଥିଲେ ଭଲ ହେଇଥାନ୍ତା, ଏତେ ଦୁର୍ବଳ ଗପ, ବୁଝିପାରିଲ? ଏବଂ ତା ଆହୁରି ଗୋଟେ କଥା ହଉଛି, ଫରୁଆ ଗପ ସଂକଳନ ଯେତେବେଳେ ବାହାରିଲା, ପ୍ରଥମ ଗଳ୍ପ ସଂକଳନ କଥା କହୁଛନ୍ତି, ପ୍ରଥମ ସେଇ ସଂକଳନ ପାଇଁ ଯେତେବେଳେ ପାଣ୍ଡୁଲିପିଟି ପ୍ରସ୍ତୁତ ହେଲା, ପାଣ୍ଡୁଲିପିଟି ପ୍ରସ୍ତୁତ କଲା ବେଳେ ମୋର ଜଣେ ଅଧ୍ୟାପକ ବନ୍ଧୁ, ମୋଠୁ ସିନିୟର ହେବେ, ସାର୍ ଜଣେ, ଆମେ ରହୁଥିଲୁ ବନ୍ଧୁ ବୋଲି, ବନ୍ଧୁ ଶବ୍ଦଟି ମୁଁ କହିଦଉଛି, ବନ୍ଧୁ ନୁହେଁ, ସିନିୟର ହେବେ, ତାଙ୍କୁ ମୁଁ ଦେଇଥିଲି ମୋର ପାଣ୍ଡୁଲିପିଟା ଏବଂ ସେଥିରୁ ଗୋଟିଏ କଥା କହିଥିଲି ଯେ ସାର୍, ଆପଣ ଏଥିରୁ ଯାହା ପାରିବେ କାଟିଦେବେ, ଯୋଉ ଗପ ଚାହିଁବେ ଚିରିଦେବେ। ତାଙ୍କୁ ମୁଁ ନାଲି କଲମ ଦେଇଥିଲି, ଚିରିବାର ଅଧିକାର ଦେଇଥିଲି। ଫରୁଆ ସଂକଳନରେ ଯେତିକି ଗପ ଦେଖୁଛ ତାଠୁ ଅଧିକ ଗପ ଚିରି ଦିଆହେଇଛି, ଚିରି ଦିଆହେଇଛି ବ୍ରୁଟାଲି। ସେ ସାର୍ ବହୁତ ଦିନ ଅପେକ୍ଷା କଲେ, ନାଇଁ ଚିରିବାନି ଚିରିବାନି ଥାଉ ବୋଲି, କିନ୍ତୁ ମୋର ଯୋଉ ମୋହ ସେଇ ଗୁଡ଼ିକ ପ୍ରତି ଥିଲା ତାକୁ ନିଷ୍ଠୁର ଭାବରେ ଚିରି ଦେବାକୁ ପଡିଲା। ହୁଏତ ସେଥିରେ କିଛି ଗପରେ କିଛି ଲାଇନ ଭଲ ଥିବ, କିଛି ପାରାଗ୍ରାଫ ଭଲ ଥିବ। ମୋର ଜଣେ ବନ୍ଧୁ ମନମୋହନ ପ୍ରଧାନ, ସେ ଜଏନ କରିବେ ବୋଲି କହୁଥିଲେ, ମୁଁ ତାଙ୍କୁ ଏବେ ଲିଙ୍କ ପଠେଇଲି, ସେ ଯଦି ଜଏନ କରିଥିବେ, ତାଙ୍କର ଗୋଟେ ପ୍ରିୟ ଗପ ତା ଭିତରେ ଚିରି ଦିଆହେଇଛି। ସେ ସେଥିପାଇଁ ମତେ ସବୁବେଳେ ଗାଳି କରନ୍ତି, ମାନେ ଫରୁଆ ସଂକଳନକୁ ଆସିନି। ଯୋଉ ଗୋଟେ ଧାରଣା ଅଛି ଯେ ମୁଁ ଅଳ୍ପ ଗଳ୍ପ ଲେଖେ ବୋଲି, ନୁହେଁ, ମୋର ବହୁତ ଗଳ୍ପ ଚିରି ଦିଆହେଇଛି, ନିଷ୍ଠୁର ଭାବରେ ଚିରି ଦିଆହେଇଛି। ତା ସତ୍ତ୍ୱେ ମତେ ଏବେ ଲାଗୁଛି ଯେ ଫରୁଆ ସଂକଳନରେ ଆହୁରି ଇମାଚ୍ୟୁର୍ଡ ଗପ କିଛି ରହିଯାଇଛି। ତେଣୁ ଟିକେ ଅପେକ୍ଷା କରିଗଲେ ନିଜେ ହିଁ ନିଜକୁ ରିଜେକ୍ଟ କରିବାର, ମାନେ ନିଜର କୋଉ ଗପଟା ଭଲ କି ଭଲ ନୁହେଁ ବା ହଁ, ଯେତେବେଳେ ସେ ସାର୍ଙ୍କୁ ମୁଁ କହିଥିଲି, ଗୋଟିଏ କ୍ରାଇଟେରିଆ ତାଙ୍କୁ ଦେଇଥିଲି, ଆପଣ ଦେଖିବେ ନାହିଁ ଏଠି ମୋ ବୟସ 20 ବର୍ଷର ପିଲା ତ, ତେଣୁ ସେଇ ଗପଟା ଆଉ କେମିତି ହେଇଥାନ୍ତା, ତା ଏଜ୍ କୁ ଦେଖିଲା ବେଳକୁ ଭଲ ହେଇଛି, ଏଇ କ୍ରାଇଟେରିଆଟା କାଟିଦେବେ। ଆମକୁ ଯେତେବେଳେ 50 ବର୍ଷ ପରେ ଯିଏ ପଢିବ ଫରୁଆ ବହିଟା, ସିଏ ଦେଖିବନି ସୁଜିତ ପଣ୍ଡା ବୟସ 20 ବର୍ଷ ଥିଲା ତ ସେଥିପାଇଁ ଏ ଗପଟା ଚଳିବ, ସେମିତି ହବ ନାହିଁ।
ସେତେବେଳେ ହଁ,
ଆମେ ସାହିତ୍ୟଟା ତ ରହିବ 20 ବର୍ଷ, 30 ବର୍ଷ କି 50 ବର୍ଷ ପରେ ବି ଜଣେ ପଢିପାରିବ ନା, ସେଟା ବି ତାକୁ ପଢିଲେ ଲାଗୁଥିବ ଯେ ଏଇଟା ଭଲ ଗପଟା ହେଇଛି। ଏଇଟା ହେଲା କ୍ରାଇଟେରିଆ। ସେଥିପାଇଁ ଟିକେ ଜଗିଦେଲେ ଭଲ। ମୁଁ ବି କଣ ଜଲଦବାଜି ଯୋଉ ୱାର୍ଡଟା କହୁଛି, ମୁଁ ବି କରିଦେଇଛି। ଆଉ ଟିକେ ଅପେକ୍ଷା କରିବାର ଇଚ୍ଛା ଥିଲା, ମାନେ ଉଚିତ ହେଇଥାନ୍ତା ବୋଲି ଭାବୁଛି ଏବେ।
ଯଦି ମାନେ ଇମେଚ୍ୟୁର ଗପ କଥା ଆସିଛି, ତାହେଲେ ସମସ୍ତଙ୍କୁ ଲାଗେ ଯେ ବୋଧେ ଆମେ ଲେଖିଥିବା ପ୍ରଥମ ଗଳ୍ପଟି ଇମେଚ୍ୟୁର ଗପ। ତ ସୁଜିତ ପଣ୍ଡା ପ୍ରଥମ ଗଳ୍ପ ଯେତେବେଳେ ଲେଖିଲେ, ତ ନିଜକୁ ନିଜେ ଆବିଷ୍କାର କରିବା ପାଇଁ ଲେଖିଲେ ନା କାହାଣୀ କହିବାର ଗୋଟେ ଝୁଙ୍କ ଥିଲା ସେଥିପାଇଁ ଲେଖିଲେ, କି କିଛି ଗୋଟେ ସତ୍ୟ ଘଟଣାକୁ ସାମ୍ନାକୁ ଆଣିବା ପାଇଁ ଲେଖିଲେ, ନା ଆଉ କିଛି କାରଣ? ବହୁତ ଦିନ ପୁରୁଣା କଥା।
ବହୁତ ଦିନ ପୁରୁଣା କଥା। ପ୍ରଥମ ଗପଟି କେମିତି ଲେଖିଥିଲି ଆଉ ତାର ଭାଗ୍ୟ କଣ ହେଇଥିଲା, ସେଇଟା ଫରୁଆ ବହିର ପ୍ରିଫେସରେ ମୁଁ ଲେଖିଦେଇଛି। ଭଲ କି ଅଛି କି ପାଖରେ ବହିଟା?
ନା, ଘରେ ଅଛି, ମୁଁ ଅଫିସରେ ବସିଛି ତ।
ସେଇଟା ଗୋଟେ
କହିଦିଅନ୍ତୁ କିଛି।
ହଁ, ସେଇଟା ଗୋଟେ ଘଟଣାଟା ଏମିତି ଥିଲା। ଗୋଟେ ମୁଁ ଏଇ ପ୍ରଶ୍ନଟାର ଉତ୍ତର ମୁଁ ଦେଖୁଛି ତା ଭିତରେ ମଝିରେ ମୁଁ ଫରୁଆ ବହିରେ ଯଦି ପାଇବି।
ଠିକ ଅଛି, ତାହେଲେ ତ ତାହେଲେ ନେକ୍ସଟ ପ୍ରଶ୍ନ ଆସିବ ଯେ ପ୍ରେମକୁ ନେଇ ଆପଣଙ୍କର ବିଚାର କଣ? ଲେଖକ ପାଇଁ ପ୍ରେମ କେତେ ଜରୁରୀ? ଯଦିଓ ପ୍ରେମ ଗପ କମ ଲେଖିଛନ୍ତି ବୋଲି ଅଭିଯୋଗ ହୁଏ ସୁଜିତ ପଣ୍ଡା, ତ
ବହୁତ ଲେଖିଛି ରେ ମୁଁ। ଦେଖ, ଯୋଉ ପ୍ରଥମ ଗପଟି ମାନେ କଥା ପଚାରୁଥିଲ, ସେ ଗପଟିର ନାଁ ଥିଲା ଅବ୍ୟକ୍ତ। ସେଟା କୋଉ ସଂକଳନରେ ନାହିଁ, ସେଟା ପ୍ରେମ ଗପ ହେଲା। ଏବେ ମୋଟାମୋଟି ପ୍ରଶ୍ନର ଉତ୍ତର ତମେ ପାଇଯାଇଥିବ, ମୁଁ ନ କହି ପୁରା ନ କହିଲେ ବି ହେଲା। ଦ୍ୱିତୀୟରେ ପିଜୁଳି ବର୍ଷଟା ବି ପ୍ରେମ ଗପ।
ପ୍ରେମ ଗପ, ବେଟି ପ୍ରେମ ଗପ।
ବେଟି ପ୍ରେମ ଗଳ୍ପ। ଏ ଗପର ନାଁ ନାହିଁ ପ୍ରେମ ଗଳ୍ପ।
ଗଳ୍ପ, ହଁ।
କୁତି ପ୍ରେମ ଗଳ୍ପ। କେତେ ହେଲାଣି? ଆଉ କେତେ?
ଲେଖକ ପାଇଁ ପ୍ରେମ କରିବା କେତେ ଜରୁରୀ?
ଏଥିରେ ଯେତିକି ଅଛନ୍ତି, ପ୍ରେମରୁ କିଏ ଏସ୍କେପ କରିଛନ୍ତି ନିଜକୁ ମତେ କହିଲ? କେହି କରିପାରିନଥିବେ ଏସ୍କେପ ନିଜକୁ। ଆମେ ମାନେ ପ୍ରେମ କାହାଣୀଟା କେତେ ବାଟ ଯିବ ସେଟା ଗୋଟେ ଅଲଗା କଥା, କିନ୍ତୁ ଆମ ମନରେ ଯୋଉ ଭାବନାଟା ଆସିବ ସେଟା ପ୍ରେମ। ଅପର ପକ୍ଷ କଥା ଅଲଗା ଅଛି, ଆମ ମନରେ ଯୋଉ ଭାବନାଟି ଆସିଲା ସେଇଟା ହିଁ ପ୍ରେମ, ହଁ କି ନାଇଁ? ସେଇ ଜିନିଷଟି ପାଖରୁ ଆମେ କେହି ବି ଏସ୍କେପ କରିପାରି ନଥିବା, କେହି କରିପାରି ନଥିବା। କିନ୍ତୁ ତାକୁ ଆମେ କେମିତି ଧରି ରଖିପାରୁଛେ, କେତେ ସମ୍ମାନ ଦଉଛେ, ଆମ ନିଜର ପ୍ରେମାନୁଭବଟିକୁ ଆମେ କେତେ ସମ୍ମାନ ଦଉଛେ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆମେ ଗପ ଟିକେ ଲେଖିଲା ବେଳେ କେବଳ ଯେ ଆମର ନିଜର ପ୍ରେମଟି ରହିବ ସେମିତି ନୁହେଁ, ଆମେ ଦେଖୁଥିବା ଅନ୍ୟ କୌଣସି ଲୋକର ପ୍ରେମ କାହାଣୀ ଭିତରକୁ ବି ଆମ ଭିତରକୁ ଆସିବ। କିନ୍ତୁ ଯେମିତି ମୁଁ କହେ ସବୁ ଜିନିଷ ପାଇଁ ଗୋଟେ ଲୋକର ସାମାଜିକ ଦାୟିତ୍ୱବୋଧ କହିଲେ, ଆମ ଲେଖକର ସାମାଜିକ ଦାୟିତ୍ୱବୋଧ କହିଲେ ମୁଁ କହେ ଯେ ମୁଁ ଯାହା ଭୋଗି ନାହିଁ, ଯାହା ଜାଣି ନାହିଁ, ବା ଯେଉଁ ବିଷୟରେ ଯଥେଷ୍ଟ ପଢାପଢି ବା ଗବେଷଣା କରିନାହିଁ, ସେ ବିଷୟରେ ମୁଁ ଲେଖିବି ନାହିଁ, ତାହା ହିଁ ମୋର ସବୁଠୁ ବଡ ସାମାଜିକ ଦାୟିତ୍ୱ। ଧରନ୍ତୁ ମୁଁ ଆମର ତମ ଏପଟ ଜଗତସିଂହପୁର ଅଞ୍ଚଳରେ ଯୋଉଟା ହଉଥିଲା ପାନ ବରଜ ନେଇକି, କଣ ସେଟା?
ଏଇ ପୋସ୍କୋର ଯୋଉ ଢିଙ୍କିଆ।
ମୁଁ ଯାଉଛି ପୋସ୍କୋ ବିଷୟରେ ମୁଁ ଗଳ୍ପ ଉପନ୍ୟାସଟି କେମିତି ଲେଖିବି? ମୁଁ ଲେଖିପାରିବିନି।
କିନ୍ତୁ କୁମାର ହାସନ ଯାଇଛନ୍ତି, ପୋସ୍କୋ ଆସିନାହାନ୍ତି, ସେ ମାଇକଞ୍ଚ ଯାଇଛନ୍ତି, ସେ ନିୟମଗିରି ଯାଇଛନ୍ତି। ସେ ପୋସ୍କୋ ନ ଆସିକି ପୋସ୍କୋ କାହାଣୀଟା ଲେଖିଦେଇ ପାରିବେ। କିନ୍ତୁ ମୁଁ ମାଇକଞ୍ଚ ଯାଇନି, ମୁଁ ନିୟମଗିରି ଯାଇନି, ମୁଁ ହୀରାକୁଦ ବିସ୍ଥାପନ ଜାଣିନି, ମୁଁ କିଛି ବିସ୍ଥାପନ ଜାଣିନି। ମୁଁ ସିଧାସଳଖ ଆସିଲି, ପୋସ୍କୋ ବିଷୟରେ ଖବର କାଗଜରୁ ଯେତିକି ପଢିଲି ବା ଟିଭିରେ ଯେତିକି ଦେଖିଲି, ତାକୁ ହିଁ ନେଇକି ମୁଁ ଗୋଟେ ଗପ ଲେଖିଲି। ସେଇ ଗପଟିକୁ ଯେମିତି ଏଇଗୁଡ଼ିକ ଯେମିତି ଭୋଗିବାଟା ଜରୁରୀ ବୋଲି ମୁଁ କହୁଛି। ପାଖକୁ ବା ନ ଭୋଗିଲେ ପଢିବ, ଯଦି ନିଜେ ଆନ୍ଦୋଳନ ସହିତ ସମ୍ପୃକ୍ତ ନା, ଆନ୍ଦୋଳନ ବିଷୟରେ ବୁଝିବ, ଆନ୍ଦୋଳନ କରୁଥିବା ଲୋକଙ୍କ ସହିତ କଥା ହବ, ସେ ଗାଁରେ ଯାଇ 10-15 ଦିନ ରହିବ, ତାପରେ ଯାଇକି ଲେଖିବ। ଯେମିତି କହୁଛି ସେମିତି ପ୍ରେମ ବି ଟିକେ ଟିକେ ହେଇଥିଲେ ସିନା ପ୍ରେମ ଗପଟା ଲେଖିବ।
ସେଥିପାଇଁ ବୋଧେ ଗୋଟେ ସାକ୍ଷାତକାରରେ ଆପଣ କହିଥିଲେ ଯେ ନ୍ୟୁଜ ଚ୍ୟାନେଲ ଯେତିକି ଦେଖଉଛି ଜୀବନଟା ସେତିକି ନୁହଁ କି ସେମିତି ନୁହଁ, ଆଉ ନିଜେ ଟିକେ ଟିକେ ସବୁ କଥାର ଭିତରକୁ ପଶିକି ବାହାର କରନ୍ତୁ।
ଲେଖକ ମାନେ ତ ସେୟା କରିବା ଉଚିତ, କିନ୍ତୁ ବର୍ତ୍ତମାନ କରୁନାହାନ୍ତି। ନ୍ୟୁଜରେ ଯେତିକି ଆସୁଛି, ନ୍ୟୁଜର ଇଏ ଦେଖିକି ଆମର ଫେସବୁକ୍ ପୋଷ୍ଟଟା ସେଇ ଅନୁସାରେ ହେଇଯାଉଛି। ଆମେ ଯେମିତି ମୁଁ ଗୋଟେ ଜାଗାରେ ଲେଖିଥିଲି ଏଇ ବାବଦରେ ଯେ ଗାଧେଇକି ଏଇ ବାହାରିଲି, ନଈରୁ ଏଇ ବାହାରିଲି, ଦେହରେ ଠୋପେ ପାଣି ନାହିଁ, ଟିଭି ପରଦାରେ ବର୍ଷା, ମୁଁ ଭିଜି ସାରିଲିଣି। ଆମର କେଉଁଝରରେ ହାତୀ ମଲେ ଆମର ଅସୁବିଧା ହଉନି। କେରଳରେ ଯଦି ହାତୀ ମଲା ଏବଂ ତାକୁ ମିଡିଆ ଦେଖେଇଲା ତା ବାବଦରେ କେରଳକୁ, ସେଇଟା ଆମ ପାଇଁ ଇସ୍ୟୁ ହେଇଯାଉଛି। ଆମ ଘର ପାଖରେ ଗାଁରେ ଯଦି କିଏ ସୁଇସାଇଡ କରିଦେଲା, ଆମେ ସେ ବା ମଦ ପିଉଥିଲା, ସେ ବା ଗଞ୍ଜେଇ ଟାଣୁଥିଲା, ଆମେ କହିଦେଇକି ତାକୁ, ଆଉ ସେ ବା ସେ ଯୋଉ ପ୍ରକାର ପ୍ରେମରେ ଫସିଥିଲା ତାର ତ ହବ ସେଇଆ, ଏଇଭଳିଆ କହିକି ତାର ସୁଇସାଇଡ ଟା ଖସି ଯାଉଛି। କିନ୍ତୁ ସୁଶାନ୍ତ ସିଂ ରାଜପୁତ ମରିଗଲେ ଆମର ଫେସବୁକ୍ ଧୋଇ ମାନେ ପୁରା ବନ୍ୟା ଆସିଯାଉଛି ଫେସବୁକରେ। ଆମେ କାହା ଦ୍ଵାରା ପ୍ରଭାବିତ ହଉଛେ? ଆମେ ଯାହା ଦେଖୁଛୁ ନା ଆମେ ଟିଭିରେ ଯାହା ଦେଖୁଛୁ? ମୋ କହିବା କଥା ସମସ୍ତେ ତ ସେଇଆ ଦେଖୁଛନ୍ତି, ଲେଖକ ମାନେ କିନ୍ତୁ ଟିଭି ପର୍ଦ୍ଦାରୁ ହଟିକି, ସବୁ ଟିଭିର ଗୋଟେ ଗୋଟେ ଏଜେଣ୍ଡା ଅଛି, ଏକାଠି ଟିଭି ମାନଙ୍କ ଦ୍ଵାରା ଗୋଟେ ସେମାନେ ସୁପର ମାନେ ତାଙ୍କର ଗୋଟେ ମିଶନ ଅଛି, ସେମାନେ ତାଙ୍କ ଧାରାରେ ଚାଲିଛନ୍ତି। ଲେଖକଟି କେବଳ ସେଇ ବାବଦରେ ଯଦି ଚାଲିବ, ସୁନାମିଟା ହେଲା, ସୁନାମି ଲହଡି ଆସିଲା, କିଛି ଲୋକ ମରିଗଲେ, ଆମେ ସେତିକି ଦେଖିଲେ, ଆମର ଗପ ତା ଉପରେ ହେଇଗଲା 100ଟା ଗପ। ଗୋଟେ ଆପଣଙ୍କୁ ଉଦାହରଣ ଏଇଠି ଦଉଛି, କନ୍ଧମାଳର ଦୁଇଟା ଦଙ୍ଗା ମୁଁ ଦେଖିଛି, 2007ର ଦଙ୍ଗା, 2008ର ଦଙ୍ଗା। ଆଜି ଯାଏ କନ୍ଧମାଳ ଦଙ୍ଗା ଉପରେ ଭଲ କରି ମୁଁ ଲେଖି ପାରିନାହିଁ କୌଣସି ଗଳ୍ପ କି ଉପନ୍ୟାସ, କାରଣ ମୁଁ ଯେତିକି ଜାଣିଛି ସେତିକି ମତେ ଇନାଡିକ୍ୱେଟ ଲାଗୁଛି ପାଖରୁ ଦେଖିକି ବି। କିନ୍ତୁ କନ୍ଧମାଳ ଦଙ୍ଗା ସମୟରେ 100ରୁ କମ ଗପ ଲେଖା ହେଇନଥିବ ଓଡିଆ ସାହିତ୍ୟରେ, 1000ରୁ କମ ଗୋଟେ କବିତା ଲେଖା ହେଇନଥିବ ଓଡିଆ କବିତାରେ। ମୋର ସାହସ ହେଇପାରିନି ଆଜି ଏଇଥିପାଇଁ ଯେ ମତେ ଲାଗୁଛି ସେ ମାନେ ଘଟଣାକ୍ରମ ଗୁଡିକୁ ମୁଁ ଯେତିକି ବୁଝିଛି ତାହା ବହୁତ କମ ବୁଝିଛି, ମତେ ଆହୁରି ବୁଝିବାକୁ ପଡିବ, ତାପରେ ଯାଇକି ମୁଁ ଲେଖିପାରିବି।
ସେ ସମୟରେ ସରୋଜ ବଳ ଗୋଟେ ସଂକଳନ ବି କରିଥିଲେ ବୋଧେ, କବିତା କନ୍ଧମାଳ ବୋଲି।
ସେଥିରେ ମୋର ଗୋଟେ କବିତା ଅଛି, ଛୋଟ କବିତାଟେ ଅଛି। କବିତା ଠିକ ଅଛି, କବିତାରେ ଆମେ ଗୋଟେ ପ୍ରକାର ମନୋଭାବଟିକୁ, ଗୋଟେ ଆମର ଭାବନାଟିକୁ ଦେଇ ଦଉଛେ। କିନ୍ତୁ ଯେତେବେଳେ ଗୋଟେ ଗଳ୍ପ ବା ଉପନ୍ୟାସ ହଉଛି, ସେଇଟା ପରବର୍ତ୍ତୀ ସମୟରେ ଗୋଟେ ଇତିହାସର ମେଟେରିଆଲ, ଗୋଟେ ଦେଶର ଇତିହାସ, ଗୋଟେ ରାଜ୍ୟର ଇତିହାସ, ଗୋଟେ ସାହିତ୍ୟର ଇତିହାସର ମେଟେରିଆଲ ଭାବରେ ସେଥିରୁ ନବ। ମୁଁ ଗପରେ ଏମିତି ଗୋଟେ ଜାଗାରେ ହଠାତ୍ କି ଲେଖିଦେଇ ପାରିବିନି ମୁଁ ସୋନପୁର ବସଷ୍ଟାଣ୍ଡରେ ଥିବା ଚା ଦୋକାନଟିର ଚା ଖରାପ ବୋଲି। ସୋନପୁର ବସ୍ ମୁଁ ଯାଉଛି ସେପଟେ, ମୁଁ ଓହ୍ଲେଇକି ଗୋଟେ ବସଷ୍ଟାଣ୍ଡରେ ଚା ପିଇଦେଲି, ସେଇ ପର୍ଟିକୁଲାର ସେଇ ଦୋକାନଟିର ଚା ଖରାପ ଥିଲା। ମୁଁ କିନ୍ତୁ ଯଦି ଗପରେ ଲେଖି ଦଉଛି ସୋନପୁର ବସଷ୍ଟାଣ୍ଡର ଚା ଖରାପ, 100 କି 200 ବର୍ଷ ପରେ ଯେତେବେଳେ ଗୋଟିଏ ଲୋକ ଇତିହାସ ଲେଖୁଥିବେ, ଏଇଟା ହିଁ ମେଟେରିଆଲ। ସେ କହିବ ଯେ ସୋନପୁର ବସଷ୍ଟାଣ୍ଡର ଚା ଖରାପ ଥିଲା, ସୁଜିତ ପଣ୍ଡାଙ୍କର ଗଳ୍ପରେ ଲେଖା ହେଇଥିଲା। ତେଣୁ ଆମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡିବ ଯେତେବେଳେ ଆମେ ଗୋଟେ ଗଳ୍ପ ବା ଉପନ୍ୟାସ ଲେଖୁଛୁ। ଏତେ କଥା ତ ପୃଥିବୀରେ ଲେଖା ହେଇକି ଅଛି, ବହୁତ କଥା ଲେଖା ହେଇକି ଅଛି। ଆମେ ଯଦି ସେଇଟାକୁ ରିପିଟ କରିବାର କିଛି କାରଣ ନାହିଁ। ଆମେ ଯଦି ଗୋଟେ କଥା ଲେଖୁଛେ, ନିଜ ପ୍ରତି ଅନେଷ୍ଟ ହେଇକି ଲେଖିବାକୁ ପଡିବ। ସେଇଟା ହଉଛି ମୋର କହିବାର କଥା। ଟିଭି ବି ଦେଖିବା, ସବୁ ଜାଗାକୁ ଟିକେ ଯିବା, ବୁଝିବା, ଲୋକଙ୍କ ସହିତ କଥା ହେବା, ୱିଥ୍ the people ବା ଯୋଉଟା
ଆଜ୍ଞା। ତ ଆମେ ଦେଖୁ ଯେତେବେଳେ ଓଡିଆ ଗାଳ୍ପିକ ସୁଜିତ ପଣ୍ଡାକୁ ଯଦି ଆମେ ଗୋଟେ ପାଠକ ସୁଜିତ ପଣ୍ଡା ଭାବରେ ଦେଖିବା, ତାହେଲେ ସୁଜିତ ପଣ୍ଡା ବହୁତ ପଢନ୍ତି। ଆମେ ଯେତିକି ଜାଣିଛୁ ବହୁତ ପଢନ୍ତି। କେବଳ ଗଳ୍ପ ଉପନ୍ୟାସ କଥା ନାହିଁ, ନନ୍ ଫିକ୍ସନ ର ବହୁତ ଜୀବନୀ ପଢନ୍ତି, ବହୁତ ଇଂରାଜୀ ସାହିତ୍ୟ ବି ପଢନ୍ତି। ଓଡିଆ ସାହିତ୍ୟରେ ବିଶେଷ କରି ଓଡିଆ ଗଳ୍ପକୁ ଯଦି ଦେଖିବା, ଯୋଉ 120 125 ବର୍ଷର ଆମର ଇତିହାସରେ, ଆପଣଙ୍କ ହିସାବରେ ଥରେ କହୁଥିଲେ ଯେ ରେବତୀ ଭଳି ଷ୍ଟ୍ରଙ୍ଗ ଗପ, ଯେହେତୁ ଆମେ ସେଇ ଲେବୁଲର ଗପ କୁ ମ୍ୟାଚ କରୁଛୁ ସବୁଦିନ, ପ୍ରତ୍ୟେକ ଗାଳ୍ପିକ ରେବତୀକୁ ମ୍ୟାଚ କରିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଆମ ଗଳ୍ପଟା ଗୋଟେ ଷ୍ଟେବୁଲ ହେଇକି ରହିଛି। ତ 100 ବର୍ଷର ଓଡିଆ ଗଳ୍ପ ଭିତରେ ଆପଣ କେମିତି ଦେଖୁଛନ୍ତି, ଏଇ ଯୋଉ କ୍ରମ ବଢି ବଢି ଯାଉଛି କି ଧୀରେ ଧୀରେ ଗାଳ୍ପିକ ମାନଙ୍କର ଷ୍ଟ୍ରେନ୍ଥ କମୁଛି ଗଳ୍ପରେ, ନା କେମିତି ଦେଖନ୍ତି ଗଳ୍ପର ଯୋଉ ଧୀରେ ଧୀରେ ଆସୁଛି ଗପ?
ସବୁ ସମୟରେ ସବୁ ଜିନିଷର ରେସିଓ ଏକ୍ସେଲେଣ୍ଟ, ମଧ୍ୟମ, ମଧ୍ୟମରୁ ଟିକେ କମ ବୋଲି ଆମେ କହିବା। ଏଇ ପ୍ରକାର 30-40 30-40 ରେସିଓରେ ସବୁ ସମୟରେ ରହିବ। ସବୁ ସମୟରେ ତମେ ସେଇଟା କ୍ରିକେଟ ଖେଳୁଥିବା ପିଲାଙ୍କ ଭାବରେ କହିପାର, ତମେ ସେଇଟା ଫୁଟବଲ ଖେଳୁଥିବା ପିଲାଙ୍କ ବିଷୟରେ କହିପାର, ତମେ ସେଇଟା ପେଣ୍ଟର ମାନଙ୍କ ବାବଦରେ କହିପାର, ତିଆରି ହେଉଥିବା ସିନେମା ବିଷୟରେ କହିପାର, ତମ ପ୍ରଫେସନରେ ଥିବା ଲୋକମାନଙ୍କ ବିଷୟରେ, ତମ ଚାରିପାଖରେ ଥିବା ଲୋକମାନଙ୍କ ବାବଦରେ କହିପାର। ଗୋଟେ ସେଇଟା ଥାଏ। ତେଣୁ ଓଡ଼ିଆ ସାହିତ୍ୟରେ ସବୁ ସମୟରେ ଅଛି ସେମିତି, ମାନେ ଏତେ ଭଲ ଲାଗୁନଥିବା ଲେଖା, କିନ୍ତୁ ସେଗୁଡ଼ା ବି ଧୀରେ ଧୀରେ ଆମ ମାନସ ପଟରୁ ଉଭେଇ ଯାଇଛନ୍ତି। ଏବେ ବି ମୁଁ କହୁଥିଲି ବୋଧେ ଗୋଟେ କି 2 ବର୍ଷ ତଳେ ଆମର ମାନେ ପ୍ରେମ ବିଶେଷାଙ୍କରେ ମତେ ସଚି ରାଉତରାୟଙ୍କ ଗପଟା ହିଁ ସବୁଠୁ ଭଲ ଲାଗିଥିଲା। ଆମ ଟାଇପର ଲେଖକ ମାନଙ୍କ ଭିତରେ। ତା ଅର୍ଥ କଣ ଆମ ସମୟରେ ଭଲ ପ୍ରେମ ଗପ ଲେଖା ହଉନି? ତାର ଗୋଟେ କି ଦୁଇଟା ସଂଖ୍ୟା ପରେ ଆମ ସମୟରେ ପ୍ରେମ ଗପ ବି ବହୁତ ଭଲ ଲେଖା ଆସିଥିଲା। ସବୁ ସମୟରେ କିଛି କିଛି ଭଲ ଲେଖା ଆସୁଛି, କିଛି ମଧ୍ୟମ ଲେଖା ଆସୁଛି, କିଛି ଇଏ ଆସୁଛି। ତାପରେ ନିଜ ନିଜର ପସନ୍ଦକୁ ନେଇକି। କିନ୍ତୁ ଓଡ଼ିଆ ଗଳ୍ପ ସାହିତ୍ୟର ଯୋଉ ପରମ୍ପରାଟା ଅତ୍ୟନ୍ତ ସୁଦୃଢ ଏବଂ ସବୁ ସମୟରେ ମାନେ ଯୋଉ ପ୍ରଣମ୍ୟ ଗାଳ୍ପିକଙ୍କ ସଂଖ୍ୟା ଆଦୌ କମ ହେଇନି। ସବୁ ସମୟରେ ଭଲ ଲେଖୁଥିବା ଗାଳ୍ପିକ ଓଡ଼ିଆ ସାହିତ୍ୟରେ ମୂଳରୁ ଫକୀରମୋହନଙ୍କ ଠାରୁ ଆରମ୍ଭ କରିକି ମାନେ ଆଜିକା ଡେଟରେ ସେମାନେ ଯୋଉମାନେ ଲେଖୁଛ ସମସ୍ତେ ଏକ୍ସଲେଣ୍ଟ କାମ କରୁଛନ୍ତି। ହଁ, ଆମର ସବୁତକ ଲେଖା ଏକ୍ସଲେଣ୍ଟ ନ ହେଇପାରେ, ଆମର ସବୁତକ ଗଳ୍ପ ବା ସବୁତକ ଲେଖା କେବେ ବି ବହୁତ ଭଲ ପର୍ଯ୍ୟାୟର ହେଇପାରିବ ନାହିଁ। କିନ୍ତୁ ଓଡ଼ିଆ ଗଳ୍ପ ସାହିତ୍ୟର ପରମ୍ପରାଟି ବଡ଼ ସମୃଦ୍ଧ, ସେଟା ସ୍ୱୀକାର କରିବାରେ ମାନେ କିଛି ଇଏ ନାହିଁ। ଯେକୌଣସି ମାନେ ମୁଁ ପୁରୁଣା ଗପ ଗୋଟେ ବାହାର କରିକି ପଢି ଦଉଛି, ପୁରୁଣା ଲେଖା, 5 ବର୍ଷ ତଳ ଲେଖା, 2-3 ବର୍ଷ ତଳର ଲେଖା, ତମ ମାନଙ୍କର 2-3 ବର୍ଷ ତଳର ଲେଖା, ମୁଁ ଆଶ୍ଚର୍ଯ୍ୟ ହଉଛି। ଓଡ଼ିଆ ସାହିତ୍ୟର ଗଳ୍ପ ପରମ୍ପରାଟି ସୁଦୃଢ, ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ମୋ ପାଖରେ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ବାକି ଆମେ ଯେହେତୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମର ଶ୍ରୋତା ମାନେ ଯୋଉମାନେ ଆସିବେ, ଲିଙ୍କରେ ଅଛନ୍ତି, ସେମାନେ ବି ଆପଣଙ୍କ ଠାରୁ ତାଙ୍କର ଜିଜ୍ଞାସା ପଚାରିକି ବୁଝିବେ। ଆମେ ଶ୍ରୋତା ମାନଙ୍କୁ ଏବେ ଅନୁରୋଧ କରିବୁ ଯେ ସେମାନେ ହାତ ଉଠେଇକି ଜଣେଇବେ କାହାର ଯଦି ପ୍ରଶ୍ନ ଥିବ ଏବେ। ଆଉ ମଝିରେ ଆମେ ସୁଜିତ ପଣ୍ଡାଙ୍କର ଗୋଟେ ସୁନ୍ଦର ଗଳ୍ପ ରିସାଇଟ କରାହବ। ତ ଏବେ ଶ୍ରୋତା ମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ପ୍ରଶ୍ନ କରିବା ପାଇଁ ଚାହିଁବେ ହାତ ଉଠେଇଲେ ମୁଁ ସେମାନଙ୍କୁ ନିମନ୍ତ୍ରଣ କରିବି।
କ୍ଷୀରୋଦ ଗନ୍ତାୟତ ସାର୍ ବୋଧେ ହାତ ଉଠେଇଛନ୍ତି, ତାଙ୍କୁ ପଚାରିବାକୁ।
ଆଜ୍ଞା, ସତ୍ୟନାରାୟଣ ଗନ୍ତାୟତ ସାର୍ ନମସ୍କାର, ଯଦି ଆପଣଙ୍କ ପ୍ରଶ୍ନ ଥାଏ।
ମୁଁ ଉଠେଇ ନାହିଁ, ମୁଁ ଜାଣେନି ହାତ ଉଠେଇବାର କଣ।
ହାତ ଭାଇ।
ଭୁଲରେ ବୋଧେ ରହିଥିବ।
ନହେଲେ କିଛି ଅସୁବିଧା ନାହିଁ, ଆପଣ
ଏମିତିରେ ମୁଁ ସୁଜିତ ଭାଇଙ୍କ, ସୁଜିତ ନାଇଁ, ସୁଜିତ ଭାଇ ମୋର ମନର ଅନେକ ଜିଜ୍ଞାସା ଏଇ କଥୋପକଥନ ଭିତରେ ମୋର ପୂରଣ ହେଇଛି ବର୍ତ୍ତମାନ ପାଇଁ। ମୁଁ ଅତି ମୁଗ୍ଧ ଭାବରେ ଶୁଣୁଥିଲି, ଆହୁରି ବି ଶୁଣିବି। ଯଦି ନିହାତି ମୋର କିଛି ଜାଗ୍ରତ ହୁଏ ସେଭଳି ଇଚ୍ଛା, ମୁଁ ନିଶ୍ଚୟ ଜଣେଇବି।
ଆଜ୍ଞା ସାର୍, ଅନ୍ୟମାନେ ହାତ ଉଠେଇବା ବି ଦରକାର ନାହିଁ, ଡାଇରେକ୍ଟ ଅନମ୍ୟୁଟ କରିକି ବି ପ୍ରଶ୍ନ କରିପାରିବେ।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ଦୃଷ୍ଟିରେ ଭଲ ଗପ କାହାକୁ କୁହାଯାଇ ପାରିବ?
ମୋ ଦୃଷ୍ଟିରେ ଭଲ ଗପ, ମୋ ଦୃଷ୍ଟିରେ, ମୁଁ ପାଠକ ଭାବରେ କହୁଛି, ପ୍ରଥମ କଥା ହେଲା ପ୍ରଥମରୁ ଶେଷ ଯାଏଁ ତାକୁ ପଢି ହବ। ଆଉ ପଢିଲା ବେଳେ ବୋର ଲାଗିବନି। ମଝିରୁ କିଛି ଅଂଶ କାଟିଦେଲେ ବି ମାନେ ଗପଟିର କୌଣସି ସୌନ୍ଦର୍ଯ୍ୟରେ ଏପଟ ସେପଟ ହଉନଥିବ। ମାନେ ସେଇଭଳି ଯଦି କିଛି ଅଂଶ ଥାଏ ତାହେଲେ ତାକୁ କାଟିଦେବା ଉଚିତ। ଯଦି କିଛି ଗପ କାଟିଦେଲେ, କିଛି ଅଂଶ କାଟିଦେଲେ ବି ଚଳୁଛି, ତାହେଲେ ସେଗୁଡା କାଟିଦେବା ଉଚିତ। ଏତିକି ସବୁ ହେଲା ପରେ, ଅର୍ଥାତ୍ ପ୍ରଥମରୁ ଶେଷ ଯାଏଁ ପଢି ହଉଥିବ, ବୋର ହଉନଥିବ, ଏଇଟା ହେଲା ପ୍ରଥମ କ୍ରାଇଟେରିଆ, ଫାର୍ଷ୍ଟ କଣ୍ଡିସନ। ତାପରେ ସେକେଣ୍ଡ କଣ୍ଡିସନ, ଯୋଉଟା ନେସେସରି କଣ୍ଡିସନ ବୋଲି ମ୍ୟାଥମେଟିକ୍ସରେ କୁହାଯାଏ, ଗପ ଭିତରେ ଆପଣ ଯାହା କହିବାକୁ ଚାହୁଁଛନ୍ତି ସେଇ କଥାଟି ଚରିତ୍ର ମାନଙ୍କ ଦ୍ଵାରା କୁହାଇଛନ୍ତି, ଆପଣ କିଛି କହିନାହାନ୍ତି। ଗାଳ୍ପିକ ଭାବରେ ଆପଣ ଜବରଦସ୍ତି ପାଠକଙ୍କ ଉପରେ କିଛି ଲଦି ଦେବାକୁ ଚାହୁଁନାହାନ୍ତି। ତୃତୀୟ ହେଲା, ଆପଣ ଘଟଣା ପ୍ରବାହକୁ ଉଭୟ ପକ୍ଷରୁ, ଦୁଇଟା ପକ୍ଷ ବା ତିନିଟା ପକ୍ଷ ଯାହା ଥାଏ, ସବୁ ପକ୍ଷରୁ ନେଇକି ଆପଣଙ୍କୁ ଆପଣ ପରସୁଛନ୍ତି। ମତେ ଧରନ୍ତୁ ମୁଁ ଗୋଟେ ଲେଫ୍ଟ ବ୍ଲେଣ୍ଡର ଲୋକ ଧରନ୍ତୁ, ବାମବାଦୀ ଲୋକ। ମୋ ଗପଟି ସମ୍ପୂର୍ଣ୍ଣ ଭାବରେ ବାମପନ୍ଥାକୁ ସପୋର୍ଟ କରୁଥିବା ଗପଟିଏ ଯଦି ଅଛି, ତାହେଲେ ମୁଁ ବାମପନ୍ଥୀ ଗପଟିଏ ଲେଖିଲି, ମୁଁ ଆଉ ଗପ ଲେଖିଲି ନାହିଁ। ମୁଁ ଉଭୟ ପକ୍ଷଟି ଯୋଉ ଅଛି, ସେଇ ଯୋଉ ଦ୍ୱନ୍ଦ୍ୱ ଓ ସଂଘାତ, ସେଇ ଭିତର ଦେଇକି ହୁଏତ ମୁଁ ସେଠି ଏଷ୍ଟାବ୍ଲିଶ କରିପାରେ, ଖୋଲାଖୋଲି ଭାବରେ ନୁହେଁ, ଯେ ବାମପନ୍ଥାଟି ଭଲ, କିନ୍ତୁ ସେଇଟା ପ୍ରବଚନ ଭଳିଆ ହେଇନଥିବ। ଖୋଲାଖୋଲି ମୁଁ ବାମପନ୍ଥାକୁ ମାନେ ସପୋର୍ଟ କରୁଛି ବୋଲି ଗପଟି ସେଇ ହେଇନଥିବ। ଏଇଭଳି ହେବା ଉଚିତ। ଏବଂ ସମାଜକୁ ଯୋଉ ମେସେଜଟି ଥିବ ସେଇଟା ବି ପ୍ରବଚନ ଦେଲା ଭଳି ହେଇନଥିବ। ମୁଁ ବାରମ୍ବାର ସବୁବେଳେ ସେଇ କଥାଟି କହୁଛି, ପ୍ରବଚନ ଦେଲା ଭଳି ହେଇନଥିବ। ଆମେ ସେଇ କାମଟି କେତେବେଳେ କରିପାରିବୁ? ଯେତେବେଳେ ପ୍ରବନ୍ଧ ଲେଖିବୁ, ସେତେବେଳେ ସିଧାସଳଖ ଗୋଟେ ଆମେ କଣ ଚାହୁଁଛୁ ବା କଣ ନ ଚାହୁଁଛୁ ଲେଖିବୁ। ମୁଁ ଯେତେବେଳେ ପ୍ରବନ୍ଧଟିଏ ଲେଖୁଛି, ସେଥିରେ ମୁଁ ସିଧାସଳଖ ଭାବରେ ଏଷ୍ଟାବ୍ଲିଶ କରୁଛି ବା ପ୍ରମାଣିତ କରୁଛି ଯେ ବାମପନ୍ଥାଟି ଭଲ। କିନ୍ତୁ ଗଳ୍ପ ହେଲା ବେଳେ, ଗଳ୍ପଟି ଲେଖିଲା ବେଳେ ମୁଁ ସେଠି ସିଧାସଳଖ କରିପାରିବି ନାହିଁ। ଭଲ ଗପଟି ଅର୍ଥାତ୍ ଆପଣ ପଢିଲେ ଭଲ ଲାଗିଲା, ପଢିଲା ପରେ କିଛି ପାଇଲେ। ଏବେ ସିଧାସଳଖ କହୁଛି ମୁଁ, ଭଲ ଲାଗିଲା ପଢିବା ବେଳେ, କିଛି ପାଇଲେ ଭଳି ଲାଗିଲା, ଜୀବନ ପାଇଁ ହଉ, ସମାଜ ପାଇଁ ହଉ, ନିଜର ଦୈନନ୍ଦିନ ଜୀବନର ସଂଘର୍ଷରେ କିଛି ପାଇଁ ଗୋଟେ କିଛି ମୋଟିଭେସନ ହଉ। ଗୋଟେ ଗପଟେ ମୁଁ ପଢୁଛି, ମୋ ଭିତରେ ଗୋଟେ ସୁଇସାଇଡାଲ ଥଟ୍ କିଛି ଦିନ ଧରି ଆସୁଥିଲା ବା ନୈରାଶ୍ୟ ଭାବ ଥିଲା, ଗପଟି ପଢିଲା ପରେ ମତେ ଲାଗିଲା ଯେ କେତେ ବଡ କଥା ଅଛି, ସେ ନୈରାଶ୍ୟ ଭାବ କିଛି ମାତ୍ରାରେ କଟି ଯାଉଛି। ସେଠି ଗୋଟେ ଭଲ ଗପର ଲକ୍ଷଣ। ମାନେ ବିଭିନ୍ନ କଥା ମୁଁ କହୁଛି। ଏବଂ କିଛି ଦିନ ପରେ, ବହୁତ ଦିନ ପରେ ଆପଣଙ୍କର ସେ ଗପଟି ମନେ ଅଛି। ଆପଣ ପଢିଥିବା 100ଟି ଗପ ଭିତରୁ ସେଇ ଗୋଟେ ଦୁଇଟି କି ଚାରିଟି ଗପ ମନେ ଅଛି, ସେଇଠି ଗପର ସଫଳତା। ସେଠି ଗାଳ୍ପିକ କୌଣସି ନା କୌଣସି ଉପାୟରେ ସଫଳ ହେଇଛନ୍ତି ଆପଣଙ୍କ ମନ ଭିତରେ ରହିବା ପାଇଁ। ବାଟରେ ଚାଲୁ ଚାଲୁ କିଛି ଲୋକ ଦେଖା ହୁଏ, କିଛି ମନେ ରହେ, କିଛି ମନେ ରହେ ନା। ଗୋଟେ ଗୀତ ନଥିଲା କି କ୍ଷୀରୋଦ? ସେଇ ଯୋଉ କିଛି ମନେ ରହିଯାଏ ଲୋକ, ସେଇଟା ହଉଛି ଭଲ ଗପ। ଯୋଉ ମନେ ରହିଯାଏ କିଛି ଭଲ ଗପ, କିଛି ଗପ ଭଲ ମନେ ରହିବ। କାହିଁକି ମନେ ରହିବ? ପଢିଲା ବେଳେ ଭଲ ଲାଗିଥିଲା ବୋଲି ଏବଂ ସେଥିରୁ ଆପଣ କିଛି ପାଇଥିଲେ ବୋଲି। କିଛି ନା କିଛି ପାଉଛନ୍ତି ଆପଣ ଗୋଟେ ଗପରୁ, ସେ ପାଇବା ଜିନିଷଟା ବି ସେଥିରେ ଥିବା ଦରକାର। ଅର୍ଥାତ୍ ଗପରେ ଗୋଟେ ମଞ୍ଜ କଥାଟିଏ ଥିବା ଦରକାର। କ୍ଷୀରୋଦ, ମୁଁ କହୁଛି ଏବେ ଫରୁଆ ଗପଟା ପଢିଦିଅ।
ହଁ, ତା ଭିତରେ ସମସ୍ତେ ଯାହାର ଯାହାର ପ୍ରଶ୍ନ ଥିବ ସେମାନେ ଇଏ କରିଦେବେ।
ଗୋଟେ ମୋ ମନରେ ଭିତରେ ଆସିଲା ଯେ
ସାର୍ ଆଜ୍ଞା।
ରବି ଟାଗୋରଙ୍କର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଯୋଉ ତାଙ୍କର ବକ୍ତବ୍ୟ ଅଛି, ଯୋଉ ଆମେ ସଂଜ୍ଞା ସ୍ୱରୂପ କ୍ରମରେ ପଢିଥାଉ, ବିଶେଷ କରି ପାଠ୍ୟକ୍ରମ ଅନ୍ତର୍ଗତ ଛୋଟ ପ୍ରାଣ ଛୋଟ କଥା ନିତାନ୍ତ ସହଜ ସରଳ। ସେ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗପର ଏତେ ଦୂର, ବିଶେଷ କରି ଆମ ଭାରତୀୟ ଗପର ଏତେ ଅଗ୍ରଗତି ପରିପ୍ରେକ୍ଷୀରେ କଥା ସାହିତ୍ୟର ଆମେ ତାକୁ କେତେ ଦୂର ଏବେ ଗ୍ରହଣ କରିପାରିବା? ଏକ୍ଜାକ୍ଟଲି ସେହି ଡେଫିନିସନ ଭିତରେ ଆମ ଗପ ରହିଛି, ରହିବା କଥା ନା ଆଉ କଣ ହେଇଛି? ଗୋଟେ କଥା। ଦ୍ୱିତୀୟ କଥା, ପ୍ରବନ୍ଧ ଓ ଗପ ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ ସୁଜିତ ଭାଇ କହୁଥିଲେ। ମୁଁ ଆଉ ଗୋଟେ ଦିଗକୁ ଯୋଉଟାକୁ କି ବର୍ତ୍ତମାନ ମାନେ ମୋର ନଜରକୁ ଆସୁଛି, ମୋ ମନରେ ପ୍ରଶ୍ନ ଉଠୁଛି ଯେ ଆମେ ବହୁତ ସମୟରେ ଖବର କାଗଜର, ଆମେ ଲେଖକ ମାନେ ଖବର କାଗଜର ବା ଟିଭି ଚ୍ୟାନେଲର ଅବିକଳ ଦୃଶ୍ୟାୟନ ଉପରେ ଆମେ ବିଶ୍ୱାସ କରିନପାରୁ। ଆମ ନିଜର ଦୃଷ୍ଟିଭଙ୍ଗୀ ବା ପରିପ୍ରେକ୍ଷୀ ଅଲଗା ହବ, କିନ୍ତୁ ଖବର କାଗଜରେ ପରିବେଶିତ ସାହିତ୍ୟ ପ୍ରାୟତଃ ବହୁ ପାଠକଙ୍କର ଗ୍ରହଣୀୟ। ଆମେମାନେ ମଧ୍ୟ ତା ମାଧ୍ୟମରେ ବହୁ ପ୍ରକାର ପ୍ରସାରିତ ଏବଂ ପ୍ରଚାରିତ ହେଇଥାଉ, ଆମକୁ ବି କିଛି ସ୍ୱୀକୃତି ସେଥିରୁ ମିଳିଥାଏ। ସେଇ ଖବରକାଗଜରେ ପରିବେଶିତ ଗୋଟେ ଅତି ଜନପ୍ରିୟ ବିଭାଗ ହଉଛି ସ୍ତମ୍ଭ ରଚନା। ଏବେ ମୋ ବିଚାରରେ, ମୋର ନିଜର ଅନୁଧ୍ୟାନ ଭିତରେ ଅନେକ ସ୍ତମ୍ଭ ଲେଖକ ଅଛନ୍ତି, ବହୁ ପ୍ରତିଷ୍ଠିତ, ଯୋଉମାନେ ମନୋଜ ଦାସଙ୍କଠୁ ଆରମ୍ଭ କରି ଚୌଧୁରୀ ହେମକାନ୍ତ ମିଶ୍ର, ସୁରେନ୍ଦ୍ର ମହାନ୍ତି,
ଆଜି କାଇଁ ଟିକେ ଡିଜର୍ଡର ହେଇଯାଇଛି ମୋର ଭଏସ ଟା ଆଜି ଟିକେ ଡିଷ୍ଟର୍ବାନ୍ସ କରୁଛି। ତାପରେ ସେ ତମର ହେଡଫୋନ ଲଗେଇଲି।
ଶ୍ୱେତପଦ୍ମା ମ୍ୟାଡାମ ଟିକେ ଅନମ୍ୟୁଟ କରନ୍ତୁ, ମ୍ୟୁଟ। ହଁ, ଠିକ।
ଏମାନେ ସମସ୍ତଙ୍କ ଠାରୁ ଆରମ୍ଭ କରି ଦେଖିଲେ ସେତେବେଳେ ହୁଏତ ବିଷୟବସ୍ତୁ ଆଧାରିତ ସ୍ତମ୍ଭ ରଚନା ହଉଥିଲା, ଏବେ ବି ହଉଛି।
ସାର୍ କୁହନ୍ତୁ।
ସେତେବେଳେ କଥନିକା ବା କଥ୍ୟ ଗପ ଛଳରେ କିଛି କହିବାର ପ୍ରବଣତା, କଥୋପକଥନ ଶୈଳୀ ସେଠି ଟିକେ କମ ଥିଲା। ଏବେ କିନ୍ତୁ ବହୁ ଜନପ୍ରିୟ ସ୍ତମ୍ଭକାର, ମୁଁ ଗୋଟି ଗୋଟି କରି ହୁଏତ ନାଁ ନେଇପାରିବି ନାହିଁ, ତେବେ ସେମାନଙ୍କ ଭିତରେ ଗୋଟେ ପ୍ରବଣତା ଦେଖାଯାଉଛି ଯେ ସିଧାସଳଖ ଗୋଟେ ଚରିତ୍ର, ଗୋଟେ ଗପ, ତା ଭିତରେ ଦେଇକି ସମସାମୟିକ ଚିତ୍ରଟେ ଉପସ୍ଥାପିତ ହଉଛି, ଚିତ୍ରାୟିତ ହେଉଛି। ଏଇ ବି ଗୋଟେ ଗପର ଗୋଟେ ଦିଗ, ସେସବୁ ସ୍ତମ୍ଭ ରଚନା ମାନ ଗପରେ ଯିବେ ନା ସ୍ତମ୍ଭ ରଚନା, ନା ସେଥିରେ କଣ ଗୋଟେ କିଛି ଭେରିଏସନ ବା ତାର କିଛି ଗୋଟେ ପ୍ରକାର ଭେଦ ରହିବା ଉଚିତ, ବା ସେଇଟାକୁ କେମିତି ଆମେ ସେଗୁଡିକୁ, କିନ୍ତୁ ତାତ୍କାଳିକ ପାଠକୀୟତା ତାର ଖୁବ ବେଶୀ ମାନେ। ଏବଂ ଏଇ ପରିପ୍ରେକ୍ଷୀରେ ଦେଖିଲେ ଜଣେ ହୁଏତ ଜଣେ ଯିଏ ରଚନାକାର ସେସବୁ ରଚନାର, ସେ ନିହାତି ସଂକୁଚିତ ହେଇଯାଉନି କି? ସେ ଗୋଟେ ସ୍ତମ୍ଭ ରଚନା ଭିତରେ ଗୋଟେ ଗପଟିକୁ ମୋଡି ମାଡି ଦେଇକି ଉପସ୍ଥାପିତ କରିବା ଭଳି ଗୋଟେ ପରିସ୍ଥିତି ହୁଏତ ସାମ୍ନା କରୁଥିବ ବୋଲି ମୋର ବିଶ୍ୱାସ। ଏଇ ପରିପ୍ରେକ୍ଷୀରେ ବିଚାର କଲେ, ଯୋଉ ଭାଇ ଟିକକ ଆଗରୁ କହୁଥିଲେ କିଛି ଗପକୁ ଧରି ଉପନ୍ୟାସ କରିବା କଥା, ସେ ତ ବହୁତ ପ୍ରଶଂସନୀୟ। ବୋଧେ ମୋ ଜାଣିବାରେ ସଦାନନ୍ଦ ଭାଇନା ବା ସଦାନନ୍ଦ ତ୍ରିପାଠୀ ଗୁଡାଏ ଗପ ତାଙ୍କର ଚିରି ଦେଇଛନ୍ତି ବୋଲି ଥରେ କହିଛନ୍ତି, ତାଙ୍କ ପସନ୍ଦ ହେଇନି ବୋଲି। ସେ ବହୁତ ସମୟ ପୂର୍ବରୁ ପରିଚିତ ଓ ପ୍ରତିଷ୍ଠିତ ହେବାର ବହୁ ପୂର୍ବରୁ ସେ ଅନେକ ଗପ ନିଜେ ନିଜେ ନାକଚ କରିଦେଇଛନ୍ତି। ନିଜେ ନିଜର ସମ୍ପାଦକ ହବା ବହୁତ ବଡ କଥା, ଯୋଉଟା କି ଆଜି
ସାର୍, ପ୍ରଶ୍ନଟି କଣ ବୁଝିପାରିଲିନି।
ତେଣୁ ଏବେ ଯଦି ସେମିତି ଗୋଟେ, ମୋର ଆଉ ଏକ ପ୍ରଶ୍ନ କ୍ରମରେ ଏଇଟା କହୁଛି ଯେ ଯୋଉ ସଂକୁଚିତ ହେଇକିରି ଗପଟେ ଯେମିତି ରହିଯାଉଛି, ସେମିତି ଗୋଟେ ଗୋଟେ ଗପ ବି ସଂକୁଚିତ ହେଇକି ଯୋଉ ରହିଛି, ତାକୁ ଉପନ୍ୟାସ କରିବା ସମ୍ପର୍କରେ କହିଲେ, କିନ୍ତୁ କେତେ ପ୍ରସିଦ୍ଧ ଉପନ୍ୟାସ ବି ବହୁତ ସମୟରେ କହନ୍ତି ତମର ଏଇ ଗପଟିକୁ ଉପନ୍ୟାସ ବି କରିହବ, ଏଇ ଗପଟିକୁ ଉପନ୍ୟାସ କରିଦଉନା। ଯଦି ତାହେଲେ କରାଯାଏ, ତାହେଲେ ଆମେ କଣ ସେ ଗପର ବିସ୍ତାରିତ ରୂପ କେବଳ ମିଳିବ ନା ସତରେ ଗୋଟେ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଇପାରେ? କାରଣ ସୁଜିତ ବାବୁଙ୍କର ବହୁତ ଅନୁଭବ ଏ ବିଷୟରେ ମୁଁ ଜାଣିବାକୁ ଚାହିଁବି। ଆଉ ଯଦି ବି ଏଇ ଦିଗରୁ ଦେଖିଲେ ଗୋଟେ ଗୋଟେ ଗପ ପୁଣି ରବୀନ୍ଦ୍ରଙ୍କ ପାଖକୁ ଚାଲିଗଲେ, ଛୋଟ ପ୍ରାଣ ଛୋଟ କଥା, ଛୋଟ ଆଙ୍ଗିକ, ଗୋଟେ କ୍ଷୁଦ୍ର ଗଳ୍ପ, ମାନେ କ୍ଷୁଦ୍ର ହେଇକି କଣ ରହୁଛି, ବହୁତ ପୃଷ୍ଠା ପୃଷ୍ଠା ବ୍ୟାପୀ ଗୋଟେ ଦୀର୍ଘ ଗପ, ଅତି ଦୀର୍ଘ ଗପ ବି ବେଳେ ବେଳେ ଦୀର୍ଘ ଗଳ୍ପ ବୋଲି ପ୍ରକାଶିତ ହେଇଛି। କେତେବେଳେ ତ ସେଇ ପାଖାପାଖି ଆକାରର ଗପ ଉପନ୍ୟାସିକା ବୋଲି ବି ପ୍ରକାଶିତ ହେଉଛି, ତାକୁ ବି ସେଇଭଳିଆ ଦିଆଯାଉଛି। ଏଇ ଭିତରର ଏଇଟା ଲେଖକୀୟ ପ୍ରବଣତାରୁ ନା ଲେଖିବି ବୋଲି ଲେଖିବାରୁ ସୃଷ୍ଟ ଏସବୁ, ନା ସତରେ ଏଭଳି ଜିନିଷର ଆବଶ୍ୟକତା ଥାଏ? ଏଇ ଭିତରେ କଥା ସାହିତ୍ୟଟିର ଏସବୁ ସହିତ କଣ ସମ୍ପର୍କ? ଟିକେ ଅଧିକ କହିଦେଲି, କ୍ଷମା କରିବେ।
ସାର୍, ଏଥିରେ ଆପଣ ଯାହା ପ୍ରଶ୍ନଟି ପଚାରିଲେ, ଗୋଟେ ଗଳ୍ପଟେ ଯେତେବେଳେ ଉପନ୍ୟାସ ହବ, ସେତେବେଳେ କେବଳ ସେଇ ଗପଟି ବିସ୍ତାରିତ ହବ ତାହା ନୁହେଁ, ସେଇ ଗପଟି ତାର କେବଳ ଗୋଟିଏ ଅଂଶ ମାତ୍ର ହବ। କାରଣ ଉପନ୍ୟାସଟି ହଉଛି ମାନେ ତାର ଆୟାମ ବହୁତ, ବା ଯୋଉଟା ମଲ୍ଟି ଡାଇମେନ୍ସନାଲ ବୋଲି କହୁଛୁ ଆମେ। ଗୋଟେ ଉଦାହରଣ ଆମେ ନେଇପାରିବା, ହୃଷିକେଶ ପଣ୍ଡାଙ୍କର ଗୋଟେ ଗଳ୍ପ ହଉଛି, ଗଳ୍ପ ନାଁଟା ହଉଛି, ସେ ଗପ ନାଁଟା ମୋର ମନେ ପଡୁନି, ସେଟା ଥିଲା ମାନେ ପେଟ୍ରୋଲିୟମ ଚାଷ ନା କଣ ଏମିତି ଉପରେ ଗପଟା ଥିଲା, ମାନେ ପେଟ୍ରୋଲ ଗଛ ଚାଷ ହବ କୋରାପୁଟ ଅଞ୍ଚଳରେ, ସେଇ ଗପ ସେଟା ଥିଲା ପ୍ରଥମ ଗପ।
ଜାଟ୍ରୋଫାକୁ ନେଇକି।
ହଁ, ସେଇଭଳି ଗୋଟେ ଇଏ
ଜାଟ୍ରୋଫାକୁ ନେଇକି, ହଁ। ହୁଁ।
ସେ ଗୋଟେ ପେଟ୍ରୋଲିୟମ ଗଛ ନା କଣ ତାଙ୍କର ଗୋଟେ ଗପ।
ଆମ ଅଞ୍ଚଳରେ ସେଟା ବାଇଗବା ଚାଷ କହନ୍ତି, ରାୟଗଡା ଅଞ୍ଚଳରେ ବାଇଗବା ଚାଷ।
ସେଟାକୁ ଗୋଟେ କମ୍ପାନୀ ଆସିଲା ଏବଂ ତାକୁ ପ୍ରମୋଟ କଲା, କେମିତି ଲୋକେ ଶୋଷିତ ହେଲେ, ସେଟା ଗୋଟେ ଛୋଟ ଛୋଟ ଗପ ଥିଲା, କ୍ଷୁଦ୍ର ଗପ ଆମେ ଯାହାକୁ କହିବା। ପରବର୍ତ୍ତୀ ସମୟରେ ସେ ତାକୁ ସୁନାପୁଟର ଲୋକେ ଉପନ୍ୟାସଟା ହଉଛି ତାର ଲେଖିଥିଲେ ସେ ଗପ ଆଧାର କରି, ଏଇଟା ତାର ପ୍ରିଲ୍ୟୁଡ ଥିଲା କହିଲେ ଚଳିବ। ମାନେ ଯେତେବେଳେ ଗଳ୍ପଟେ ଉପନ୍ୟାସ ହଉଛି, ଅର୍ଥାତ୍ ଧରନ୍ତୁ ସେଇ ଗଳ୍ପଟି ଲେଖିଲା ବେଳେ ସେ ଯାହା ଯାହା ସବୁ ଗବେଷଣା କରିଥିଲେ ଏବଂ ସେଥିରୁ ଯେତିକି ଅଂଶକୁ ଗଳ୍ପ ରୂପ ଦେଇଥିଲେ, ତା ବାଦ ଆହୁରି ଯାହା ବହୁତ କଥା ରହିଲା ଏବଂ ସେଥିରେ ଅନେକ ଦିଗ ରହିବ। ମୁଁ ଗୋଟେ ଗଳ୍ପଟିଏ ଲେଖିଲା ବେଳେ ସେଇ ଗାଁର ଗୋଟିଏ ଲୋକଟେ କେମିତି ସେଇ ଜାଟ୍ରୋଫା ଚାଷ ଦ୍ଵାରା ଶୋଷିତ ହେଲା, ସେଇ କଥାଟି ଲେଖିଦେଲି। ମାନେ ଏଇଟା ହୃଷିକେଶ ପଣ୍ଡାଙ୍କ ସାରଙ୍କ କଥା ମୁଁ କହୁଛି। କିନ୍ତୁ ସେଇଟା ଲେଖି ତାପରେ ଯେତେବେଳେ ଉପନ୍ୟାସ ହେଲା ବେଳକୁ ସେଇଥିପାଇଁ ସେ ଲୋକ ନିଜେ କେତେ ଦାୟୀ, ଗୋଟିଏ ଗାଁ ନଷ୍ଟ ହେଇଯିବାରେ ଗାଁର ଅନ୍ୟ ଲୋକମାନେ କେତେ ଦାୟୀ, ଗାଁର ପାଖ ଆଖ ଅନ୍ୟମାନେ କେତେ ଶୋଷଣ କରିଛନ୍ତି, କେବଳ କମ୍ପାନୀ ଶୋଷଣ କରିଛନ୍ତି ନା ସରକାରୀ ଅଧିକାରୀ ବି ଶୋଷଣ କରିଛନ୍ତି, ଆଉ କିଏ କିଏ ସେଥିରେ ଅଛନ୍ତି, ତାର ଯୋଉ ମାନେ ମଲ୍ଟିପୁଲ ଦିଗରୁ, ଅନ୍ୟ ବହୁ ଦିଗରୁ ତାର ଯୋଉ କଥାଟିକୁ ସେ ଛାଡି ଦେଇଥିଲେ। ଧରନ୍ତୁ ଆପଣ ଫିଲ୍ମଟେ ଦେଖିକି ଆସି ସାରିଲା ପରେ, ଆମେ ଫିଲ୍ମଟେ ଦେଖିକି କ୍ଷୀରୋଦ ଆସିଲେ, ମୁଁ କ୍ଷୀରୋଦକୁ ପଚାରିଲି, କ୍ଷୀରୋଦ ଯାଇଥିଲ କିରେ, ଆଉ କଣ ଗଲ, ମାଲ୍ୟଗିରି ଗଲ? ନାଇଁ କହିଲା ସାର୍ ମାଲ୍ୟଗିରି ଗଲା ବେଳକୁ ମୁଁ ଗଲି ମାଲ୍ୟଗିରି ଭାବିକି ଦେଖିଲା ବେଳକୁ ସେଠି ଲିଓ ପଡିଥିଲା, ମୁଁ ଲିଓଟା ଦେଖିକି ଆସିଲି। ଆଉ ଲିଓଟା କେମିତି କଣ ହେଇଛି, ସେ 5-6ଟା ଲାଇନରେ ଗୋଟେ ଯାହା କହିଲା ଲିଓ ବିଷୟରେ କହିଲା, ସେଇ ଫିଲ୍ମଟି ବିଷୟରେ କହିଦେଲେ। ସେଇଟା ଯେତିକି କହିଦେଲେ, ଯେତେବେଳେ ଉପନ୍ୟାସ ଅଛି, ମାନେ ପୁରା ଫିଲ୍ମଟି ଅଛି, ଯେ ମୁଭିଟି ଅଛି, ସେଟା ସେୟା ନୁହେଁ, ସେଟା ବହୁତ ଅଲଗା କରିକି ଅଛି। ସେମିତି ଏଟା ହଉଛି ଯେତେବେଳେ ଗପର ବିସ୍ତାରିତ ରୂପ କଥା ଆମେ ଆସିଲେ। କିନ୍ତୁ ଯେତେବେଳେ ଆମେ ଗୋଟିଏ ଗଳ୍ପଟିକୁ ର ଆଧାରଟି ମୂଳରେ ଗଳ୍ପଟି ଲେଖିଲା ବେଳେ ଯୋଉ ଗବେଷଣା ଦେଇକି ବା ଯୋଉ ଗପଟି ଲେଖା ଆରମ୍ଭ କଲା ବେଳେ ବା ଲେଖିଲା ବେଳେ ଯାହା ଯାହା ଦେଇକି ମୁଁ ଗତି କରିଥିଲି, ସେଥିରୁ ବହୁତ ଅଂଶକୁ ମୁଁ ଗଳ୍ପ କରିବି ବୋଲି, ଗଳ୍ପ ରଖିବି ବୋଲି କାଟି ଦେଇଥିଲି। କାରଣ ମୁଁ 8 ପୃଷ୍ଠା କି 10 ପୃଷ୍ଠା କି 20 ପୃଷ୍ଠା ଭିତରେ ଯାହା ଜିନିଷ ମୁଁ ରଖିପାରିବି ନାହିଁ, ତାକୁ ଯେତେବେଳେ ମୁଁ ଲେଖି ବସିବି ସେଟା ହିଁ ହବ ଉପନ୍ୟାସ। ନହେଲେ ଖାଲି ଯୋଉ ବିସ୍ତାରିତ ହେଇଗଲା, ଆମେ ତାକୁ କହନ୍ତି ଷ୍ଟ୍ରେଚ କରୁଛି। ଷ୍ଟାଣ୍ଡ ଅପ୍ କମେଡିରେ ଆମେ ଗୋଟେ କଥା କହୁ, ଷ୍ଟ୍ରେଚ କରୁଛି ସେ, ମାନେ ସମୟ ଖାଉଛି, ସମୟ ନଉଛି, ସେଇଟା ହେଇଯିବ। ଆଉ ଗଳ୍ପଟି ମାନେ ହେଲା ନାହିଁ, ଉପନ୍ୟାସ ଜିନିଷଟି ଭଳି ସେଟା ହେଲା ନାହିଁ। ମୁଁ ତ ମୂଳରୁ କହିଛି ଯେ ଅନାବଶ୍ୟକ ଅଂଶ କାଟି ହେଇପାରୁଥିବ, ଗପରୁ ବି ଆମେ ମାନେ ଯାହା ଦରକାର ନୁହେଁ ତାହା କାଟିବା କଥା କହୁଛେ। ତେଣୁ ଉପନ୍ୟାସଟି ଆଉ ଗୋଟେ ତାର ଖାଲି ବଡ ରୂପ ବା ଜୁମ୍ କରିକି ଦେଖିବାର ରୂପ ନୁହେଁ, ତାର ଭିତରକୁ ଯାଇକି ଦେଖିବାର, ଅଣୁବୀକ୍ଷଣ ଯନ୍ତ୍ର ଲଗେଇକି ଦେଖିବାର ଦିଗଟି ହଉଛି ଆହୁରି ତାର ପାଖ ଆଖ କୋଉ କଣ୍ଟେକ୍ସଟ ଭିତରେ ସେଇଟା ସତ। କୌଣସି ଜିନିଷ ଖାଲିଟାରେ ସେମିତି ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଗୋଟେ କଣ୍ଟେକ୍ସଟ ଭିତରେ ସତ। ଯେମିତିକି ପ୍ରଫୁଲ୍ଲ ମହାନ୍ତି ସାର୍ ଲେଖିଛନ୍ତି ଗୋଟେ ଜାଗାରେ, ଆମର ଗୀତାଟି ବି ମାନେ ସ୍ୱୟଂସିଦ୍ଧ ସତ୍ୟ କଥା ନୁହେଁ, ମହାଭାରତର କଣ୍ଟେକ୍ସଟ ଭିତରେ ହିଁ ସତ। କିନ୍ତୁ ଗୀତାର ଭଲ କଥାଟି ହେଉଛି ତାର ତାକୁ ଜେନେରାଲାଇଜେସନ କ୍ଷମତାଟି ଏତେ ଅଧିକା, ବହୁ ଜାଗାରେ ବହୁ ଜିନିଷ ଫିଟ୍ ହେଇଯାଉଛି। କିନ୍ତୁ ଯଦି ସମ୍ପୂର୍ଣ୍ଣ ସତ୍ୟତା କଥା ଆମେ ଆସିବା, ତାହେଲେ ସେ କେବଳ ମହାଭାରତର କଣ୍ଟେକ୍ସଟ ଭିତରେ ହିଁ ସତ।
ବହୁତ ଜଣ ବି ନାଇଁ ନାଇଁ, କୁହନ୍ତୁ ସାର୍।
ହଁ, କୁହ।
ନାଇଁ, ମୁଁ କହିଲି ବହୁତ ଜଣ ସେଇ ଯୋଉ ଉପନ୍ୟାସ ଲେଖି ସାରିଲା ପରେ ତାର ପାର୍ଶ୍ୱ ଚରିତ୍ର ମାନଙ୍କୁ ନେଇକି ବି ଗପ ଲେଖିଛନ୍ତି। ଭୀମ ପୃଷ୍ଟି ବି ବହୁତ ସାତ ଭାଇର ତାର ପାର୍ଶ୍ୱ ଚରିତ୍ରକୁ ନେଇ ଗପ ଲେଖିଛନ୍ତି। ଛପି ଛପି ବାସନ୍ତୀ ରାତି ଅଜୟ ସ୍ୱାଇଁ ଲେଖି ସାରିଲା ପରେ ସେ ଯାତ୍ରାର ଛୋଟ ଛୋଟ ଚରିତ୍ରକୁ ନେଇକି ତାକୁ ପୁଣି ଆଉଥରେ ଗପ ଛୋଟ ଛୋଟ ଲେଖିଛନ୍ତି।
ସେ ଜିନିଷଟି ହୁଏ କଣ କି, ମୋର ସେମିତି ବହୁତ ଗୁଡେ ଆବେଗ, ମୋର ଗପ ଲେଖିବାର ଧାରାଟି ଟିକେ ରୁକ୍ଷ, ଲକ୍ଷ୍ୟ ରଖିଥିବେ ଟିକେ, ମାନେ ମୁଁ ଅବଜର୍ଭର ଷ୍ଟାଟସ ରହେ, ଟିକେ ଅଲଗା ହେଇକି ରହେ, ଟିକେ ରୁକ୍ଷ ଭଳି ରହେ, ପଏଟିକ ନୁହେଁ। ଯେମିତି ଆଦିତ୍ୟେଶ୍ୱର ମିଶ୍ରଙ୍କର ପଏଟିକ, ଚନ୍ଦ୍ରଶେଖର ରଥଙ୍କର ପଏଟିକ, ମାନେ ତମେ ଗପ ପଢିଲେ ବି ସେଥିରୁ ଗୋଟେ ଗୋଟେ ପଏଟ୍ରିର ବାସ୍ନା ପାଇପାରିବ, ସୁନ୍ଦର କବିତାର ବାସ୍ନା ପାଇପାରିବ।
ପୁରା ପୁରା ପୁରା।
ମୋର ଧାରାଟା ସେଇ ଭଳିଆ ଟିକେ ନୁହେଁ, ରୁକ୍ଷ ଭଳି। ତେଣୁ ସେଥିରେ ମୁଁ ଯୋଉ ଆବେଗ ଗୁଡ଼ିକୁ ଧରି ରଖି ପାରି ନଥାଏ, ସେଇଗୁଡା କି ମୋର ଅନେକ ସମୟରେ କବିତା ହେଇଛି, ଗଳ୍ପ ଲେଖିବାର ବାଇ ପ୍ରଡକ୍ଟ ଭାବରେ।
ଶ୍ୱେତପଦ୍ମା ପାଢୀ, ଗାଳ୍ପିକା ଶ୍ୱେତପଦ୍ମା ପାଢୀ ହ୍ୟାଣ୍ଡ ରାଇଜ କରିଛନ୍ତି। ଅନୁରୋଧ କରିବି ତାଙ୍କ ପ୍ରଶ୍ନଟି କରିବେ।
ସାର୍ ନମସ୍କାର।
ତାପରେ
ସାର୍, ମୋ ପ୍ରଶ୍ନଟା ହଉଛି, ଆମେ ଆଗ ଫକୀରମୋହନ ସାର୍ଙ୍କର ରେବତୀ ଆସିଲା, ସିଏ କାଳଜୟୀ ହେଇକିନା ଆଜି ପର୍ଯ୍ୟନ୍ତ ଅଛି। ତାପରେ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଆସିଲା, ସିଏ ବି କାଳଜୟୀ ହେଇଗଲା। ସେ ଟାଇମରେ ରେବତୀ ଲେଖା ହେଇଥିଲା ଯୋଉ ନାରୀ ଚରିତ୍ର, ଯାଜ୍ଞସେନୀରେ ଦ୍ରୌପଦୀଙ୍କର ଗୋଟେ ନାରୀ ଚରିତ୍ର। ଏବେ ବର୍ତ୍ତମାନ ବହୁତ ଜଣ ଗାଳ୍ପିକ ଉତ୍ତର ଆଧୁନିକତାକୁ ନେଇକି ଲେଖୁଛନ୍ତି, ସେ ନାରୀ ହେଇଥାନ୍ତୁ କିମ୍ବା ଆମେ କହିପାରୁ ଯେ ତୃତୀୟ ଲିଙ୍ଗ ବି ହେଇଥାଏ, କିମ୍ବା କିଛି ବି ଜିନିଷକୁ ନେଇକିନା ଉତ୍ତର ଆଧୁନିକତାକୁ ସେମାନେ ଲେଖୁଛନ୍ତି, ପ୍ରେମ ପ୍ରସଙ୍ଗରେ ହେଇଥାଉ କି ଜୀବନ ଦର୍ଶନରେ ହେଇଥାଉ। କିନ୍ତୁ ଆମେ ସେ ଗପକୁ ଆକ୍ସେପ୍ଟ କରିବା ବଦଳରେ ତାକୁ ଅଶ୍ଳୀଳ କହିକି ଗାଳି ଦଉଛୁ। ତ ମୋ ମତରେ ଆପଣଙ୍କର ଏଇ ଉପରେ କଣ ମତାମତ ଅଛି? ମାନେ ସେ ଗପକୁ ଆମେ ଆକ୍ସେପ୍ଟ କରିବା ଉଚିତ, ତାକୁ ଆଗକୁ ବଢେଇବା ଉଚିତ, ହୁଏତ ଦିନେ ସମୟ ଆସିବ ସେ ଗପ ବି କାଳଜୟୀ ହେଇପାରେ।
ନାଇଁ, ଯୋଉମାନେ ଅଶ୍ଳୀଳ କହିକି ଆଡେଇ ଦଉଛନ୍ତି ସେଇଟା ସେମାନେ ଭୁଲ କରୁଛନ୍ତି। ସୁବ୍ରତ କେତେ ସୁନ୍ଦର ଗପ ଲେଖିଛନ୍ତି ସେ ସବୁ ଉପରେ। ଆହୁରି ବହୁତ କଥା ବହୁତ ଜଣ ବି ଲେଖୁଛନ୍ତି। ଆମ ଜୀବନର ସେମାନେ ଅଂଶ ବିଶେଷ। ଗୋଟେ ମହିଳାର ଭଲ ମନ୍ଦ, ଗୋଟେ ତୃତୀୟ ଲିଙ୍ଗର ଭଲ ମନ୍ଦ, ସବୁ ଆମ ଜୀବନର ଅଂଶ ବିଶେଷ। ତାକୁ କେମିତି ଆମେ ଆଡେଇ ଦେଇପାରିବା ସବୁ ଜିନିଷକୁ? ଉତ୍ତରାଧୁନିକତା ମାନେ କଣ? ମାର୍ଜିନାଲାଇଜର କଥା କହିବ, ଯୋଉମାନଙ୍କର କଥା ଅନ୍ୟମାନେ କହିପାରି ନାହାନ୍ତି ସେ ସେଇ କଥାଟା କହିବ, ସେଇଟା ହେଲା ପୋଷ୍ଟ ମଡର୍ଣ୍ଣିଜିମ ଗୋଟେ। ତାପରେ ସେ ଆଉ ଗୋଟେ କଥା ଦେଖିବ, ଆଳୁକୁ ଆଳୁ ବୋଲି କହିବ, ଟମାଟୋକୁ ଟମାଟୋ ବୋଲି କହିବ, ଇଆଡୁ ସିଆଡୁ ବହୁତ ଗୁଡେ କଥା କହିକି ତାକୁ ଗୋଟେ ଗୁଡାଏ ଉପମା ଦେଇକି ଠକିବନି ଲୋକଙ୍କୁ। ଆଉ ସେଇ ଜାଗାରେ ଯୋଉ ସବୁ କଥା ଗୁଡା ଆପଣ କହିଲେ ସେଗୁଡା ସେଟା ଲେଖିବନି କାହିଁକି? ଲେଖିବ। ନ ଲେଖିଲେ ସମାଜର ଗୋଟେ ଗୋଟେ ଅଂଶ ତ ଅଲିଖିତ ହେଇକି ରହିଲା, ଆଉ ଲାଭ କଣ ହେଲା? ସାହିତ୍ୟ ସବୁ ଜିନିଷକୁ ଧରିବ, କଳାତ୍ମକ ଢଙ୍ଗରେ ଧରିବ।
ଏବେ ଅନୁରୋଧ କରିବି।
କରିବେ ସେଇ ଆର୍ଟଟା ହିଁ ରହିବା କଥା।
ଧନ୍ୟବାଦ ସାର୍। କ୍ଷୀରୋଦ ଚନ୍ଦ୍ରା ନାନୀ ଆଉ ବିକାଶ କିଏ ଜଣେ ଅଛନ୍ତି, ତାଙ୍କୁ।
ଆଜ୍ଞା, ପଦ୍ମାଳୟ ମ୍ୟାଡାମ ବି ହ୍ୟାଣ୍ଡ ରାଇଜ କରିଥିଲେ, ବାକି ତାଙ୍କର କଟି ଯାଇଛି।
ପଦ୍ମାଳୟ ନାନୀ ବି ଅଛନ୍ତି।
ଅଛନ୍ତି କି? ମତେ ଲାଗୁଛି କଟି ଯାଇଛନ୍ତି।
ହଁ, ହ୍ୟାଣ୍ଡ ରେଜ କରିଥିଲେ।
ହଁ, ତ ଏବେ ଅନୁରୋଧ କରିବି ଲେଖିକା ଚନ୍ଦ୍ରା ମିଶ୍ର ମ୍ୟାଡାମକୁ, ସେ ତାଙ୍କର ପ୍ରଶ୍ନଟି ରଖିବେ।
ନମସ୍କାର ସମସ୍ତଙ୍କୁ। ଏଠି ରାତି 3:30 ବାଜିଛି ବର୍ତ୍ତମାନ, ତେଣୁ ଭାବି ପାରୁଥିବେ ମୋର ବହୁତ ଇଚ୍ଛା, ତେଣୁ ମୁଁ ଅନେଇକିରି ପ୍ରଶ୍ନ ପଚାରୁଛି। ମୋର ଛୋଟ ପ୍ରଶ୍ନ ଯେ ଆମେ ପାଠକ ହିସାବରେ ଲେଖକଙ୍କୁ ଚୁଜ୍ କରୁ କୋଉ ବହିଟା ପଢିବୁ କି କଣ, କିନ୍ତୁ ଜଣେ ଲେଖକ ହିସାବରେ ଆପଣଙ୍କର କଣ ଇଚ୍ଛା ଯେ କି ପ୍ରକାର ପାଠକ ଆପଣ ଚାହାନ୍ତି? ସମସ୍ତେ ତ ପଇସା ଦେଇକିରି ବହି କିଣି ପାରିବେ, କିନ୍ତୁ କି ପ୍ରକାର ପାଠକ ଚାହାନ୍ତି? ଯେମିତି ପିଲାଟିଏ ହେଲେ ଆମେ ଭାବୁ ଯେ ମୋ ପିଲାଟି ଏମିତି ହୁଅନ୍ତା କି, ମୋ ପିଲାକୁ ଏମିତି କରନ୍ତି, ସେଭଳି କିଛି ସ୍ୱପ୍ନ ବା ସେଭଳି କିଛି ବେଳେ ବେଳେ ଇଚ୍ଛା ହୁଏ କି? ଗୋଟେ ଅଲଗା ପ୍ରକାର ପ୍ରଶ୍ନ। ମୁଁ ବି ରହେ ଆମେରିକାରେ, ତେଣୁ ଟିକେ ଅଲଗା ପ୍ରକାରିଆ ପଚାରୁଛି। ଧନ୍ୟବାଦ, ମୁଁ ବର୍ତ୍ତମାନ ଅନମ୍ୟୁଟ ହେଇଯାଉଛି।
ହଁ, ନମସ୍କାର। ସବୁବେଳେ ଲେଖକଟି କଣ କରେ, ସେ ବହୁତ କିଛି କଥା କହେ ଏବଂ ତାକୁ ଟିକେ ଲୁଚେଇକି କହେ। ସେ ଲୁଚେଇକି କହିବା ଭିତରେ ତାର ଯୋଉ ଆଶାଟି ଥାଏ ବା ସେ ଯାହା ଭାବୁଥାଏ, ଯୋଉ ଆଜ୍ୟୁମ କରିଥାଏ, ଆଜମ୍ପସନଟି ଥାଏ ଯେ ଯିଏ ପଢିବ ସେଇଟା ବୁଝିପାରିବ, ବିଟୱିନ୍ the line ମୁଁ ଯାହା କହିବାକୁ ଚାହୁଁଛି ସେଇଟା ବୁଝିପାରିବ। ଅନେକ ଗୁଡେ କଥା ମୁଁ ସିଧାସଳଖ କହିପାରିବି ନାହିଁ ବା।
ବା କହିଲେ ତାହା ଗପ ଭଳି ଲାଗିବ ନାହିଁ ବା ଗୋଟେ କବିତା ଭଳି ଲାଗିବନି। ତ ତାକୁ ମୁଁ ଟିକେ ଆର୍ଟ ଦେଇକି, ଟିକେ ଲୁଚେଇକି ବା ଟିକେ ଅଧା ରଖିକି କହିବି। ତ ମୋର ଆଶା ପାଠକଟି ସେଇଟା ବୁଝିପାରୁଥିବ, ଇଙ୍ଗିତଟା ବୁଝିପାରୁଥିବ, ବିଟୱିନ୍ the line ଯାହା ଅଛି ବୁଝିପାରୁଥିବ। ସତ୍ୟନାରାୟଣ ସାର୍ ଯୋଉଟା କହୁଥିଲେ, ମାନେ ରବୀନ୍ଦ୍ରନାଥଙ୍କର ଯୋଉ ଗପ କହିବାର ଷ୍ଟାଇଲ, ମାନେ ସରିଲା କି ସରିଲାନି ଜଣା ପଡୁନଥିବ, ଏଇଭଳି କଥା ଥିବ। ସେଇଠୁ ସେ ଲିଡ କରିକି ଯାଇପାରୁଥିବ, ଆଗକୁ ବୁଝିପାରୁଥିବ ଏବଂ ଆମର ପାଠକ ଲେଖକର ଉଦ୍ଦେଶ୍ୟଟି ବୁଝିପାରୁଥିବ, କିନ୍ତୁ ସେଇ ପାଠକଟି ତାକୁ ଯାହା ଦରକାର ସେ ସେଥିରୁ ଟାଣି ନେଇପାରୁଥିବ। ଯଦି ଲେଖକ କହିବାକୁ ଚାହୁଁଛନ୍ତି ଗୋଟିଏ କଥା, କିନ୍ତୁ ପାଠକ ସେଥିରୁ ଆଉ ଗୋଟେ କଥା ବି ବୁଝୁଛି ଏବଂ ତାର କାମରେ ଆସିପାରୁଛି, ପାଠକର କାମରେ ବି ଆସିପାରୁଥିବା ଦରକାର ଲେଖାଟି। ଖାଲି ସେମିତି କେବଳ ଏଣ୍ଟରଟେନମେଣ୍ଟ ପୃଥିବୀ ଚାଲିବନି, ଏଣ୍ଟରଟେନ ବି ରହିବ, ଏଣ୍ଟରଟେନମେଣ୍ଟ ରହିବ ଏବଂ ସେଥିରୁ ଯିଏ ପଢିବ ସେ କିଛି ଗୋଟେ ପାଉଥିବ। ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଏବଂ ସେ ପାଇଲା ପରେ ଏମିତି ବି ଅଛନ୍ତି, ମୋର ଜଣେ ଜୁନିୟର ଗାଳ୍ପିକା ମୋର ଗୋଟେ ଗପ ପଢି ସାରିଲା ପରେ, ବେଟି ଗପଟି ପଢି ସାରିଲା ପରେ ସେ କହିଛନ୍ତି ଯେ ବେଟିର ସିକ୍ୱେଲ ସେ ଲେଖିବେ ବୋଲି। ଆଉ ଜଣେ ଲେଖିକା, ଛୋଟ ଝିଅ, ତମ ଏଇ କ୍ଷୀରୋଦ ହେରିକାଙ୍କ ମାନେ ସମବୟସ୍କା, ସେ କହିଛନ୍ତି ମତେ ବେଟି ଗପଟା ଏତେ ଭଲ ଲାଗିଲା, ତାର ସିକ୍ୱେଲଟା ଆପଣ ଲେଖିଛନ୍ତି? ମୁଁ କହିଲି ନାଇଁ, ମୁଁ ଲେଖିନି। କହିଲେ ମୁଁ ଲେଖିବି। ଲେଖନ୍ତୁ।
ଧନ୍ୟବାଦ।
ସେଇ କଥାଟି ଯାହା ଆମେ କହିବାକୁ ଚାହୁଁଛୁ କହୁନାହୁଁ ଗପରେ ଖୋଲିକି, ସେଇଟା ସେ ବୁଝିପାରୁଥିବ ପାଠକ ଏତିକି ଆଶା। ବିଜ୍ଞ ପାଠକ ଯାହାକୁ ଆମେ କହିବା, ଶିକ୍ଷିତ ପାଠକ,
ଇନଫର୍ମ ପାଠକ, ଯୋଉମାନେ କି ଇନଫର୍ମ ହେବେ ଲେଖକ କଣ ଚାହୁଁଛି, ଉପର ଠାଉରି ଆଣିନ। ଧନ୍ୟବାଦ। ମୁଁ ମୋର କ୍ୱେଶ୍ଚିନ୍ ର ଆନ୍ସର ଠିକ ପାଇଲି। ମୁଁ ପ୍ରଥମ ଥର ଆପଣଙ୍କୁ ଦେଖିଲି, ବହୁତ ଭଲ ଲାଗିଲା ଆଉ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ମ୍ୟାଡାମ। ଆମେ ଥରେ ଆଲୋଚନା ପ୍ରସଙ୍ଗରେ ଥରେ ଆମେ କଥା ହେଇଥିଲୁ ଯେ କୋଉ ଆସରରେ ଗୋଟେ ବୋଧେ, ଯେ ଏଇ ଯୋଉ ଅଲଗା ଅଲଗା ପ୍ରଫେସନ ରୁ ଗାଳ୍ପିକ ମାନେ ଆସିଲେ ଗଳ୍ପର ମାନ ବୃଦ୍ଧି ହବ, ଅଲଗା ଅଲଗା ପ୍ରଫେସନ ବାବଦରେ ଇଏ କରିବେ। ସେତେବେଳେ ଆପଣ ଥରେ କହିଥିଲେ ଯେ ନେଭିର କେହି ପିଲା ଯଦି ନେଭି ବାବଦରେ ଲେଖନ୍ତେ ତାହେଲେ ସେ କଥା ଜାଣି ହୁଅନ୍ତା। ତ ଆମର ଗୋଟେ ଗାଳ୍ପିକ ଅଛନ୍ତି ଏଠି ବିକାଶ ଜେନା ବୋଲି, ସେ ନେଭିରେ ଅଛନ୍ତି, ପ୍ଲସ ନେଭି ବାବଦରେ ଗୋଟେ ହନି ଟ୍ରାପ ବୋଲି ଗପ ଯଦି ପଢିଥିବେ, ଗତ ବର୍ଷ କଥା ନବପ୍ରତିଭାରେ ସେ ପାଇଥିଲେ। ଆଉ ସେ ହ୍ୟାଣ୍ଡ ରାଇଜ କରିଛନ୍ତି ତାଙ୍କର ପ୍ରଶ୍ନ ଲାଗି, ତ ବିକାଶକୁ ଅନୁରୋଧ କରିବି ସେ ପ୍ରଶ୍ନ କରିବେ।
ସାର୍ ପ୍ରଣାମ ସାର୍। ମୋର ପ୍ରଶ୍ନ ହେଲା, ଗୋଟେ ତରୁଣ ଗାଳ୍ପିକ ନୂଆ କରି କଲମ ସିଧା କରିବା ଶିଖୁଛି ସେ, ଆଉ ତା ଗାଁର ସୁନ୍ଦର ପରିବେଶ ଦେଖୁଛି, ସମସାମୟିକ ସମାଜର ସମସ୍ୟା ଦେଖୁଛି, ସବୁ କିଛି ଦେଖିଲା ପରେ ତା ମନରେ ବହୁତ ସାରା ଜିନିଷ ଘାଣ୍ଟି ଚକଟି ହଉଛି। ସାଦା କଲମ ଆଉ କାଗଜ ଆଉ କଲମ ଧରିକି ବସିଛି ଘଣ୍ଟା ଘଣ୍ଟା, ବହୁତ ସାରା ଘାଣ୍ଟି ଚକଟି ହଉଛି ମନ ଭିତରେ, ଜହ୍ନରାତି ତଳେ ବସିଛି, କିନ୍ତୁ ଲେଖି ପାରୁନି ସେ କିଛି। ସେଇ ପରିସ୍ଥିତିରେ ତାକୁ କଣ କରିବା ଉଚିତ?
ଲେଖି ପାରୁନି ମାନେ ଦିଟା କଥା।
ନା, ସିଧା ସିଧା ପ୍ରଶ୍ନ କହିଲେ ଯେ ଲେଖିବା ପାଇଁ ଜଣେ ଚେଷ୍ଟା କରୁଛି, ତ ଚେଷ୍ଟା କରିବା ଉଚିତ ନା?
ଚେଷ୍ଟା
ହଁ,
କିନ୍ତୁ ତା ଭାବନାକୁ ଭାସି ଦେଇପାରୁନି।
ମାନେ ସେ ତା ଭିତରେ ଗୋଟେ କିଛି ଭାବନା ଆସୁଛି, ସେ କେମିତି ନର୍ମାଲି ଲେଖିବା ପାଇଁ କାହିଁକି ବସିଛି, ସେ ଗୀତ ଗାଇବା ପାଇଁ କାହିଁକି ବସିଛି, ତାମାନେ ତା ଭିତରେ ଲେଖିବା କଥାଟି ଅଛି।
ଏକ୍ଜାକ୍ଟଲି। ସାର୍।
ତା ମନକୁ ଆସୁଛି, ସେ ଚେଷ୍ଟା କରୁନାହିଁ, ତା ଭିତରେ ଗୀତ ଗାଇବା ପାଇଁ ସେ ସମୟରେ ଆସିନି, ତା ଭିତରେ ପେଣ୍ଟିଂ କରିବା ପାଇଁ ଇଚ୍ଛା ଜାଗ୍ରତ ହେଇନି, କି କ୍ରିକେଟ ଖେଳିବା ପାଇଁ ଇଚ୍ଛା ଜାଗ୍ରତ ହେଇନି, ତା ଭିତରେ ସେ ସମୟରେ ଲେଖିବା କଥାଟି ଆସୁଛି, କିନ୍ତୁ ସେ ଲେଖିପାରୁନି।
ଏକ୍ଜାକ୍ଟଲି ସାର୍।
ହଁ, ସେ ଏଇଠି କଥାଟି ହେଲା, ମନକୁ ଆଗେ ଯାହା ଆସୁଛି, ଏଇଟା ହଉଛି ଦିଟା କଥା। ଗୋଟେ ପ୍ରାକ୍ଟିକାଲି କେମିତି କରିବେ ଆପଣ ସେ କଥାଟା ମୁଁ କହୁଛି। ଗୋଟେ ଦୁଇଟା ବାଟ ଅଛି, ଦିଟା ଯାକ ବାଟ ଠିକ। ଗୋଟେ ବାଟ ହେଲା ଯାହା ମନରେ ଆସୁଛି ତାକୁ ଲେଖିଦିଅନ୍ତୁ। ଭାବନ୍ତୁନି ଏଇଟା ଗପ ହେଲା କି କବିତା ହେଲା କି ପ୍ରବନ୍ଧ ହେଲା, ଠିକ ହେଲା ଭୁଲ ହେଲା, କିଛି ନ ଭାବିକି ମନରେ ଯାହା ଆସୁଛି ତାକୁ ଲେଖିଦିଅନ୍ତୁ। ଏଇଥିପାଇଁ ଯେ ଆମର ମେମୋରି ଏତେ ଭଲ ନୁହେଁ, ଆମେ ପୁଣି ଭୁଲିଯିବାର ଚାନ୍ସ ଅଛି।
ସାର୍।
ପ୍ରାରମ୍ଭିକ ସମୟରେ ଲେଖୁଥିବା ସମୟର କଥା କହୁଛି, ପରବର୍ତ୍ତୀ ସମୟରେ ସେଠି ବଦଳିବ। ଆଗେ ଲେଖିଦିଅନ୍ତୁ। ତାମାନେ ଆପଣଙ୍କ ଭାବନା ଭିତରୁ କଣ କଣ ଜିନିଷ ଆସିଥିଲା ସେଠି ଲେଖା ହେଇଗଲା, କିଛି ନହେଲେ ତାର କ୍ଲୁଟା ରହିଗଲା। ପରବର୍ତ୍ତୀ ସମୟରେ ତା ଉପରେ ଯେତେବେଳେ ଆପଣ ଲେଖିବେ, ସେଇ ଜିନିଷ ଗୁଡା ସବୁ ମନେ ପଡିଯିବ। ଏବଂ ଲେଖିବା ପାଇଁ ଗୋଟେ ମୁଁ ସବୁବେଳେ କହେ, ଗୋଟେ ଗପଟେ ହେବା ପାଇଁ ଗୋଟେ ସ୍ୱାତି ନକ୍ଷତ୍ର ମୋମେଣ୍ଟ ଦରକାର। ସ୍ୱାତି ନକ୍ଷତ୍ର ମୋମେଣ୍ଟ କଣ? ଆମର ଗୋଟେ ଅଛି କନସେପ୍ଟଟା, କେତେ ସତ ମିଛ ଅଲଗା କଥା, ବଟ୍ ସ୍ୱାତି ନକ୍ଷତ୍ରରେ ହିଁ ଶାମୁକାରେ ମୁକ୍ତାଟା ତିଆରି ହୁଏ। ସେଟା ସେମିତି ଥାଏ, ବଟ୍ ସେଇ ମୁହୂର୍ତ୍ତରେ ହୁଏ। ତାର ଭ୍ୟାଲିଡିଟି ଉପରକୁ ମୁଁ ଯାଉନି, ଠିକ ଭୁଲ ଉପରକୁ ଯାଉନି। ସେମିତି ଆପଣଙ୍କ ଭିତରେ ଯୋଉ ଥଟ୍ଟା ଥିବ, ସେଟା କୋଉ ସମୟରେ ଗପର ରୂପ ନବ, ସେଟା ହଉଛି ଆଉ ଗୋଟେ କଥା। ଯେମିତି ଆପଣ ସେଟା କାଗଜରେ ଲେଖିକି ମନେ ରଖିପାରନ୍ତି ବା ବାରମ୍ବାର ତା ଉପରେ ଭାବି ଭାବି ମନେ ରଖିପାରନ୍ତି। ଯେମିତି ଫରୁଆ ଗପଟି ମୋ ମୁଣ୍ଡକୁ ପ୍ରଥମ ଆସିଥିଲା, ମୁଁ ଯେତେବେଳେ ପିଜି କରୁଥିଲି, 2001 ମସିହାର କଥା। ଫରୁଆ ଗପଟିକୁ ମୁଁ ଲେଖିଲି 2004 ମସିହାରେ ଏବଂ ଯେତେବେଳେ ଗପଟି ଥିମ୍ଟି ମନକୁ ଆସିଥିଲା, ମୁଁ ତାକୁ କେବଳ ଗୋଟେ 4 ଲାଇନର ମିନି ଗପ କରିବାର ଇଏରେ ଥିଲି, କିନ୍ତୁ ଲେଖିନଥିଲି। ମାନେ କିନ୍ତୁ ଲେଖିକି ରଖିଦେଇଥିଲି, କୁଆଡେ ପବ୍ଲିଶ କରିନି। ମୁଁ ଜାଣିଥିଲି, ମୁଁ ସାଟିସ୍ଫାଏଡ ନଥିଲି। ସେଇ ଗପଟି 4-5 ବର୍ଷ ପରେ ଗୋଟେ ପୂର୍ଣ୍ଣାଙ୍ଗ ଗପର ରୂପ ନେଇକି ଆସିଲା। G6 ଗପ ଯୋଉଟା କାଦମ୍ବିନୀରେ ଗତ ବର୍ଷ ବାହାରିଥିଲା, ସେଇଟା 2010ରୁ ମୋ ମାଇଣ୍ଡରେ ଅଛି। ତାପରେ ଲେଖିବା ପାଇଁ ଚେଷ୍ଟା କରିକି ବସି ପଡି ଲେଖିପାରିନି। ମୁଁ ତାକୁ ଲେଖିଲି କେବେ? 2021 କି 22ରେ ଲେଖିଲି। ତ ଯାହା ମନକୁ ଆସିଲା ତାକୁ ଆପଣ ଟିକେ ଲେଖି ରଖନ୍ତୁ, ଟିପି ରଖନ୍ତୁ, ମନେ ରହିବ, ଯୋଉଟା ମୁଁ ପ୍ରାୟ କରେନି। ଆପଣ କିଛି ଦିନ ଲେଖି ସାରିଲା ପରେ, 6 ମାସ ବର୍ଷେ ନୁହେଁ, ମାନେ 10 ବର୍ଷ 20 ବର୍ଷ ଲେଖି ସାରିଲା ପରେ ଆଉ ଗୋଟେ ଷ୍ଟେଜକୁ ଆସିବେ, ଯୋଉଟା ବର୍ତ୍ତମାନ ମୁଁ କରୁଛି। ମୁଁ ଯାହା ମୋ ମନକୁ ଆସିଲା ଏବଂ ଭୁଲି ହେଇଗଲା, ମୁଁ ତା ପାଇଁ ବ୍ୟସ୍ତ ନୁହେଁ। ଯଦି ମୁଁ ନିଜେ ଭୁଲି ଯାଉଛି, ରିଡର ମାନେ ତାକୁ କାହିଁକି ମନେ ରଖିଥାନ୍ତେ? ତେଣୁ ଯାହା ଭୁଲି ହେଇଗଲା ସେ ଭଲ କଥା। ଯଦି ମତେ ସେ ବାରମ୍ବାର ହଣ୍ଟ କରୁଛି, ତାହେଲେ ମୁଁ ସେଇ ଥିମରେ ଲେଖିବି। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଆପଣ ଏଇଟା କଲେ ଭୁଲ ହବ। ପ୍ରାରମ୍ଭିକ ସ୍ତରରେ ଆପଣଙ୍କୁ ଲେଖି ରଖିବାକୁ ପଡିବ ସବୁ ଜିନିଷ। ଏବଂ ରବୀନ୍ଦ୍ରନାଥ ଟାଗୋର ସବୁବେଳେ ଖାତା ପକେଟରେ ଗୋଟେ ଛୋଟ ଡାଏରୀ ଭଳିଆ ରଖୁଥିଲେ। ମାଇଣ୍ଡକୁ ଯୋଉ ଥଟ୍ ଆସୁଥିଲା, ତାର ଗୋଟେ କ୍ଲୁ ଭଳିଆ ଅଳ୍ପ ଟିକେ ଲେଖିକି ରଖୁଥିଲେ। ମୁଁ ବି ରଖିଛି ସେମିତି 6ଟା ଗପର ଥିମ୍, ସେମିତି ଏବେ ଯାଏଁ ଟିକେ ଟିକେ ଲେଖିକି ରଖିଛି ଏବଂ ତାକୁ ଲେଖିବି। ସବୁ ଜିନିଷ ତ ଆମେ ଲେଖିପାରିବାନି, କିନ୍ତୁ ଯାହା ଯାହା ଥଟ୍ ଟିକେ ଆସିବ ତାକୁ ସେମିତି ଲେଖି ରଖିବାକୁ ପଡିବ। ଏବଂ ଏଇ କାମଟିକୁ ରବୀନ୍ଦ୍ରନାଥ ଟାଗୋର ନିଜେ ଶେଷ ଜୀବନ ଯାଏଁ କରୁଥିଲେ।
ଧନ୍ୟବାଦ ସାର୍, ମୁଁ ମୋ ଉତ୍ତର ପାଇଯାଇଛି।
ଧନ୍ୟବାଦ ସାର୍। ଏବେ ଅନୁରୋଧ କରିବି
ଏଇ କ୍ରମରେ ମନେ ପଡୁଛି, ଗୋଟେ ମିନିଟ। ସୁଜିତ ଭାଇ ଯାହା କହିଲେ ସେଟା ଗୋଟେ ବାଟ। ଆମ ବିକାଶ ଭାଇଙ୍କ ପାଇଁ ମୋ ମନକୁ ଯାହା ଆସିଲା ଶୁଣିଲା ପରେ ସୁଜିତ ଭାଇଙ୍କର, ଏମିତି ଭାବରେ ସେ ମୁହୂର୍ତ୍ତଟିକୁ କଟେଇ ଦିଆଯାଇପାରେ, ଚିନ୍ତା କରି କରି ସୃଜନଶୀଳତା ଭିତରେ ବୁଡି ରହି ତା ଭିତରେ ବା ତାକୁ ଟିପି ରଖି ଏଇ ଭାବରେ ଗଲା ପରେ ପରେ ମୁଁ ବିକାଶ ବାବୁଙ୍କର ଧରନ୍ତୁ ସେଥିରେ କଲେ ତାଙ୍କର ସାଫଲ୍ୟ ବଢି ଚାଲିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ସଫଳ ସ୍ରଷ୍ଟା ବି ହେବେ। ଏମିତି ଅନେକ ସଫଳ ସ୍ରଷ୍ଟା ଅଛନ୍ତି, ତାଙ୍କ ଭିତରୁ ଜଣେ ହେଉଛନ୍ତି କର୍ତ୍ତାର ସିଂ ଦୁଗଲ। ସେଇ ସ୍ତରରେ ପହଞ୍ଚିଲା ପରେ ପଞ୍ଜାବର ଏଇ ମୂର୍ଦ୍ଧନ୍ୟ ସାହିତ୍ୟିକଙ୍କର ଲେଖା ଲେଖି ଗୋଟେ ଅଭ୍ୟାସ ହେଇଯାଇଥାଏ। ସେ ସକାଳୁ ଉଠନ୍ତି, ଦାନ୍ତ ଘଷା ନିତ୍ୟକର୍ମ ସବୁ ପରେ କିଏ ଯୋଗ କରେ, କିଏ କଣ କରେ, ନିତ୍ୟ ନୈମିତିକ କାମ, ସେ ପ୍ରାୟ ବସିଯାଇ ପ୍ରାୟ ଲେଖି ଚାଲନ୍ତି ଆଗେ କିଛି ଗୋଟେ ନିର୍ଦ୍ଦିଷ୍ଟ ଅବଧି, ଘଣ୍ଟେ ଦେଢ ଘଣ୍ଟା ଖଣ୍ଡେ ଧରିକି କାଗଜ କଲମ ଡାଏରୀ ଧରି ଯାହା ସେ ଲେଖି ଚାଲନ୍ତି। ସେଟା କଣ ହବ, ସେ କୋଉ ଫର୍ମାଟରେ ଆସିଲା, କଣ ଆସିଲା, କୋଉ ଭାବ, ଯାହା ତାଙ୍କ ମନରେ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଥାଏ ତାକୁ ସେ ଲେଖି ପକାନ୍ତି। ପରେ ସେଟା ଗୋଟେ ରଚନାର ବା ସର୍ଜନାର ରୂପ ନବାକୁ ବାଧ୍ୟ ବା ନିଏ। ପରେ ସିଏ ହିଁ ତାର ହୁଏତ ସମ୍ପାଦକ ହେବେ, ପରେ ସିଏ ତାର ହୁଏତ ପ୍ରକାଶକଙ୍କ ପାଖକୁ ଯିବ ବା କୋଉ ରୂପ ନବ ତାର ପରବର୍ତ୍ତୀ ସମୟ ହିଁ ତାକୁ କହିବ। ଆଉ ମଧ୍ୟ ମୁଁ ଜାଣିବାରେ ଆମର ପ୍ରାତସ୍ମରଣୀୟା ଗାଳ୍ପିକା ମାତୃସମା ପୁଣ୍ୟପ୍ରଭା ଦେବୀ, ଶୁଭ୍ରାଂଶୁ ସୁଜିତ ଭାଇ ଜାଣିଥିବେ, ଆପଣମାନେ ବି ସମସ୍ତେ ଜାଣିଥିବେ, ଗତ ବର୍ଷ ଚାଲିଗଲେ। ମୁଁ ତାଙ୍କୁ ଭେଟିଲା ପରେ ମୋ ବୋଉ ବୟସର ଗାଳ୍ପିକା, କିନ୍ତୁ ସେ ପ୍ରାୟ ଏକାଦିକ୍ରମେ ତାଙ୍କ ମନକୁ ଯୋଉ ଗପର ଥିମ୍ ଆସିଲା ଯେତେବେଳେ ତାଙ୍କୁ ଭାରି ଅଥୟ କରେ, ସେ ଆଗେ ଯେମିତି ହଉଛି ହଉ ଆଗେ ପ୍ରଥମେ ଲେଖି ପକାନ୍ତି ଏବଂ ତାଙ୍କର ସ୍ପିଡ ପ୍ରାୟ 15 ପୃଷ୍ଠା ଫୁଲସ୍କେପ ପେପରରେ ଗୋଟେ ଥରରେ ବସିଲେ। ମାନେ ଜଣେ ପରିଣତ ବୟସ୍କା ଗୃହିଣୀ ଜୀବନ ବିତଉଥିବା ଜଣେ ମହିଳା ଏତେ ପ୍ରତିବଦ୍ଧ ଭାବରେ କ୍ରିଏଟିଭିଟି ପ୍ରତି ଆସକ୍ତ ହେଇକି ଏମିତି ଲେଖିବା, ତାଙ୍କର ସେଇ ବୟସ ବେଳକୁ ଜୀବନ ଯାହାକୁ ସେ ସାଧନା କରି କରି ଗଲେ। ଏଇଭଳି ଦୃଶ୍ୟ ଗୁଡାକ, ଏଇଭଳି ଅନୁଭବ ଗୁଡାକ ବି ପରବର୍ତ୍ତୀ ସମୟରେ ହୁଏତ ଅପେକ୍ଷା କରି ରହିଥିବ। ମୁଁ ବିକାଶ ବାବୁଙ୍କ ଭଳି ତରୁଣ ସ୍ରଷ୍ଟାଙ୍କ ପାଇଁ ସେଇଭଳିଆ ଭବିଷ୍ୟତଟେ ଆଶା କରୁଛି।
ଧନ୍ୟବାଦ ସାର୍। ଏବେ ଅନୁରୋଧ କରିବି ପଦ୍ମାଳୟ ମ୍ୟାଡାମକୁ, ସେ ତାଙ୍କର ପ୍ରଶ୍ନଟି କରିବେ।
ହଁ, ମୋର ଗୋଟେ ପ୍ରଶ୍ନ ଅଛି, ଅଭିଯୋଗ ମୂଳକ ପ୍ରଶ୍ନ। ସୁଜିତ ସାର୍ କହିଲେ ଯେ ସେ ବହୁତ ଗୁଡେ ଗପ ଚିରି ଦେଇଛନ୍ତି, ତ ଚିରିଲେ କାହିଁକି? ତାକୁ ଯଦି ସଜାଡ଼ିଥାନ୍ତେ ଆମେ ଆହୁରି ଭଲ ଗପ ପାଇପାରିଥାନ୍ତୁ, ଆଉ କେତେଟା ଭଲ ଗପ ପାଇପାରିଥାନ୍ତୁ। ସଜାଡ଼ି ନିଶ୍ଚୟ ପାରିଥାନ୍ତେ, ମୋର ବିଶ୍ୱାସ।
କେତେ ଗୁଡେ ଜିନିଷ ଆଉ ସଜାଡ଼ିବା ଅବସ୍ଥାରେ ନଥାଏ। ଆପଣ ବେଳେ ବେଳେ ଗୋଟେ ଘର ଭାଙ୍ଗିକି ନୂଆ ଘର କରିବାକୁ ପଡେ, ସେ ଘର ଆଉ ସଜେଇ ହୁଏନି। ସେମିତି ସେଇ ଗପ ଗୁଡ଼ିକ ପ୍ରାୟ ସେଇ ପର୍ଯ୍ୟାୟର ଥିଲା। ମୁଁ ଯୋଉ ସମୟରେ ସେଟାକୁ ଲେଖିଥିଲି, ସେଥିରୁ ଏବେ ପାଖାପାଖି ଫରୁଆ ବାହାରିବାର 7-15 ବର୍ଷ ହେଇଗଲାଣି। ସେଥିରୁ ସବୁ ଗୁଡ଼ିକ ଗପ ମୋର ମନେ ଅଛି। ଚିରି ଦେଇଛି, ଲେଖା କାଗଜ ଯୋଉଟା ଚିରି ଦେଇଛି, ଗପ ଗୁଡ଼ିକ ମନେ ଅଛି। ଏବଂ ସେଥିରୁ ମତେ କୋଉଟା ବି ଲାଗୁନାହିଁ ସେଟା ଗୋଟେ ଭଲ ଗପ ହେଇଥାନ୍ତା ବୋଲି। ମୁଁ ଯାହା ଚିରି ଦେଇଛି, ନିଷ୍ଠୁର ଭାବରେ ଚିରିଛି।
ଆଚ୍ଛା, ଧନ୍ୟବାଦ ସାର୍।
ଧନ୍ୟବାଦ ମ୍ୟାଡାମ। ଏବେ ଅନୁରୋଧ କରିବି ସୁବ୍ରତ ଭାଇଙ୍କୁ।
ହଁ, ସାର୍, ପ୍ରଶ୍ନ ଆମର ସିମ୍ବଲିକ ଗପ ଉପରେ ମୋର ଟିକେ ପ୍ରଶ୍ନ। ସିମ୍ବଲିକ ଗପ ପ୍ରାୟ ଆମେ ଦେଖୁ, ପ୍ରାୟ କହ୍ନେଇଲାଲଙ୍କର ଗପ ସିମ୍ବଲିକ ଥାଏ, ସେମିତି ଅଶୋକ ଚନ୍ଦନଙ୍କର ବି ପ୍ରାୟ ଥାଏ, ଆଉ ଜଗଦୀଶ ମହାନ୍ତିଙ୍କର ବି ପ୍ରାୟ କିଛି ଗପ ବି ସିମ୍ବଲିକ ଥାଏ, ଇଭେନ ହୃଷିକେଶ ପଣ୍ଡାଙ୍କର ବି ଥାଏ। ତ ସିମ୍ବଲିକ ଗପ ଆକ୍ଚୁଆଲି ଗୋଟେ ହ୍ୟୁଜ ମାସର ପାଠକଙ୍କୁ ଆଟ୍ରାକ୍ଟ କରିପାରେ ନା ନାହିଁ, ବା ତାର ମାନେ ସିଗ୍ନିଫିକାନ୍ସ ଟା କଣ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ସାର୍ଙ୍କ ପାଖରୁ। କାହିଁକି ନା ମତେ ଏବେ ଭଲ ଲାଗେ ସିମ୍ବଲିକ ଗପ ପଢିବା ପାଇଁ, କିନ୍ତୁ ମୁଁ ଯେତେବେଳେ 2012 କି 13ରେ, ସରି, 2014 କି ରେ ମୁଁ ଯେତେବେଳେ କହ୍ନେଇ କଥା ଘର ଆଣିଥିଲି, ମୁଁ ସେ ଗପ ବୁଝିପାରିନଥିଲି, ଭଲ ଲାଗୁନଥିଲା ମତେ ଗପ ପଢିବା ପାଇଁ। କିନ୍ତୁ ଏବେ ମୋର କହ୍ନେଇଲାଲ ଭାରି ପ୍ରିୟ। ହଁ, ତ ଏଇ ପ୍ରଶ୍ନଟା।
କଥା କହିଲ, ଅଶୋକ ଚନ୍ଦନଙ୍କ କଥା କହିଲ, ହୃଷିକେଶ ପଣ୍ଡାଙ୍କ କଥା କହିଲ, ତାଙ୍କର ସବୁ ଗପ ବି ସିମ୍ବଲିକ ନୁହେଁ, ହେଲା। କିଛି ଗପ ସିମ୍ବଲିକ। ସେମାନେ କଣ କରିଛନ୍ତି, ଆମର ସେମାନେ ପାଠକର ଏଇ ଭେରାଇଟି ଟେଷ୍ଟକୁ ବୁଝିଛନ୍ତି। ବିଭିନ୍ନ ପାଠକକୁ ବିଭିନ୍ନ ପ୍ରକାର ଗପ ଭଲ ଲାଗେ, ତେଣୁ କିଛି ବିଭିନ୍ନ ଶୈଳୀର ଗପ ସେ ଲେଖିଛନ୍ତି। ଏକ ଦୁଇ ହେଲା, କୋଉ ଗପଟି ଲେଖିଲା ବେଳେ ସେ ତାକୁ ସେ କୋଉ ଫର୍ମାଟରେ ଗଲେ ଠିକ ହବ, ସେଟା ସେଇ ଥିମ୍ଟା ଡିସାଇଡ କରେ। ବେଳେ ବେଳେ ମୁଁ ଯୋଉ ଜାଗାରେ ଅଛି ଏବଂ ହୃଷିକେଶ ପଣ୍ଡା ସାର୍ ଯୋଉ ଜାଗାରେ ଥିଲେ, ପବିତ୍ର ହେବି ଗୋଟେ ତାଙ୍କର ନଭେଲା ଆସିଥିଲା ପାହାର, ଛୋଟ ସିମ୍ବଲିକ ନଭେଲା, ପଢିଛ ନା ନାହିଁ, ନହେଲେ ପଢିବ, ପବିତ୍ର ମୋହନ ଦାସଙ୍କର। ତାଙ୍କୁ ତମେ କବି ଭାବେ ସମସ୍ତେ ଜାଣିଛ। ସୁବ୍ରତ, ପବିତ୍ର ମୋହନ ଦାସଙ୍କର ଗୋଟେ ନଭେଲା, ଛୋଟ ନଭେଲା।
ପାହାଡ ନା କଣ?
ପାହାର, ପାହାର।
ଓହୋ।
ନାଇଁ, ମୁଁ ହଂସ ହାନିଟା ପଢିଥିଲି।
ହଁ, ହଂସହାନି ତ ତାଙ୍କର ପଶ୍ଚିମ
ଉପନ୍ୟାସ ପାହାର, ସେଇଟା ସିମ୍ବଲିକ। ସିମ୍ବଲିକ ଆଉ ଗୋଟେ ବାଧ୍ୟବାଧକତା ବି ହେଇପାରେ। ତାକୁ ଖୋଲା ଖୋଲି ଲେଖି ପାରିବାର ଅସହାୟତାରୁ ସିମ୍ବଲିକ ବି ଲେଖାଯାଏ।
ରମାକାନ୍ତ ସାମନ୍ତରାୟ ବି ବହୁତ ଗୁଡେ ଲେଖିଛନ୍ତି ବୋଧେ, ମୁଁ କିଛି ଗପ ତାଙ୍କର
ଦୃଷ୍ଟିରୁ ଆର୍ଟରେ ଯୋଉ କଥାଟି ଅଛି, ଆମେ ସବୁ କଥା ଖୋଲିଦେବାନି, ଅଧା ଲୁଚେଇକି କହିବା, ସେଟା ସେଇ ଯୋଉ ଲୁଚେଇବାର ମାତ୍ରାଟା ସିମ୍ବଲିକ ଉପରେ ଆଉ ଟିକେ ଅଧିକା। ସେଇଠି ପାଠକକୁ ବି ଟେଷ୍ଟ ହେଲା। ଚନ୍ଦ୍ରା ମିଶ୍ର ମ୍ୟାଡାମ ଯୋଉଟା ପଚାରୁଥିଲେ, ରିଡରକୁ ବି ଟେଷ୍ଟ କରା ହେଲା। ଟେଷ୍ଟ ମାନେ ଟେଷ୍ଟ କରିବା ପାଇଁ ମୁଁ କହୁନି, ମାନେ ସେଠି ଆଉ କିଛି ରିଡର ଅଛନ୍ତି ଯୋଉମାନେ ସେଇ ତାକୁ ଅଧିକା
ସେଇ ଟାଇପ ର ଗପକୁ ପସନ୍ଦ କରିବେ।
ହଁ, କାହାକୁ ଆଉ ଟିକେ ଖୋଲି ହେବାଟା ଭଲ ଲାଗୁଛି, କାହାକୁ ପୁରା ଖୋଲିକି କହିବାଟା ଭଲ ଲାଗୁଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ସିମ୍ବଲିକ ଗପ ଓଡିଆ ସାହିତ୍ୟରେ ବହୁତ ଅଛି ଏବଂ ବହୁତ ଭଲ ଗପ ଅଛି। ସୁରେନ୍ଦ୍ର ମହାନ୍ତିଙ୍କର ବି ସିମ୍ବଲିକ ଗପ ଗୁଡାଏ ଅଛି।
ଧନ୍ୟବାଦ ସାର୍। ଏବେ ଗାଳ୍ପିକା ସାଗରିକା ପାଣିଗ୍ରାହୀ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ମ୍ୟାଡାମ।
ସାର୍ଙ୍କୁ ମୁଁ ଏକଥା ପଚାରିବାକୁ ଚାହୁଁଛି ଯେ ସାହିତ୍ୟର ଦୃଷ୍ଟିକୋଣରୁ ଗଳ୍ପର ଭାଷା କିପରି ହେବା ଉଚିତ ଆଉ ତାର ଗୁରୁତ୍ୱ କେତେ ରହିଛି? ଗଳ୍ପରେ ଭାଷାର ଗୁରୁତ୍ୱ କେତେ ରହିଛି?
ହଁ, ଗପରେ ଭାଷା କଥା କହିଲେ ଏଇଟା ମୋର ଗୋଟେ ପ୍ରିୟ ସବଜେକ୍ଟ। ମୁଁ ସବୁବେଳେ ୟା ଉପରେ କହେ ଆଉ ଲେଖେ ବି ବେଳେ ବେଳେ। ମୁଁ ସଂସ୍କୃତକୁ ବହୁତ ଭଲ ପାଏ, ସଂସ୍କୃତ ପଢିବା ପାଇଁ, କିନ୍ତୁ ଓଡିଆ ସାହିତ୍ୟରେ ସଂସ୍କୃତର ବେଶୀ ବ୍ୟବହାରକୁ ମୁଁ ନାପସନ୍ଦ କରେ। ଓଡିଆ ଗଳ୍ପଟା ଓଡିଆ ଗଳ୍ପ ଭଳି ହେବା ଉଚିତ। ଓଡିଆ ମାନେ ମୁଁ ଯେମିତି କଥା ହଉଛି, ମୋ ଗାଁ ଲୋକ ଯେମିତି କଥା ହଉଛନ୍ତି, ବାଲେଶ୍ୱର ଭଦ୍ରକ ଲୋକ ଯେମିତି କଥା ହଉଛନ୍ତି, ସମ୍ବଲପୁର ଲୋକ ଯେମିତି କଥା ହଉଛନ୍ତି, ନବରଙ୍ଗପୁର ଲୋକ ଯେମିତି କଥା ହଉଛନ୍ତି, ସେମିତି। ଆମେ କହିପାରିବାନି ଏଇ ଜିନିଷଟି ଅଭିଧାନରେ ନାହିଁ ବୋଲି ସେଇ ଶବ୍ଦଟି ମୁଁ ଲେଖିପାରିବି ନାହିଁ, ସେଟା ହେବା କଥା ନୁହେଁ। ତାର ମେନ୍ କାରଣ ହଉଛି ଆମେ ଅଭିଧାନକୁ ସେ ଶବ୍ଦ ଗୁଡାକୁ ଆଣିନୁ। ଆମର ଗାଁ ଗଣ୍ଡାରେ, ଘରେ, ଘର ପାଖରେ ଆପଣ ଯିଏ ଯୋଉ ଅଞ୍ଚଳର ଲୋକ ଅଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ କୁହାଯାଉଥିବା ସବୁ ଶବ୍ଦ ଅଭିଧାନକୁ ଆସିନି। ତେଣୁ ଅଭିଧାନର ବାହାନା କରିକି ଅଣଅଭିଧାନିକ ଶବ୍ଦ ବା ଭୁଲ ଶବ୍ଦ ବୋଲି କହିକି ଆମେ ସେଟାକୁ ଲେଖା ଭିତରକୁ ଆଣିବା ନାହିଁ, ସେଟା ଠିକ ନୁହେଁ। କାରଣ ଅକ୍ସଫୋର୍ଡ ଡିକ୍ସନାରୀର ଗୋଟେ ଫର୍ମାଟ ଅଛି, ତାଙ୍କ ଇଂଲିଶ ଡିକ୍ସନାରୀର ଗୋଟେ ଫର୍ମାଟ ଅଛି। ପ୍ରତିବର୍ଷ ଗୋଟେ ଅକ୍ସଫୋର୍ଡ ସ୍ଲାଙ୍ଗ ଡିକ୍ସନାରୀ ଅଛି। ସ୍ଲାଙ୍ଗ ମାନେ ଖରାପ କଥା ନୁହେଁ, ସ୍ଲାଙ୍ଗ ମାନେ ଯାହା ଅଭିଧାନରେ ନାହିଁ ସେଇଟା ଆସେ, ସେଇଟା ଗୋଟେ ସ୍ଲାଙ୍ଗ ଡିକ୍ସନାରୀ ବାହାରେ ଏବଂ ସେଇଥିରୁ କିଛି ଶବ୍ଦ ପୁଣି ଛାଣି ହେଇକି ଅକ୍ସଫୋର୍ଡ ଡିକ୍ସନାରୀରେ ମିଶେ। ପ୍ରତିବର୍ଷ ଅକ୍ସଫୋର୍ଡ ଡିକ୍ସନାରୀର ସଂଖ୍ୟାରେ ଶବ୍ଦ ସଂଖ୍ୟା ବଢେ। ଆମର ସେମିତି ବଢେ ନା। ଆମର 1920 ମସିହାରେ ଯାହା ଲେଖା ହେଇଥିଲା ତା ବାହାରେ ଯଦି ଆଉ କିଛି ଗୋଟେ ୱାର୍ଡ କିଏ କହିଦେଲା, ତାକୁ ଆମେ ଭୁଲ ବୋଲି ସାଙ୍ଗେ ସାଙ୍ଗେ ଆମର ପ୍ରଥମ କଥାଟି ଆମେ ଭୁଲ ବୋଲି କହୁଛେ, ସେ ଭୁଲ ଶବ୍ଦ ଲେଖିଲା। ସ୍କୁଲର ପରୀକ୍ଷା ଖାତା ପାଇଁ ହୁଏତ ଠିକ ହେଇପାରେ, ମୁଁ ସେଠି କିଛି କହିବିନି, ନହେଲେ ମୋ କଥା ମାନିଲେ ଆପଣ ମାର୍କ କଟିଯିବ। କିନ୍ତୁ ଯେତେବେଳେ ଗପ ଲେଖୁଛେ, ଗପଟିର ଭାଷା ପାତ୍ରୋଚିତ ହେବା ଉଚିତ। ପାତ୍ରଟି ଯୋଉ ଭାଷାରେ କଥା କହୁଛି ସେଟା ହେବା ଉଚିତ। କମ ସେ କମ ମାନେ ପୁରା ମାନେ ପାତ୍ରୋଚିତ ପୁରା ନହେଲେ ବି, ପାତ୍ରୋଚିତ ଅର୍ଥ ଜଣେ ବାରମ୍ବାର ଖରାପ ଭାଷା କହୁଛନ୍ତି, ଆପଣ କଣ ଖରାପ ଭାଷା ୟୁଜ କରନ୍ତୁ ସେ କଥା ମୁଁ କହୁନି, କିନ୍ତୁ ଯେମିତି କଥା ହଉଛେ ଆମେ ଗପର ଭାଷାଟି ସେମିତି ହେବା ଉଚିତ। କିନ୍ତୁ ଏମିତି ଗୋଟେ ଗପ ଥିବ, ଧରନ୍ତୁ ସୁରେନ୍ଦ୍ର ମହାନ୍ତି ମହାନିର୍ବାଣ ଲେଖିଛନ୍ତି, ସେଠି ସେ ସଂସ୍କୃତ ଶବ୍ଦକୁ ଛାଡି ଗପଟା ଲେଖିବେ କେମିତି? କୋଉ ଗପର କଣ ଡିମାଣ୍ଡ ରହିବ ସେଟା ଅଲଗା କଥା, କିନ୍ତୁ ଭାଷା ଜମା ବି ବାଧକ ହେବା ଉଚିତ ନୁହେଁ। ଆମେ ସଂସ୍କୃତକୁ ପୁରାପୁରି ଆମ ଭାଷାରେ ପୁରେଇ ଦବାନି। ମୁଁ ମୋ କହିବା କଥାଟି ହଉଛି, ବସନ୍ତ ଋତୁ ଆସିଲା, କାହିଁକି ବସନ୍ତର ଆଗମନରେ ପତ୍ର ଗୁଡିକ ମାନେ ହେଲେ ଯାଇ ଚଳିବ, ବସନ୍ତ ଆସିଲା କହିଲେ ବି ଚଳିବ, ଉଭୟ ଚଳୁ। ମାନେ ମୋ କହିବା କଥାଟି ହଉଛି କେବଳ ଗୋଟିଏ ହିଁ ଠିକ, ଆର ଗୁଡିକ ସବୁ ଭୁଲ, ସେଇ ଧାରଣା ଅବଧାରଣାରୁ ବାହାରି ଆସିବା ଉଚିତ। Life as it is, language as it is. ଯଦି ସେ ଶବ୍ଦ ନାହିଁ ତାକୁ ଅଭିଧାନକୁ ଅଣାଯାଉ। ଅଭିଧାନ ପରିବର୍ଦ୍ଧିତ।
ଧନ୍ୟବାଦ ସାର୍। ଏବେ ଆଉ ପ୍ରଶ୍ନ ଯଦି କାହା ମନରେ ଥିବ ମନରେ ରଖିଥାନ୍ତୁ। ଏବେ ଆମେ ଗୋଟେ ଗଳ୍ପ ଶୁଣିବା, ସାର୍ଙ୍କର ଲେଖା ଗପ। ଆମେ ଆଦେଶ ଥିଲା ଯେ ଗାଳ୍ପିକ ନିଜ ମୁହଁରୁ ଗପଟି ପଢିବେ ବୋଲି, କିନ୍ତୁ ସାର୍ଙ୍କର ଆଦେଶ ଯେ ତାଙ୍କର ଦେହ ଭଲ ନଥିବାରୁ ସେ ମତେ ଆଦେଶ ଦିଆହେଇଛି ଗପଟି ଶୁଣିବା ପାଇଁ। ଗପଟି ଛୋଟିଆ ଗପଟେ, ମାତ୍ର 9ରୁ 10 ମିନିଟ ଲାଗିବ। ଏବେ ପଢିବା ସାର୍?
ହଁ।
ଗଳ୍ପର ଶୀର୍ଷକ, ଅନ୍ୟମାନେ ମ୍ୟୁଟ କରିଦବା। ଗଳ୍ପର ଶୀର୍ଷକ ଝଣ୍ଟା ଲହରେ ସୂର୍ଯ୍ୟାସ୍ତ। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ପିଲାଟିର ଉତ୍ତର, ଝଣ୍ଟା ଲଇ ପଟେ। ହେଡମାଷ୍ଟର ଆଖି ନଚେଇ ଅନେଇଲେ ଶ୍ରେଣୀ ଶିକ୍ଷକଙ୍କୁ, ଅର୍ଥାତ୍ ମତେ। 2 ମାସ ତଳେ ଆମ ସ୍କୁଲରେ ଯୋଗ ଦେଇଥିବା ଏଇ ହେଡମାଷ୍ଟରଙ୍କୁ ଯେ ମୁଁ ଦୁଇ ତିନିଟା ଶବ୍ଦ ଶିଖେଇଥିଲି, ସାର୍ ଝଣ୍ଟା ମାନେ ଶିମ୍ବ, ପାତଲଘଣ୍ଟା ମାନେ ଟମାଟୋ, ଲୋଇ ଆଉ ଲହ ମାନେ ଲଟା ଇତ୍ୟାଦି। ସେଇଟା ଆଜି କାମରେ ଆସିଲା ବୋଲି ମୁଁ ଉତ୍ଫୁଲ୍ଲିତ ହେଲି। କିନ୍ତୁ ସେ ଯୋଉଭଳି ଉପର ଦାନ୍ତ ଓ ତଳ ଦାନ୍ତକୁ ଚାପି ଜିଭ ସାହାଯ୍ୟରେ ଝିଟିପିଟି ପରି ଚିରି ଚିରି ଶବ୍ଦ କରି ମୁଣ୍ଡ ହଲେଇଲେ ଓ ସେ ପିଲାଟିର ଉତ୍ତରରେ ଅସନ୍ତୁଷ୍ଟ ହେଲେ, ମୁଁ ସାମାନ୍ୟ ଲଜ୍ଜିତ ହେଲି। କାରଣ ତାଙ୍କର ଅସନ୍ତୁଷ୍ଟିର ଇଙ୍ଗିତ ଏଇଆ ଯେ ମୁଁ ପିଲାଙ୍କୁ ଭଲରେ ପଢେଇ ନାହିଁ। କ୍ଲାସ କହିଲେ ପ୍ରାକ୍ ପ୍ରଥମ ଶ୍ରେଣୀ। ୟାକୁ ଆମ ଅଞ୍ଚଳରେ ଶିଶୁ ଶ୍ରେଣୀ ଓ କୋଉଠି କୋଉଠି ଚାଟଶାଳୀ ବୋଲି କୁହନ୍ତି। ୟାଙ୍କର ଲିଖିତ ପରୀକ୍ଷା ହୁଏ ନାହିଁ। ପ୍ରଥମ ଶ୍ରେଣୀରେ ପଢିବା ପୂର୍ବରୁ ଏଇଟା ମୌଖିକ ପରୀକ୍ଷା। ଗୋଟେ ବିରାଟ ବକୁଳିତ ଆମ୍ବ ଗଛର ଚୈତ୍ର ଛାଇରେ ଆମେ ବସିଛୁ। ଦୁଇଟା ହାତ ହଲୁଥିବା କାଠ ଚୌକିରେ ଗୋଟେ ଗୋଡ ହଲୁଥିବା କାଠ ଟେବୁଲ ଓ ଦୁଇଟା ଦୃପ୍ତ ନାଲି କଲମ ସହ। ସାମ୍ନାରେ ପାଲ ଉପରେ ବସିଛନ୍ତି 15 ସରିକି ନିରୀହ ଆନନ୍ଦମୁଖର ବାଳକ ବାଳିକା। ପରୀକ୍ଷା ଚାଲିଛି। ସେମାନେ ନିର୍ବିକାର। ଦ୍ୱିତୀୟ ପ୍ରଶ୍ନ, ତୁମ ବାଡିରେ କେଉଁ ଫୁଲ ଗଛ ଅଛି? କିଛି ନାହିଁ। ଆଉ ପୂଜା କେମିତି କର? ଆମ ବାରି ପଛପଟେ ଗୋଟେ ଆଟ, ଆଟ ମାନେ ପଡିଆ। ଆଟରେ ଅର୍ଖ ଓ ଗୟସ ଫୁଲ। ବା ପୂଜା କରେ, ମା କରେ ନାହିଁ। ବା କାହାକୁ ପୂଜା କରେ? ଢୋଲକୁ, ଗାଈକୁ, ଭୈରବୀକୁ, ଶିବକୁ, ଆହୁରି ହଜାରେ ଠାକୁର ତାର ଘଣ୍ଟା ଘଣ୍ଟା ପୂଜା। ସମ୍ଭବତଃ ସବୁ ପିଲାଙ୍କୁ ୟାର ଉତ୍ତର ଆମକୁ ଅଲଗା ଅଲଗା ଲାଗୁଥିଲା ଓ ହେଡମାଷ୍ଟର ବି ଆମୋଦିତ ହେଉଥିଲେ। କିନ୍ତୁ ତାଙ୍କ ଭାବଭଙ୍ଗୀରେ ସେ ସୂଚାଇ ଦଉଥିଲେ ଯେ ସେ ପିଲାଟି ଉପରେ ଓ ପ୍ରକାରାନ୍ତରେ ମୋ ଉପରେ ଭୀଷଣ ବିରକ୍ତ। ଯଦିଓ ମୁଁ ସେଇ ସମାନ କାରଣରୁ ଖୁସି ଥିଲି ଯେ ମୁଁ ପିଲାଟିକୁ ନିଃସଙ୍କୋଚରେ ପ୍ରଥମ ପୁରୁଷରେ ଭୋଗିଥିବା ଅନୁଭୂତି କହିବାର ଆତ୍ମବିଶ୍ୱାସ ଦେଇପାରିଛି। ପ୍ରଶ୍ନ, ତୁମ ବାପା କି କାମ କରନ୍ତି? ଛାଲ ମାନେ? ବା ଛାଲ କରେ, ଢୋଲ କରେ, ଢୋଲ ବଜାଏ। ପିଲାଟି ଥିଲା ମୋ ପିଲାଦିନର ସାଙ୍ଗ ବୈଜୁର ପୁଅ। ପ୍ରକୃତରେ ବୈଜୁ ମୋଠୁ 3-4 ବର୍ଷ ବଡ, କିନ୍ତୁ ଆମ ଶ୍ରେଣୀରେ ପଢୁଥିଲା। ଦିନେ ଖେଳ ପିରିୟଡରେ ଆମ ବିଲ ମାଳ ଆଟ ଆଡେ ବୁଲି ଯାଇଛୁ। ମୁଁ ଆବିଷ୍କାର କଲି ଗୋଟେ ହାଡ଼। ବୈଜୁ କହିଲା, ଏଇଟା ଗାଈର ଆଗ ଗୋଡର ଜଙ୍ଘ। ମୁଁ ଆଶ୍ଚର୍ଯ୍ୟ ହେଲି। ତୁ କେମିତି ଜାଣିଲୁ? ମୁଁ ଗାଈ କାଟେ। ମୁଁ ଚମକି ପଡିଲି। କି ଭୟଙ୍କର କଥା! ମୁଁ ଘୋଷଣା କଲି, ତୁ ପାପୀ। ସେ ଖୁବ ମନ ଦୁଃଖ କଲା। ଅତିଶୟ ଆହତ କଣ୍ଠରେ କହିଲା, ଆର ଜନ୍ମରେ ପାପ କରିଥିଲି କି କଣ ଏ ଜାତିରେ ଜନ୍ମ ହେଲି। ତମ ଗାଈ ମଲା, ଗୁହାଳରେ ପଡିଥାନ୍ତା, ଭଲ ହେଇଥାନ୍ତା? ଛି, ଗନ୍ଧ ହେଇଥାନ୍ତା। ଆମେ ସଫା କଲୁ ବୋଲି ପାପୀ? ମୁଁ ତାକୁ ଅନେଇଲି। ଲାଲ ଲାଲ ଆଖି, ଫୁଲିଲା ଫୁଲିଲା ନାକପୁଡା। ବାପରେ, ଏତେ କ୍ଷୋଭ ତା ମନରେ। କହିଲା, ଗାଈ କାଟିକି ଆମର ମନ ଦୁଃଖ ନାହିଁ। ଆମେ ତମ କାମ କରୁଛୁ। ତମେ ପାପ କହୁଛ, ସେଇଟା ଆମର ଦୁଃଖ। ମୁଁ କହୁନି, ସମସ୍ତେ କହୁଛନ୍ତି ନା, ଶାସ୍ତ୍ର ବହିରେ ଅଛି। ତୁ ତ ବ୍ରାହ୍ମଣ ଲୋକ, ପାପ ପୁଣ୍ୟ ବହି ତମେ ତିଆରିଛ। ତୁ ବଦଳେଇବୁ ନା ଏଇ ବହି? ଶୁଣୁ, ମଝିରେ ମଝିରେ ତ ବହି ବଦଳୁଛି। ଆମ ବେଳେ ଷଷ୍ଠ ଶ୍ରେଣୀ ବହି ବଦଳିଲା କି ନାହିଁ? ସେମିତି ଏଇଟା ବଦଳିବ। ମୁଁ ଆଶ୍ୱାସନା ଦେଲି। ସେ ଉଲ୍ଲସିତ ହେଲା। ଆମେ ହିଡ଼ ଉପରେ ବସିଲୁ। ଏ ସର୍ଜ କହୁଥିଲା ତମର ଗାଈ ମାଂସ ଖାଆନ୍ତି? ମୁଁ ଖାଏ, କକା ଖାଏ, ବା ଖାଏନି। ମା ତ ଛୁଏଁନି। ବା କିନ୍ତୁ କାଟେ। ଆଉ ତମର ତ ଖାସି ମାଂସ। କେବେ କେବେ କୋଉଠି ଖାସି କଟା ହଉଛି ମୋ ବାପା ଜାଣି ପାରୁନାହାନ୍ତି କି ଜାଣିକି ଆଣୁନାହାନ୍ତି। କେଜାଣି। ତମର ହୁଏନି? ଆମର ଖାସିଟେ ଅଛି। ମିରୁ ପଠାଣ କିଣିବ, ସେ କାଟିବ, ଆମକୁ ମୁଣ୍ଡ ଓ ପୁଣ୍ଟା ମାଗଣା ଦବ। ତମର ତ କୁକୁଡ଼ା ଅଛି? ଅଛି। ସେଇ ଏକା କଥା, ବିକା ହବ। ଠୁବରୁ କକା ଘର ଭଲ ଲୋକ। ସେ ମଦ ପିଏ, କୁକୁଡ଼ା ପାଳେ, ମାରେ, ଖାଏ। ତା ପୁଅ ବି ଖାଏ। ମୋ ବାଟା ଶଳା ଅତି ଯକ୍ଷ। ନିଜେ ଖାଉନି କି ଖୁଏଇ ଦଉନି। ଆମ ବାପା ବି ବେଶୀ ଆଣନ୍ତିନି ମ। ମୁଁ ବର୍ଷେ ହେଲା ଖାଇନି। ତୋ ବାପାକୁ ତ ମାଂସ କିଣି ଆସେନି। ମୁଁ ଦେଖିଛି। ମିରୁ ଯାହା ଦେଇଦିଏ ସେ ଭରି ଦିଅନ୍ତି। ତୁ ମନେ ରଖ, ତୁ ଯେତେବେଳେ କିଣିବୁ ଆଗ ଫଡିଆ, ଗର୍ଦନ ଆଉ ସିନା ମିଶେଇକି ନବୁ। ମୋ ମା କହୁଥିଲା ତୋ ହାତରେ ତୋ ମା ପାଖକୁ ଖବର ପଠେଇବା ପାଇଁ। କଣ ପାଇଁ? ଗୋଚିନା। ତୋ ମା ଗୋଚିନା ବିକେ ପରା? ହୁଁ, ଯେ ଗୋଚିନା ସବୁ ଗାଈରୁ ବାହାରେନି ରେ, ଖାଲି ଲକ୍ଷ୍ମୀ ଗାଈର ଥାଏ। ମୋ ମା କହେ ଶ୍ରୀ ଗାଈ। ମୋର କୁକୁଡ଼ା ମାଂସ ଖାଇବାକୁ ଇଚ୍ଛା। କୁକୁଡ଼ା ତ ମିଳୁଛି।
ଆମ ଘରକୁ ପଶେ ବା। ହୁଁ, ଠୁବୁରୁ କକା ଘର ଖୁଡି ମତେ ବେଳେ ବେଳେ ଦିଏ। ତତେ ଆଣିଦେବି। ନାଇଁ ନାଇଁ, ଥାଉ, ତତେ ପାପ ହବ, ମତେ ବି। ତୁ ଆଣ, କେହି ଜାଣିବେନି। ନାଇଁ ନାଇଁ, ତୁ ବାଧ୍ୟ କରନା। ଶୁଣୁ, ଗୋଟେ କାମ କରିବୁ। କହୁନୁ। ତୁମର ସେ ଚିତିରିଆ ଗାଈଟା ବହୁତ ବୁଢୀ ହେଲାଣି। ବେଶୀ ଦିନ ନାହିଁ, ମଲେ ଆମକୁ ଡାକିବ। ଚିତିରିଆ ଗାଈଟା ବହୁତ ବୁଢୀ ହେଲାଣି, ଆଉ ବେଶୀ ଦିନ ନାହିଁ, ମଲେ ଆମକୁ ଡାକିବ। ଆରଥର ଠୁବୁରୁ କକାକୁ ଡାକିଥିଲ, ସେ ଆମକୁ ଦେଲା ଯେ ଖାଲି ନ ଖାଇବା ଜିନିଷ ସବୁ। ତୋ ବା କାହିଁ ଖାଉନି? ସେ ଦଣ୍ଡଯାତ୍ରାକୁ ଯାଉଛି ତ ଖାଉନି। କାହିଁ, ଯିଏ ଦଣ୍ଡକୁ ଯିବ ସେ ଖାଇବନି? ଖାଉଛନ୍ତି, ବା ଯାହା ବୁଝିଛି। କହୁଛି ମୁଁ ପାଟ ଢୁଲିଆ, ମୁଁ ଖାଇବିନି। ହଉ, ନ ଖାଉ। ପାଖ ଆଖ କିଆରିରେ ଆଖୁ ପେଡା ହଉଥିଲା। ଆମେ ବସିଥିବା ଦେଖି ରଘୁବୁଢା ଦୁଇଟି ବଡ ବଡ ଦନାରେ ଧଣିଆ ପତ୍ର ଆଉ ଲେମ୍ବୁ ରସ ମିଶା ଆଖୁ ରସ ଆଣି ଥୋଇଲା। ପଣା ଟିକେ ଲାଗି ହଉ ହଉ ମହାପ୍ରଭୁ ମାନେ ଟୁପୁରୁ ଟାପୁରୁ ହେଇ କେଉଁ ଶାସ୍ତ୍ରର ଆଲୋଚନା ଚାଲିଛି? ଆଜି ପୁଣି ପୂର୍ବ ପଶ୍ଚିମ ଏକାଠି। ମୁଁ ଖାଲି ଟିକେ ହସିଦେଲି। ରଘୁବୁଢା ସହ ଯୁକ୍ତି କରିବା ବିପଜ୍ଜନକ। ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ପଢିଛି ଧରଣୀ ପେନୁ ବିଷୟରେ, ଯୋଉ ପଛ ଆଡକୁ ଲେଙ୍ଗୁଟି ମରା ବନବାସୀର ଅବିକଳ ଜୀବନ୍ତ ପ୍ରତିମା। ଏଇ ରଘୁବୁଢାର ବସନ ବ୍ୟସନ ଦେଖି ଯିଏ ତାକୁ କଳିବ ଭୁଲ କରିବ। ଭାଗବତ ଏକାଦଶ ସ୍କନ୍ଦ ତା ମୁହଁରେ। ବ୍ରାହ୍ମଣଙ୍କୁ ପାଲା ଗାୟକଙ୍କୁ ପାଣି ପିଆଇବା ଲୋକ ସିଏ। କିଛି ସମୟ ପରେ ଆଉ ଗୋଟେ ଠୁଲା ଆଖୁପଣା ଆଣି ଉଭୟଙ୍କୁ ଅଧା ଅଧା ଦେଲା। କି ଚର୍ଚ୍ଚା ଚାଲିଛି? ମୁଁ କହିଲି। କି ଚର୍ଚ୍ଚା ଚାଲିଛି? ମୁଁ କହିଲି ଗାଈ। ଓହୋ, ଗୋ ମାହାତ୍ମ୍ୟ, ଭଲ ପ୍ରସଙ୍ଗ। ମୁଁ ବସିଥାନ୍ତି ଯେ ଆଖୁ ଧନ୍ଦାଟା ଚାଲିଛି ପରା। ରଘୁବୁଢା ଚାଲିଗଲା। ପଣା ଆମକୁ ଆହୁରି ସତେଜ କଲା। ବୈଜୁ କହିଲା, ତମେ ସବୁ ଅଜଣା ଚାଉଳର ଭାତ ଖାଉଛ, ବୁଝିଲ? ସେପଟ ସାହିର ବେଣୁ ଗାଈ ବଳଦ ବେପାର କରୁଛି। ବୁଢୀ ଗାଈ ବୁଢା ବଳଦ ନେଇ କାହାକୁ ବିକୁଛି? କାହାକୁ? ସେ ଯାହାକୁ ବିକୁଛି ବିକୁ, ଶେଷରେ କାଟିବା ଲୋକ ପାଖକୁ ଯାଉଛି କି ନାଇଁ? ନା କିଏ କିଣିକି ନେଇ ଘରେ ପୂଜା କରୁଛି? ଯିଏ କିଣିଲା ଭୁଲ, ଆଉ ଯିଏ ବିକିଲା ସେ ବି ଭୁଲ। କେହି ଭୁଲ ନାହିଁ। ଗାଁରେ କୋଉ ଲୋକର କେତେ ବଳ ଅଛି, ସେମାନଙ୍କୁ ଦାନା ପାଣି ଦେଇ ବଞ୍ଚେଇବ, ଚାଷ ପୁଷେଇବ? ସେମିତି ବାଧ୍ୟ କଲେ ଲୋକ ହଳ ବଳଦ ରଖି ଚାଷ କରିବା ଛାଡ଼ିଦେବେ, ବୁଝିଲୁ? ଯିଏ ପାରୁଛି ରଖୁ, ଯିଏ ନ ପାରୁଛି ବିକୁ। ଯାହାର ଚଳୁଛି ସେ ଖାଉ, ଯାହାର ନ ଚଳୁଛି ସେ ନ ଖାଉ। ମୁଁ ତା ଯୁକ୍ତି ଶୁଣି ତାକୁ ଭକୁଆ ଭଳି ଅନେଇଲି। ସେ ବୋଧେ ଟିକେ ସଚେତନ ହେଲା, ଆଉ ଟିକେ ନରମ ଗଳାରେ କହିଲା, ହେଲେ ମୋ ବା କହୁଥିଲା ଆମର ଇଆଡେ ଗାଁ ଗଣ୍ଡାରେ ଭଲ, ଯାହାର ଯାହା ସଖ୍ୟ ସେ ଖାଇଲା, ଯାହାର ଯାହା ଚଳନି ସେ ଚଳିଲା। ସିଆଡେ ଦିଲ୍ଲୀ ଫିଲି ଆଡେ ପଶୁ ହଣାକୁ ଆଳ କରି ମଣିଷ ହଣା ହେଇଯାଉଛି। ମୁଁ ପ୍ରସଙ୍ଗ ବଦଳାଇବାକୁ ପ୍ରୟାସ କଲି। କହିଲି, ତୁ ତ ଶଳା ଭଲ କଟକିଆ କହିପାରୁଛୁ ବେ, ତୋ ସାଙ୍ଗେ ମିଶି ମିଶି ହେଇଗଲାଣି, ଆଉ ତୋ ସାଙ୍ଗେ ମିଶି ମିଶି ହେଇଗଲାଣି। କହିକି ହସିଲା ସେ। ପୁଣି ସ୍ୱର ଟିକେ ଧୀରେ କରି କହିଲା, ମୋ ମା କଟକିଆଣି ବୋଲି ଜାଣିନୁ କି? ବା ନଥିଲା କି କଟକ ଆଡେ ଗୋଟେ ବ୍ୟାଣ୍ଡ ପାର୍ଟିରେ ସିଆଡେ, ବା ନଥିଲା କି କଟକ ଆଡେ ଗୋଟେ ବ୍ୟାଣ୍ଡ ପାର୍ଟିରେ ସିଆଡେ ବାହା ହେଇଛି। ମା ତାଙ୍କ ଆଡ ଭାଷା ଜାଣିଛି, ଆମ ଆଡର ଭାଷା ବି ଜାଣୁଛି। ସପ୍ତମ ପଢିଛି ବେ। କଥାବାର୍ତ୍ତା ଭିତରେ ମୁଁ ଆଉ ଗୋଟେ ହାଡ଼ ଦେଖେଇଲି। ସେ କହିଲା, ଏଇଟା ଗାଈର ନୁହେଁ, କୁକୁରର ବେକ ହାଡ଼। ମୁଁ କହିଲି, କଅଁଳା ବାଛୁରୀର ବି ହେଇପାରେ। ସେ ମୁଣ୍ଡ ହଲେଇ ମୋ ଅନୁମାନକୁ ନାକଚ କଲା। ସେ ଭୁଲ କହୁଥିଲା କି ଠିକ, ସତ କି ମିଛ ମୁଁ ଜାଣିନା। କିନ୍ତୁ ମୁଁ ଚମତ୍କୃତ ହେଉଥିଲି ଯେ ଏତେ ସବୁ କଥା ଯାହା ବହିରେ ନାହିଁ, ସେସବୁ ମୋର ସାଙ୍ଗଟେ ଜାଣିଛି। ସେ କହିଲା, ଏସବୁ ମୁଁ ବାଠୁ ଶିଖିଛି। ପ୍ରକୃତରେ ବୈଜୁର ବାକୁ ମୁଁ ଜାଣେ। ଗାଁରେ ଚୈତ୍ର ମାସରେ ଦଣ୍ଡଯାତ୍ରା ପଡେ। ପାଖ ଗାଁ ଦଣ୍ଡଯାତ୍ରା ଦଳ ପାଟ ଢୁଲିଆ ତା ବା। ସେ ଦଳ ଠିକ ମେରୁଯାତ୍ରା ପୂର୍ବ ଦିନ ରାତି ଆମ ଗାଁରେ ନାଚ କରେ। ବୈଜୁର ବା ମିଠୁ ଢୁଲିଆ ନାଁରେ ଏ ଖଣ୍ଡମଣ୍ଡଳରେ ପରିଚିତ। କଳା ମଚମଚ ଦେହ, ପିଚକି ପଡିଥିବା ବାହୁ, ବିରାଟ ପେଟ, ଧନୁ ପରି ଗୁଚ୍ଛେ ବହଳିଆ ନିଶ। ଦଣ୍ଡ ନାଚ ବେଳେ ଗାଁର ସବୁ 1.5-2 ବର୍ଷର ପିଲାକୁ ଲଙ୍ଗଳା କରି ବୋହି ବାଜା ବଜେଇବା ତାର ଗୋଟେ ଅଭ୍ୟାସ। ଏଇଟା ଆମ ଗାଁରେ ଗୋଟେ ପରମ୍ପରାରେ ପରିଣତ ହେଇଛି। ମିଠୁ ଢୁଲିଆର କାଖରେ ଜକା ହେଇଥିବ ଗୋଟେ ଲଙ୍ଗଳା ଛୁଆ। ଗୋଟିକିଆ ହାତରେ ଧୀରେ ନଚନିଆକୁ ସଜ କରି ପାଖକୁ ଡାକି ଆଣୁଥିବ ମିଠୁ। ଧୀରେ ଧୀରେ, ଅତି ଧୀରେ ଘୁଙ୍ଗୁର ଛଙ୍କାର ଅଳସ ନର୍ତ୍ତକ ନର୍ତ୍ତକୀ ରଙ୍ଗମଞ୍ଚର ଗର୍ଭସ୍ଥଳରୁ ଅର୍ଥାତ୍ ମଝି ଦାଣ୍ଡରୁ ପହଞ୍ଚି ଯାଇଥିବେ ଧୀରେ ଧୀରେ ତାଙ୍କୁ ଉତ୍ତେଜିତ କରଉଥିବ ମିଠୁ। ସେମାନଙ୍କର ପାଦ ଗତି ବଢୁଥିବ। ମିଠୁ ସେମାନଙ୍କର ଅଳସ ଭାଙ୍ଗୁଥିବ। ଏଇଠି ଢୋଲର ତାଳି ପାର୍ଶ୍ୱର କାମ ବେଶୀ। ପିଟାପଟ ହାତରେ ଥିବ ଲଙ୍ଗଳା ଛୁଆ। ପିଟା ପାଖ ତିଆରି ହୁଏ ବଡ଼ ଗାଈର ଛାଲରୁ, ଆଉ ତାଲି ପାଖ ତିଆରି ହୁଏ ଦାମ୍ବୁରୀର ଛାଲରୁ। କେବେ କେବେ ଢୋଲର ତାଲି ତିଆରିବା ପାଇଁ ଯଦି ମିଠୁ ତା ଭଗବାନଙ୍କ ଗୋଟେ ଦାମ୍ବୁରୀର ଶବ ପ୍ରାର୍ଥନା କରିଥିବ, ସେ ପାପର ଭାଗିଦାରୀ ଏ ଦାଣ୍ଡ ସାରା ସମସ୍ତେ ହେବେ। ସେ କାହିଁକି ଏକା ହବ? ଥିବ ଥିବ ହଠାତ୍ ଲଙ୍ଗଳା ଛୁଆକୁ ତା ବାପା ମା ପାଖରେ ତଳେ ଶୁଏଇ ଦେଇ ଦୁଇ ହାତରେ ତୋଳି ଧରିବ ଢୋଲକୁ। ଏ ହେ ତେନ୍ତୁଲି ପତର ସୁରୁ ସୁରୁ, ମୋର ଆଈ ପେଟରେ ମୋର ମା ଥିଲା, ମୁଇଁ ଚାଲୁଥିଲି ଠୁରୁ ଠୁରୁ ଏ ଆ। ଏଇଠୁ ଆରମ୍ଭ ହବ ତାର ରୌଦ୍ର ରୂପ। ବଜ୍ର ଗମ୍ଭୀର ଢୋଲ କମ୍ପିବ। ସେଇଠୁ ବଦଳିବ ନାଚର ମୋଡ। କେତେବେଳେ ଗୀତକୁ ଅନୁସରଣ କରି ମିଠୁ ତ କେତେବେଳେ ମିଠୁକୁ ଗୀତ ଓ ତଦନୁଯାୟୀ ପାଦ। ଦୁଇ ହଳ ପାଦକୁ କ୍ଳାନ୍ତ କରିସାରି ମିଠୁ ଢୋଲିଆ କାଖକୁ ନବ ଆଉ ଗୋଟେ ଛୁଆ। ପୁଣି ଧୀରେ ଧୀରେ ଗୋଟେ ହାତରେ ଢୋଲର ତାଳିକୁ ସାକୁଳେଇ ନଚନିଆମାନଙ୍କୁ ଛାଡ଼ିଦେବ ସଜଘର ପାଖରେ ଓ ଆଉ ଗୋଟେ ଯୋଡ଼ିକୁ ନିମନ୍ତ୍ରଣ କରି ଆଣିବ। ତାର ଏଇ ନିଆରା ଠାଣି ପାଇଁ ସେ ଖୁବ ଲୋକପ୍ରିୟ ଏ ଅଞ୍ଚଳରେ, ମିଠୁ ଢୋଲିଆ ବା ମିଠୁ ବୋବା ଭାବରେ। ସେଇ ମିଠୁ ବୋବାର ପୁଅ ବୈଜୁ ମୋ କ୍ଲାସରେ ପଢେ, ତେଣୁ ମୋ ସାଙ୍ଗ। ସେ କିନ୍ତୁ ଆମଠୁ ବଡ, ଯଥେଷ୍ଟ ବଡ। ସେଦିନ କାଳି ଡେଙ୍ଗୀ ଝିଅଟି କାହିଁକି ସ୍କୁଲକୁ ଆସିନଥିଲା ତାର ବିଶଦ ବିବରଣୀ ସେ ଆମକୁ ଦେଇଥିଲା, ଯାହାର ସାରାଂଶ ସେ ଏଣିକି ବଡ ହେଇଗଲାଣି। ଆମେ ବିସ୍ମୟାଭିତ ହେଇଥିଲୁ ଏପରି ଏକ ସତ୍ୟ ବିଷୟରେ ଅବଗତ ହେଇ। ସେ ପୁଅ ପିଲାଙ୍କ ଶରୀରର ଯତ୍କିଞ୍ଚିତ ପରିବର୍ତ୍ତନଶୀଳ ହାବଭାବ ସମ୍ବନ୍ଧରେ ବି ଏକ ସର୍ବମାନ୍ୟ ଜ୍ଞାନୀ ବୋଲି ଆମ ମହଲରେ ଜଣାଶୁଣା ଥିଲା ଓ ଏ ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର ତା ପାଖରେ ଥିଲା। ସେଦିନ ସେ ଅସ୍ଥି ବିଜ୍ଞାନ ସମ୍ବଳିତ ଅପରାହ୍ନ କିନ୍ତୁ ମୋ ମନରେ ତା ପ୍ରତି ଆଣିଥିଲା ଅନେକ ସମ୍ମାନବୋଧ। ସେଦିନ ସନ୍ଧ୍ୟାରେ ପାଠ ପଢିଲା ବେଳେ ବାପାଙ୍କୁ ପଚାରିଲି, ବାପା, କି ପାଠ ପଢିଲେ ଜୀବଜନ୍ତୁ ତାଙ୍କର ହାଡ଼ ବିଷୟରେ ଜାଣିହବ? ଜୁଲୋଜି, ଜୀବ ବିଜ୍ଞାନ। ତୁ ପଢିବୁ କି? ନାଇଁ, ପଚାରୁଥିଲି ଏମିତି। ମେଟ୍ରିକ ପରେ ଯଦି ବିଜ୍ଞାନ ପଢିବୁ ସେତେବେଳେ ଅଛି। ତାପରେ ଗ୍ରାଜୁଏସନ ବେଳେ ଜୁଲୋଜି ଅନର୍ସ ରଖିଲେ ଭଲିକି ଜାଣିବୁ। ଶର୍ମିଷ୍ଠା ପିଉସୀ ପ୍ଲସ ଟୁରେ ଜୁଲୋଜି ପଢୁଛି, ତାକୁ ପଚାରିବୁ। ପରଦିନ ମୁଁ ଗୋଟେ ବଡ ଡ୍ରଇଂ ସିଟ୍ ଉପରେ ହାଡ଼ଟିକୁ ରଖି ଆଙ୍କିବାକୁ ଚେଷ୍ଟା କଲି। ସେଇଟା ନେଇ ଶର୍ମିଷ୍ଠା ପିଉସୀକୁ ଦେଖେଇଲି। କହିଲ ଦେଖି, ଏଇଟା କୋଉ ହାଡ଼ର ଚିତ୍ର? ହୁଁ, ହାଡ଼ ଦରକାର ନା, ଏମିତି ଚିତ୍ର ଦେଖି କହିହବନି। ମୁଁ ଅବିଳମ୍ବେ ହାଡ଼ଟି ନେଇ ଆସିଲି। ନାକ ଟେକି ସେ କହିଲା, ଗୋଡ଼ ଜଙ୍ଘ। ହଉ, କୋଉ ଗୋଡ଼? ଆଗ ନା ପଛ, ବାଁ କି ଡାହାଣ? ସେ ଥଙ୍ଗେଇଲା। ମୁଁ କହିଲି, ଜାଣିଛ, ମୋ ସାଙ୍ଗ ଫଟାଫଟ କହିବ। ସେ ମତେ ତାଗିଦ କଲା, ସେଟା ଫିଙ୍ଗ, ହାତ ଧୋଇକି ଘରକୁ ଯା। ସେ ପାଣି ଆଣି ମୋ ହାତରେ ଢାଳିଲା। ମତେ କଅଁଳେଇକି କହିଲା, ତୋର ବଡମାନଙ୍କ ସହିତ ସାଙ୍ଗ ହେବା ଦୋଷ ଗଲାନି? ତୋ ସାଙ୍ଗ କଣ ଜୁଲୋଜି ଅନର୍ସ ପଢୁଛି? ମୁଁ ହସିଦେଲି ଓ ଚାଲି କହି ଡିଆଁ ମାରିଲି। ଶର୍ମିଷ୍ଠା ପିଉସୀର ମୋ ବଡ ସାଙ୍ଗ ବିଷୟରେ କୌତୂହଳ ବିଶେଷ କିଛି ବୁଝିପାରିଲେନି। ଆଉ ଗୋଟେ ଉଦୁଉଦିଆ ଅପରାହ୍ନରେ ମୁଁ ଗଉଡ଼ ଘର ବାହାଳ କ୍ଷେତ ଖଜୁରୀ ବନ୍ଧ ମୁଗ ଆଟ ଡେଇଁ ବଇଜୁ ଘର ଆଡକୁ ଗଲି। ଆରେ, ମୋ ମା କଣ ଏଠି? ଦୂରରୁ ଦେଖି ମୁଁ ଆଚମ୍ବିତ ହେଲି। ତାଙ୍କ ଘର ପୂର୍ବରୁ ହାଡ଼ କିଆରି, ଅନେକ ଗାଈ ଓ ବାଛୁରୀଙ୍କ ଅବଶିଷ୍ଟାଂଶ। ପାଖ ଅମରି ବଣରେ କୁଆଡେ ଅନେକ କୁଲିଆ ରହନ୍ତି। ହାଡ଼ କିଆରି ଡେଇଁ ଧୀରେ ଧୀରେ ତାଙ୍କ ଘର ଆଡକୁ ବଢିଲି। ପୁଣି ଥରେ ମୋ ମାର ଝଲକ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ପଛକୁ ଫେରି ଚାହିଁଲି, ସ୍ତ୍ରୀ ଲୋକଟି। ମୁଁ ଆଉ ପାଖାପାଖି ଆସିସାରିଥାଏ। ଓହୋ, ବଇଜୁର ମା! ମୋ ମାର ପୁରୁଣା ଲୁଗା ପିନ୍ଧିଛି। ଗୋଚିନା ପାଇଁ ବଇନା କୁହାଯାଇପାରେ। ବଇଜୁ କାହିଁ? ମୁଁ ଆଗକୁ ବଢିଲି। ତଳେ ପଡିଥିଲା କିଛି ପାଳକୁଟା। ତା ଉପରେ ଗୋଲ ଗୋଲ ଆକୃତିର କଟା ହେଇଥିବା ବିଭିନ୍ନ ଆକୃତିର ଚମଡା। ଆଉ କିଛି ବାଉଁଶରେ ଗୁଡା ହେଇ ରହିଛି। ମୁଁ ପୁଣି ପଚାରିଲି, ବଇଜୁ କାହିଁ? ମାଛ ଧରିବା ପାଇଁ ଖଜୁରୀ ନାଳ ଆଡେ ଯାଇଛି। ମୁଁ ବେଶୀ କିଛି ବାକ୍ୟବ୍ୟୟ ନ କରି ସିଆଡକୁ ମୁହାଁଇଲି। କଳ କଳ ବହି ଯାଉଛି ଖଜୁରୀ ନାଳ। ଆଣ୍ଠୁଏ ଗହୀରର ପାଣି। ଖଳେଇରେ ପଡିଛନ୍ତି କିଛି ବଇଁରୀ, ମାଟ୍ରି ଆଉ ଶେଉଳ ମାଛ। ସେଇଠୁ ଟିକେ ଉପରକୁ ଉଠି ହରଡ଼ ବାଡି ଆଡକୁ ଗଲାବେଳକୁ ଦେଖିଲି ହିଡର ନରମ ଘାସ ଉପରେ ମାଛ ପରି ଖେଳୁଛନ୍ତି ଦୁଇଟା ଲଙ୍ଗଳା ମଣିଷ। ମୋର ଉପସ୍ଥିତି ଜାଣିପାରି ସେମାନେ ଚମକି ଯାଇ ଧଡ଼ପଡ଼ିକି ଉଠିଲେ। ଚିହ୍ନିବା ପୂର୍ବରୁ ତନୁପାତଳି ଝିଅଟି ଲୁଗା ସହ ତଳକୁ ଗଡ଼ିଗଲା ଓ ଖୁବ୍ ସତର୍କତାର ସହ ଖସି ଚାଲିଗଲା। ମୋ ହାତରେ ଧରା ପଡିଗଲା ପୁଅଟି। ଏଇଟା କଣ ବେ ବଇଜୁ? ହୁଁ, ତୁ ବଡ ହେଲେ ଜାଣିବୁ।
ଘାସ ରଙ୍ଗର ଛିଟ ଲୁଙ୍ଗିଟାକୁ ବାନ୍ଧୁ ବାନ୍ଧୁ ତାଗିଦ କଲା। ତାପରେ ଅନୁରୋଧ କଲା, ଶୁଣ, କାହାକୁ କହିବୁ ନାହିଁ। ମୁଁ ମୁଣ୍ଡ ହଲେଇ ସହମତି ଦେଲି। କହିଲି, ମତେ ବୁଝା, ଏଇଟା କଣ? ତୁ ଏବେ ବୁଝିପାରିବୁ ନାହିଁ। କଣ କହିଲୁ, ବୁଝିପାରିବି ନାହିଁ? ତୋର 4 ଗୁଣା ମାର୍କ ରଖୁଛି ମୁଁ କ୍ଲାସରେ। ସେ ହସିଲା। ହୁଁ, ତୁ ହାଡ଼ ଚିହ୍ନି ପାରୁଛୁ? ମୁଁ ସୀମିତତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କଲା ସିଧାସଳଖ ଓ ତାପରେ କଣେଇକି କହିଲା, ଶୁଣ, ଆଉ ଟିକେ ବଡ ହେଇଯା, ଶିଖେଇଦେବି। ସେଇଠି ଗୋଟେ ଖାତା ପଡିଥିଲା, ଦଣ୍ଡଯାତ୍ରାର ଢୋଲିଆ ଗୀତ ଓ କର୍ମା ଗୀତର ଖାତା। ମୁଁ ପଚାରିଲି, ସେଦିନ ତ ସାର୍ ପଢଉଥିଲେ, ବହିରେ ବି ଅଛି, କର୍ମା ଆଦିବାସୀ ମାନଙ୍କର ପର୍ବ, ତମେ ତ ଆଦିବାସୀ ନୁହଁ। ବେ କେଡେ ବଡ ପୃଥିବୀ, କେତେ ଟିକେ ବହି, ବହିରେ ବହୁତ କଥା ଲେଖା ନାହିଁ। ହୁଁ, ମୁଁ ସ୍ୱୀକୃତି ଦେଲି। ବୈଜୁ ସମ୍ଭବତଃ ଦୂରଦର୍ଶୀ ଥିଲା। ତା ଅପରିବର୍ତ୍ତନୀୟ ଭାଗ୍ୟ ଓ ଭବିତବ୍ୟର ପ୍ରସ୍ତୁତି କରୁଥିଲା, ନିଜକୁ ତିଆରି କରୁଥିଲା। ଜାଣିଥିଲା ଏ ଢୋଲିଆ ଗୀତ, କର୍ମା ଗୀତ, ଅନ୍ୟାନ୍ୟ ଦଣ୍ଡଯାତ୍ରା ଗୀତ ଇତ୍ୟାଦି ତା ପେଟକୁ ଭାତ ମୁଠେ ଦବ। ମୁଁ କହିଲି, ଏଗୁଡା ଘୋଷୁଛୁ, ପାଠ ଘୋଷୁନୁ? ସେଇଟା ତ ହଉନାହିଁ ବେ। ରବି ମାଷ୍ଟର ଟିଉସନ ପଢଉଛନ୍ତି ପରା, ଯାଉନୁ? ସେ ଚୁପ୍ ରହିଲା। ମୁଁ ତା ପାଖରେ ହିଡ଼ ଉପରେ ବସିଲି। ପଇସା ନାହିଁ? ଖୁବ ଧୀରେ ପଚାରିଲି। ପଇସା କଥା ନାହିଁ, ପଇସା ତ ରବି ମାଷ୍ଟର ମୋ ବାକୁ ମାଗିବେ। ପଇସା ତ ରବି ମାଷ୍ଟର ମୋ ବାକୁ ବି ମାଗିବେ ନାହିଁ। ସେ ତ ନିଜେ ଅନେକ ସମୟରେ ମୋ ବାକୁ ଡାକି ବି ପଇସା ଦିଅନ୍ତି। ଆଉ ତେବେ ଅସୁବିଧା କଣ? ସେମାନେ ତ ବ୍ରାହ୍ମଣ ଲୋକ, ଆମେ କଣ ଯାଇ ତାଙ୍କ ଘରେ ତାଙ୍କ ପାଖରେ ବସିପାରିବୁ? ମୁଁ ଦୀର୍ଘଶ୍ୱାସ ନେଲି। ବୈଜୁ କାନ୍ଦ କାନ୍ଦ ହେଲା। କହିଲା, ମାଛ ପୋଡା ଖାଇବୁ? ଖୋଲି ଦେଇଥିବା ସାର୍ଟ ପକେଟରୁ ବାହାର କଲା ବିଡି ଓ ଦିଆସିଲି। ବିଡିରେ ନିଆଁ ଧରେଇଲା ଓ ଆୟୋଜନରେ ମାତିଲା। ବିନା ମସଲା, ଲୁଣ ଓ ହଳଦୀରେ ବି ମାଛ କେତେ ସୁଆଦିଆ ହେଇପାରେ ବୈଜୁ ବତେଇଲା। ପାଠ ମୋର ହବ ନାହିଁ ବେ। ସେ ଦୀର୍ଘ ଶ୍ୱାସ ନେଲା ଆଉ ମୁଁ ବି। ମତେ ଲାଗିଲା ମୁଁ ଯେମିତି ସମ୍ପୂର୍ଣ୍ଣ ଶ୍ୱାସ ଛାଡି ପାରୁନି। ଆଜି ଅନେକ ବର୍ଷ ପରେ ଯେତେବେଳେ ମୋ ସାମ୍ନାରେ ବୈଜୁର ପୁଅ ପରୀକ୍ଷା ଦଉଛି, ସେଇ ଅଟକି ଯାଇଥିବା ଦୀର୍ଘଶ୍ୱାସ ମୋର ମନେ ପଡୁଛି। ମୋ ହାତରେ ସମ୍ଭାବ୍ୟ ପ୍ରଶ୍ନ ତାଲିକାର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ୍ଷଣି ମତେ ଅଣନିଶ୍ୱାସୀ ଲାଗୁଛି। ମୋର ନୀରବତା ଆଉ ଶିଥିଳତାରେ ବିରକ୍ତ ହେଇ ହେଡମାଷ୍ଟର ସେଇ ପ୍ରଶ୍ନଟି ପଚାରିଲେ, ହଁ କହ, ଗାଈ ଆମର କି କାମରେ ଆସେ? ଗାଈ କ୍ଷୀର ଦିଏ, ଖତ ଦିଏ। ସେ ଆଉ କହିବାକୁ ଚାହୁଁଥିଲା, ହେଡମାଷ୍ଟର ତା ଉତ୍ତରରେ ପ୍ରାୟତଃ ସନ୍ତୁଷ୍ଟ ହେଇସାରିଥିଲେ। ମୁଁ କିନ୍ତୁ ହସ୍ତକ୍ଷେପ କଲି, ହଁ ହଁ, କହ କହ। ସେ କହିବା ଜାରି ରଖିଲା, ମାଉଁସ ଦିଏ, ଛାଲ ଦିଏ। ହେଡମାଷ୍ଟରଙ୍କ ନାକ କୁଞ୍ଚିତ ହେଲା। ସତେ କି ଏ ଉତ୍ତର ମାଇନସ ମାର୍କିଂ ପାଇଁ ଯଥେଷ୍ଟ ଥିଲା। ମୁଁ ନ ଜାଣିପାରିଲା ଭଳି ଆଉ ଥରେ ହସ୍ତକ୍ଷେପ କଲି, ବଢିଆ, ହୁଁ, ବଢିଆ ଉତ୍ତର। ଶେଷ ପ୍ରଶ୍ନଟି ସେ ଏବେ ପଚାରିବେ କି ନାହିଁ ବୋଲି ଭାବୁଥିଲେ। ମୋ ଆଡକୁ କଣେଇ ଚାହିଁଲେ, ସମ୍ଭବତଃ ମତେ ଜଣେଇବା ପାଇଁ ଯେ ମୋର ଏଇ ପ୍ରିୟ ଛାତ୍ର ଏଇ ସବୁଠୁ ସହଜ ପ୍ରଶ୍ନର ଉତ୍ତର ବି ବିକୃତ କରିକି ଦବ। ତାଙ୍କୁ ଅପେକ୍ଷା ନ କରି ମୁଁ ପଚାରିଦେଲି, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ବୋଧହୁଏ କିଛି ବିରକ୍ତି ଓ କିଛି ବ୍ୟଙ୍ଗର ସହ ନିଜେ ହେଡମାଷ୍ଟର କହିଲେ, ଘୁଷୁରୀ ଗୁହାଳ ପଟେ। ଖୁବ ଉତ୍ସାହିତ ହେଇ ପିଲାଟି ଉତ୍ତର ଦେଲା, ହଁ ସାର୍। କେମିତି ଜାଣିଲେ ସାର୍? ସକାଳ ହେବା କି ଖରା ଆଘ ଆମର ଘୁଷୁରୀ ଗୁହାଲେ ପଡବା। ମୁଁ ତାକୁ ପାସ୍ ମାର୍କ ଦେଲି। ହୁଏତ ୟାକୁ ପ୍ରିୟାପ୍ରୀତି ତୋଷଣ ବି କୁହାଯାଇପାରେ। ହେଡମାଷ୍ଟର କିଛି ପଚାରିବା ଆଗରୁ ମୁଁ ଦମ୍ଭର ସହ କହିଲି, ବହି ବଦଳିଗଲାଣି ସାର୍। ଓ କାଗଜଟିକୁ ତାଙ୍କ ସ୍ୱୀକୃତି ସୂଚକ ସନ୍ତକ ପାଇଁ ଥୋଇଦେଇ ସମସ୍ତେ ପାସ୍ କଲେ। ଆର ବର୍ଷଠୁ ପ୍ରଥମ ଶ୍ରେଣୀରେ ବସିବେ। ଘୋଷଣାଟି ନିଜେ କଲି, ଯାହା ପ୍ରକୃତରେ ହେଡମାଷ୍ଟରଙ୍କ ଅଧିକାର ପରିସରଭୁକ୍ତ ଥିଲା, ଅନ୍ତତଃ ପରମ୍ପରା ଅନୁଯାୟୀ। ଚୌକିରୁ ଉଠି ଠିଆ ହେଲି। ଉପରୁ ପଡୁଥିବା ଅଳ୍ପ ଅଳ୍ପ ଆମ୍ବ ବଉଳର ପରାଗ ଆଜି ମତେ ରୋମାଣ୍ଟିକ କମ୍ ଉଦାସ ଅଧିକା ଲାଗୁଥିଲା। ଆଜି ଆମ ଗାଁରେ ଦଣ୍ଡଯାତ୍ରା। କାଲି ସକାଳୁ ସକାଳୁ ବୀଣାକାର ସହ ଘର ମୁହଁକୁ ଆସିବ ବୈଜୁ ଢୋଲିଆ। ତାଙ୍କର ପ୍ରଣାମୀ ପାଇଲା ପରେ ଚାଲିଯିବେ ବୀଣାକାର ଓ ବୀଣାକାରିଆଣୀ। ଲଥ୍ ହେଇ ମୋ ଘର ଦୁଆରେ ବସିବ ବୈଜୁ। ମୋ ସ୍ତ୍ରୀର ପାଉଁଜି ଶବ୍ଦ ଶୁଣି ତର୍କିଯିବ, ଗୁହାରି ଆଇଲେନ କହି ଲୁଗା ଟିକେ ସଜାଡ଼ି ନବ। ଦଣ୍ଡଯାତ୍ରୀ ବାହାରକୁ କିଛି ଖାଇବେ ନାହିଁ ଜାଣିବି ମୋ ସ୍ତ୍ରୀ ତା ଔପଚାରିକତା ପୂରଣ କରିବ। ଚା ଗିଲାସ ଆଣି ବୈଜୁ ବଡ ପାଟିରେ ମନା କରିବ। ଓ ମତେ ଧୀରେ ପଚାରିବ, ପୁଅଟା କେମିତି କାଣା?
ଟିକେ ଦେଖୁଥିବୁ, ଗୋଟେ ଭୟଙ୍କର ହତାଶାର ନିଶ୍ୱାସରେ ମୁଁ ଶୀତେଇ ଯାଉଥିବି। ମୁଁ କଣ କହିପାରିବି କାଲି ସକାଳଠୁ ତୋ ପୁଅକୁ ପଢିବା ପାଇଁ ମୋ ଘରକୁ ପଠେଇଦେ ବୋଲି? ଆଜିର ଦମ୍ଭ ରହିବ ମୋ କାଲିକୁ? ବହି ସରିଗଲାଣି। ଧନ୍ୟବାଦ। ଗପ ଭିତରେ 30 ଥର କଲ୍ କାଟି କାଟି। ପଢିବାରେ କିଛି ଭୁଲ ଭାଲ ହେଇଥିଲେ କ୍ଷମା ଦେବେ। ପ୍ରାୟ 20 କି 25 ଥର ଖଣ୍ଡେ କଲ୍ ମୁଁ ଖାଲି ଉପରେ ଉପରେ କାଟୁଛି ଆଉ ତାପରେ ଇଏ କରୁଛି। ସରି ସାର୍। ସେମିତି ଗୋଟେ ଅଛି କି ସିଷ୍ଟମ? ଓହୋ, ମୁଁ ଆଉ ଜାଣିନି। ସାର୍ ଅଛନ୍ତି କି ନାଇଁ?
ହଁ, ଅଛି ଅଛି।
ସାର୍ ଆଜ୍ଞା।
ଅଛି।
ଯାହା ଟିକେ ଟିକେ ଭୁଲ ଭାଲ ହେଇଥିବ କ୍ଷମା ଦେବେ।
ଭୁଲ କିଛି ହେଇନି ତ, ସବୁ ବଢିଆ ହେଇଛି। ଯାହା ଭୁଲ ଅଛି ଗପରେ ଥିବ, ଆବୃତ୍ତିରେ ନାହିଁ।
ସାର୍, ଏବେ ମୁଁ ଅନୁରୋଧ କରିବି ଆୟୋଜକ ଶ୍ୱେତପଦ୍ମା ପାଢୀଙ୍କୁ, ସେ ଆସରର ଶେଷ ପର୍ଯ୍ୟାୟ ଆଡକୁ ନେବେ।
ଆଜ୍ଞା ସାର୍, ଆଜିର ତ କାର୍ଯ୍ୟକ୍ରମ ପାଇଁ ଅଶେଷ ଧନ୍ୟବାଦ ଦେବି, କିନ୍ତୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଅଛି।
ପଚାରନ୍ତୁ।
ଗୋଟେ ସାକ୍ଷାତକାରରେ ଶୁଣି ସାର୍, ଗୋଟେ ସାକ୍ଷାତକାରରେ ମନେ ପଡୁନି କୋଉ ଜଣଙ୍କର, ଯାଇଥିଲି ଗୋଟେ ସଭାକୁ, ସେଠି କହିଥିଲେ ଯେ ଗାଳ୍ପିକକୁ ମାନେ ଲେଖକକୁ ଚିହ୍ନିଲେ ଲେଖାଟି ମରିଯାଏ।
ହଁ।
ଏଇଟା କେତେ ଦୂର ଠିକ? ଆମେ କାହିଁକି ନା ଆଜିକା ସମୟରେ ଆମେ ଲେଖକକୁ ଦେଖିକି ଲେଖା ଟିକେ ପଢୁଛେ, ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ସେ କଥାଟା କିଛି ଜାଗାରେ ଠିକ, କିଛି ଜାଗାରେ ଭୁଲ। ମୁଁ କହୁଛି, ମୁଁ ସଚିତ୍ର ବିଜୟା ଯେତେବେଳେ ମାଗାଜିନ୍ ଥିଲା, ସେଥିରେ ମୁଁ କଥା ଆଉ କଥାକାର ବୋଲି ଗୋଟେ କଲମ କରୁଥିଲି। ଆଉ କିଛି ବରିଷ୍ଠ କବି, କିଛି କଥାକାର ଏମାନଙ୍କୁ ଭେଟିଥିଲି। ସେତେବେଳେ ବହୁ ଜାଗାରେ ମୋର ମୋହଭଙ୍ଗ ହେଇଛି। କିଛି ଲେଖକଙ୍କୁ ମୁଁ ଭଲ ବୋଲି ଭାବିଛି, କିନ୍ତୁ ମୁଁ ତାଙ୍କୁ ଦେଖିଲା ବେଳେ ମତେ ସେମାନେ ସେତିକି ଭଲ ଲାଗିନାହାନ୍ତି ବ୍ୟକ୍ତିଗତ ଭାବରେ। ଆଉ କିଛି ଲୋକଙ୍କୁ ମୁଁ ରାଗି ଅହଙ୍କାରୀ ବୋଲି ଭାବିଥିଲି, ମାନେ ବାହାରେ ଯେମିତି ଅଛି ତାଙ୍କର ଇମେଜ। ତାଙ୍କ ନାଁ ନଉଛି ମୁଁ ହୃଷିକେଶ ପଣ୍ଡା ସାର୍। ତାଙ୍କୁ ଭାବିଥିଲି ସେ ଗୋଟେ ବହୁତ ଇଗୋଇଷ୍ଟିକ ଲୋକ ହେଇଥିବେ ଆଉ ରାଗି ଲୋକ ହେଇଥିବେ। ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିଲି ସେ ବହୁତ ଭଲ ଲୋକ, ନା ରାଗି ନା ଇଗୋଇଷ୍ଟିକ। ଏମିତି ଦୁଇ ପ୍ରକାର ଜିନିଷ ହେଇପାରେ। ତେଣୁ ବହୁତ ଜାଗାରେ ନେଗେଟିଭ ଇଏ ବି ଆସିବ। ତେଣୁ ଆମେ ତାଙ୍କର ଯୋଉ କାମଟା ପାଇଁ ପଢୁଛୁ, ଆମେ ତାଙ୍କର ପଢିବା ଭଲ। ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଆମେ ମିଶି ପାରିବା ବା ଜାଣିପାରିବା ପାଇଁ ଚେଷ୍ଟା କଲେ କିଛି ଜାଗାରେ ଆମକୁ ନୈରାଶ୍ୟ ଆସିପାରେ, କିଛି ଜାଗାରେ ଆହୁରି ଭଲ ବି ଲାଗିପାରେ। ତେଣୁ ସେ ଦୂର ପାହାଡ ସୁନ୍ଦର ସେମିତି।
ସାର୍, ଆଉ ଗୋଟିଏ ପ୍ରଶ୍ନ ହେଲା ଯେ ଥରେ ଜଣେ କହିଥିଲେ ଯେ ଗୋଟେ ଲେଖାଟିଏ ଲେଖିବାକୁ ହେଲେ ଲେଖାଟିକି ଭୋଗିବାକୁ ପଡେ। ତ ଏଇଟା ତ ମୋ ମତରେ ଠିକ, କିନ୍ତୁ ଯୋଉମାନେ ଲେଖୁଛନ୍ତି ସବୁ ଭୂତ ପ୍ରେତ ଏସବୁ ଉପରେ ଲେଖୁଛନ୍ତି, ତ ଆକୁ ତ ଭୋଗି ହବନି। ଏଇଭଳିଆ ଲେଖା କିପରି ମାନେ ପାଠକଙ୍କୁ ଅଧିକ ଆକୃଷ୍ଟ କରିପାରିବ? କାହିଁକିନା ବହୁତ ଜଣ ପାଠକ ଅଛନ୍ତି ଯେ ଏସବୁ କାଳ୍ପନିକ କହିକି କିଛି ଏଡେଇ ବି ଦଉଛନ୍ତି।
ଗୋଟେ କଥା ମୁଁ କହୁଥିଲି, ଲେଖକଟି ତାର କ୍ଷମତା ଅନୁସାରେ ଲେଖିବ। ତେଣୁ ଯାହାଙ୍କର କଳ୍ପନା ଶକ୍ତିଟା ଅଧିକା ସେ କାଳ୍ପନିକ ଜିନିଷ ଲେଖିବେ, ଯାହାଙ୍କର କାଳ୍ପନିକ ଶକ୍ତି କମ ସେ ବାସ୍ତବତାକୁ ନେଇକି ଲେଖିବେ, ରିଏଲିଟିକୁ ନେଇକି ଲେଖିବେ। ଯାହାର ଯାହା ବୈଶିଷ୍ଟ୍ୟ, କାହାର ଫିଜିକ୍ସ ଭଲ ହଉଛି, କାହାର କେମିଷ୍ଟ୍ରି ଭଲ ହଉଛି, କାହାର ସୋସିଓଲୋଜି ଭଲ ହଉଛି, କାହାର ଲିଟରେଚର ଭଲ ହଉଛି, ସେମିତି ଗପର ଯୋଉ ବିଭିନ୍ନ ଟାଇପର ଗପ ଅଛି ବା ବିଭିନ୍ନ ଶୈଳୀର ଗପ ଅଛି, ଯାହାଦ୍ୱାରା ଯୋଉଟା ହେଇପାରୁଛି ସେ ସେଇଟା ଲେଖନ୍ତୁ, କିଛି ଅସୁବିଧା ନାହିଁ। ଅଲ୍ଟିମେଟଲି ଗପଟା ଆମକୁ ଭଲ ଲାଗିଲା କି ନାହିଁ, ସେଥିରୁ ଆମେ କିଛି ପାଇଲୁ କି ନାହିଁ, ମନେ ରହିଲା କି ନାହିଁ, ତିନିଟା କଥା।
ହ୍ୟାଲୋ।
ହଁ, କୁହ।
ହଁ, ନାଇଁ ଦେବାଶିଷ ଭାଇ, ଆସର ଶେଷ କରିବେ।
ଧନ୍ୟବାଦ ସାର୍। ଆମର ବୈଶିଷ୍ଟ୍ୟ ଆରମ୍ଭ ହୋଇଥିଲା କିଛି ନୂଆ କରିବା ପାଇଁ। କିଛି ନୂଆ ନାହିଁ, ବହୁତ କିଛି ନୂଆ ହେଲା। ଆଜି ଆମେ ବହୁତ କିଛି ଶିଖିଲୁ।
ଦେବାଶିଷ ଭାଇ, ଆପଣଙ୍କର ଭଏସ କ୍ଲିୟର ଆସୁନାହିଁ, ଶୁଭୁ ନାହିଁ କଣ କହୁଛନ୍ତି।
ବହୁତ କିଛି ଜାଣିଲୁ ଏବଂ